Hello my dear students, welcome to Study with Akanksha. So ପିଲାମାନେ, ଆଜିକା ଭିଡ଼ିଓରେ ମୁଁ ତମମାନଙ୍କ ସହ ସିଡିପିର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବି। ଟୋଟାଲ୍ ଆମେ ଆଜି 100ଟା ଇମ୍ପୋର୍ଟାଣ୍ଟ ସିଡିପିର କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ତମେମାନେ ସମସ୍ତେ ଟ୍ରାଏ କର ଏଣ୍ଡ ଯାଏଁ ଭିଡ଼ିଓଟିକୁ ଦେଖିବା ପାଇଁ। ଆଉ ଯେଉଁମାନେ ଏବେ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଯାଇକି ସବସ୍କ୍ରାଇବ୍ କରିଦିଅ, କାହିଁକି ନା ତମର ଏଇ ଭିଡ଼ିଓଟି ତମର ଯେଉଁ ସ୍ପେଶାଲ ଓଟିଇଟି କିମ୍ବା ଏସ୍ଏସ୍ଟି ସମସ୍ତଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଚାଲ, ଲେଟ୍ ନ କରିକି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ସୋ ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍, ଆମେରିକାର ମନସ୍ତାତ୍ତ୍ୱିକ ବି.ଏଫ୍ ସ୍କିନର କେଉଁ ମତବାଦ ପ୍ରତିଷ୍ଠା କରିଥିଲେ? ତ କ'ଣ ହେବ କୁହ? ଯାନ୍ତ୍ରିକ ଅନୁବନ୍ଧ ନା ପ୍ରଯତ୍ନ ପ୍ରମାଦ ନା ଅନ୍ତର୍ଦୃଷ୍ଟି ନା ଅନୁକରଣ? ତ ତମର ଏଠି ଆନ୍ସର କ'ଣ ହେବ? ବି.ଏଫ୍ ସ୍କିନର କ'ଣ କରିଥିଲେ କୁହ? ଆନ୍ସର ଦିଅ। ଯାନ୍ତ୍ରିକ ଅନୁବନ୍ଧ ହେଲା। ବି.ଏଫ୍ ସ୍କିନର କ'ଣ ପ୍ରତିଷ୍ଠା କରିଥିଲେ? ତମର ଯାନ୍ତ୍ରିକ ଅନୁବନ୍ଧ। ବୁଝିପାରିଲ? ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍, 5 ବର୍ଷ ବୟସ ବେଳକୁ ଶିଶୁ ପ୍ରାୟ କେତୋଟି ଶବ୍ଦ ଶିଖିଥାଏ? କେତେଟା ନା ତମର 2200 ନା 2400 ନା 2300 ନା 2500? କୁହ, 5 ବର୍ଷ ବୟସ ବେଳକୁ ଶିଶୁ କେତେଟା ଶବ୍ଦ ଶିଖିଥାଏ ନା ଆନ୍ସର ହେବ 2200। ତାପରେ ଚାଲ ନେକ୍ସଟ, 120ରୁ 140 ବୁଦ୍ଧ୍ୟାଙ୍କ ଥିବା ପିଲାଙ୍କୁ କିଭଳି ବୁଦ୍ଧିଆ କୁହାଯିବ? ସାଧାରଣ ବୁଦ୍ଧି। ସାଧାରଣ ବୁଦ୍ଧି କେତେ ତମର? 140 ପ୍ଲସ୍ ଥିଲେ। ନା ଅସାଧାରଣ ବୁଦ୍ଧି? ଅସାଧାରଣ ବୁଦ୍ଧି କେତେ? 90ରୁ 110 ଭିତରେ। ଆଉ ବେଶୀ ବୁଦ୍ଧି ହେଉଛି ତମର 110ରୁ 120। ନା ଶ୍ରେଷ୍ଠ ବୁଦ୍ଧି? ଶ୍ରେଷ୍ଠ ବୁଦ୍ଧି କେତେ? 120ରୁ 140। ତ ଏଠି କ'ଣ ଦେଇଛି? 120ରୁ 140। ତେଣୁ ତମର ଆନ୍ସର ଆସିବ ଶ୍ରେଷ୍ଠ ବୁଦ୍ଧି, ଅପସନ୍ ନମ୍ବର ସି। ବୁଝିପାରିଲ ତ? ଶ୍ରେଷ୍ଠ ବୁଦ୍ଧି ହେଉଛି 120ରୁ 140। ତାପରେ ଚାଲ ନେକ୍ସଟ, ଗୋଟିଏ ଶ୍ରେଣୀରୁ ଆଉ ଗୋଟିଏ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବା ପାଇଁ କେଉଁ ପ୍ରକାର ମୂଲ୍ୟାୟନ କରାଯାଏ? ଅପସନ୍ ଏ ଦେଲା ସମାପ୍ତି ସୂଚକ, ବି ଦେଲା ନୈଦାନିକ, ସି ଦେଲା ବ୍ୟବସ୍ଥାନ ନା ଗଠନମୂଳକ। ଗୋଟେ ଶ୍ରେଣୀରୁ ଆଉ ଗୋଟେ ଶ୍ରେଣୀକୁ କ'ଣ ହବ ତମର? ସମାପ୍ତି ସୂଚକ ନା ନାଇଁ? ସମେଟିଭ ଏକ୍ଜାମ ଦିଆଯାଏ। ତମର ଯୋଉଟା ଫାଇନାଲ ଏକ୍ଜାମ, ସେଟାକୁ ସମେଟିଭ କୁହାଯାଏ ନା? ସେଇଟା ଦେଇ ସାରିଲା ପରେ ତମେ ମାନେ ଆଉ ଗୋଟେ ନେକ୍ସଟ କ୍ଲାସକୁ ଯାଅ, ତ ସେଟା ହବ କ'ଣ? ସମାପ୍ତି ସୂଚକ ବା ସମେଟିଭ ଏକ୍ଜାମ। ବୁଝିପାରିଲ ତ? ଆଉ ବ୍ୟବସ୍ଥାନ ତ ଜାଣିଥିବ, ଯୋଉଟା କ'ଣ କିଛି ଏଣ୍ଟ୍ରାନ୍ସ ଏକ୍ଜାମ ଦେଲ, ସେଇଟା ହେଉଛି ବ୍ୟବସ୍ଥାନ। ଆଉ ନୈଦାନିକ କ'ଣ? ଯୋଉଟା ହେଉଛି ତମର ଦୋଷ ଦୁର୍ବଳତା ଜାଣିବା ପାଇଁ। ଆଉ ଗଠନମୂଳକ ଯେତେବେଳେ ଇଚ୍ଛା ଚାହିଁବ ପରୀକ୍ଷା କରିପାରିବ, ସେଇଟା ହେଉଛି ତମର ଗଠନମୂଳକ। ବୁଝିପାରିଲ ତ? ଏଇ କ୍ୱେଶ୍ଚନର ଆନ୍ସର ଏଠି ହେଇଯିବ ସମାପ୍ତି ସୂଚକ, ଅପସନ୍ ନମ୍ବର ଏ। ବୁଝିହେଲା? ତାପରେ ଯିବା ଚାଲ ନେକ୍ସଟ କ୍ୱେଶ୍ଚନ। ଦେଖ କ'ଣ ଦେଇଛି, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ମୂଲ୍ୟାୟନ କ୍ଷେତ୍ରରେ କେଉଁ ଉକ୍ତିଟି ଠିକ୍ ନୁହେଁ? ହେଲା, କୋଉଟା ଠିକ୍ ନୁହେଁ? ଅପସନ୍ ଏ କ'ଣ ଦେଲା? ପ୍ରତ୍ୟେକ ପ୍ରଶ୍ନର ଆଦର୍ଶ ଉତ୍ତର ପ୍ରସ୍ତୁତ ହେବ। ଏଇଟା ତ ଠିକ୍ ଅଛି। ତାପରେ ତିନି ବା ତତୋଧିକ ପରୀକ୍ଷକଙ୍କ ଦ୍ୱାରା ମୂଲ୍ୟାୟନ, ଏଇଟା ବି ତମର ଠିକ୍ ଅଛି। ତାପରେ ସର୍ବାଧିକ ଓ ସବୁଠାରୁ କମ୍ ନମ୍ବର ରଖିଥିବା ଖାତାର ପୁନଃ ମୂଲ୍ୟାୟନ, ଏଇଟା ବି ହବ। ଡି କ'ଣ ଦେଲା? ଗୋଟିଏ ପରୀକ୍ଷାର୍ଥୀଙ୍କ ସମସ୍ତ ଉତ୍ତର ଏକାଥରେ ମୂଲ୍ୟାୟନ କରିବା। ଏଇଟା ତମର ହବନି। ବୁଝିପାରିଲ? ଅପସନ୍ ନମ୍ବର ଡି ହେଲା ତମର ରଙ୍ଗ। ତାପରେ ଚାଲ ନେକ୍ସଟ, ଭାରତ ବର୍ଷର ଶିକ୍ଷକ ପ୍ରଶିକ୍ଷଣ ପ୍ରତିଷ୍ଠାନକୁ ସ୍ୱୀକୃତି ଦେଇଥିବା ସଂସ୍ଥା ହେଉଛି ଡ୍ୟାସ୍। ହେଲା, ତ କ'ଣ କହିଲେ ନା ଭାରତ ବର୍ଷର ଶିକ୍ଷକ ପ୍ରଶିକ୍ଷଣ ପ୍ରତିଷ୍ଠାକୁ କିଏ ସ୍ୱୀକୃତି ଦେଇଛି ନା ତମର ଅପେପା ନା କ'ଣ ELTI? ଅପେପା ହବନି ତମର ହେଲା। ତାପରେ ELTI, ଏଟା ବି ହବନି। ତାପରେ ସି କ'ଣ ଦେଲା? ଟିଇ ଏବଂ SCERT, ଡି ହେଲା, ଆଉ ଡି ଦେଲା ତମର NCERT। କୁହ, ଏ ବି ଗଲା, ସି ବି ତମର ହବନି ହେଲା। ଟିଇ ଏବଂ SCERT ହବନି। ତ ତମର ଆନ୍ସର ଏଠି କ'ଣ ହବ? ଅପସନ୍ ନମ୍ବର ଡି, NCERT। ବୁଝିପାରିଲ? ଭାରତ ବର୍ଷର ଶିକ୍ଷକ ପ୍ରଶିକ୍ଷଣ ପ୍ରତିଷ୍ଠାନକୁ କିଏ ସ୍ୱୀକୃତି ଦେଇଛି ନା ଆମର NCERT। ବୁଝିପାରିଲ? ଏଠି ତମର ରାଇଟ୍ ଆନ୍ସର କ'ଣ ହବ? Option number D. ମନେ ରଖ ଏଇଟା ହେଲା। ଭାରତ ବର୍ଷର ଶିକ୍ଷକ ଓ ପ୍ରଶିକ୍ଷଣ ପ୍ରତିଷ୍ଠାନକୁ କିଏ ସ୍ୱୀକୃତି ଦେଇଛି? ତମର NCERT, option number D. ତାପରେ ଚାଲ ନେକ୍ସଟ କ୍ୱେଶ୍ଚନକୁ ଯିବା। ଶିଶୁ ଶରୀରର ପରିମାଣାତ୍ମକ ଉନ୍ନତିକୁ କ'ଣ କୁହାଯାଏ କୁହ? ମାନସିକ ବିକାଶ ନା ଶାରୀରିକ ବିକାଶ ନା ସାମାଜିକ ବିକାଶ ନା ଆବେଗିକ? ତ ପରିମାଣାତ୍ମକ ଉନ୍ନତିକୁ ତମର କ'ଣ କୁହାଯାଏ? ଶାରୀରିକ ଅଭିବୃଦ୍ଧି। ବୁଝିପାରିଲ? ଅପସନ୍ ନମ୍ବର ବି, ଶାରୀରିକ ଅଭିବୃଦ୍ଧି। ତାପରେ ଜଣେ ଶିକ୍ଷାର୍ଥୀ ଯେତେଥର ଭୁଲ କରୁଛି, ସେତେଥର ଦଣ୍ଡ ପାଉଛି। ତେଣୁ ପ୍ରଶ୍ନ ପଚାରିବା ଆରମ୍ଭ ପୂର୍ବରୁ ସେ ଭୟଭୀତ ହେଉଛି। ଏହା କେଉଁ ପ୍ରକାର ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ? ମାନେ ଯଦି ତୁମେ ଯାହାକୁ କ୍ୱେଶ୍ଚନ ପଚାରୁଛ, ସେ ବାରମ୍ବାର ଭୁଲ କରୁଛି ଆଉ ତାକୁ ଦଣ୍ଡ ମିଳୁଛି, ତ ଏଇଟା କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ?
କ'ଣ ହବ କୁହ? ଅନ୍ତର୍ଦୃଷ୍ଟି ନା ପ୍ରଯତ୍ନ ପ୍ରମାଦ ନା ଯାନ୍ତ୍ରିକ ଅନୁବନ୍ଧ ନା ସାପେକ୍ଷ ପ୍ରବର୍ତ୍ତନ? ଆନ୍ସର ହବ ତମର ଅପସନ୍ ନମ୍ବର ସି, ଯାନ୍ତ୍ରିକ ଅନୁବନ୍ଧ। କିଏ ଦେଇଥିଲେ ତମର? ବି.ଏଫ୍. ସ୍କିନର। ବୁଝିପାରିଲ? ଯାନ୍ତ୍ରିକ ଅନୁବନ୍ଧ। ତାପରେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ। ବିକାଶ ହେଉଛି ଡ୍ୟାସ୍। କ'ଣ ହବ କୁହ? ପରିମାଣାତ୍ମକ ପରିବର୍ତ୍ତନ ହବନି, ଗୁଣାତ୍ମକ ପରିବର୍ତ୍ତନଟା ବି ହବନି। ଅପସନ୍ ନମ୍ବର ସି ହବ, ବୋଥ୍ ଗୁଣାତ୍ମକ ଆଉ ପରିମାଣାତ୍ମକ ପରିବର୍ତ୍ତନ ହେଉଛି ବିକାଶ। ତାପରେ ଚାଲ ନେକ୍ସଟ। ଆଶା କରାଯାଉଥିବା ଶିକ୍ଷଣ ଫଳାଫଳକୁ କ'ଣ କୁହାଯାଏ କୁହ? ଆଚରଣଗତ ପରିବର୍ତ୍ତନ ନା ଶୈକ୍ଷିକ ଉଦ୍ଦେଶ୍ୟ ନା ଶିକ୍ଷଣ ପ୍ରକ୍ରିୟା ନା ଶିକ୍ଷଣ କାର୍ଯ୍ୟକ୍ରମ? ଆନ୍ସର ହବ ଅପସନ୍ ନମ୍ବର ବି, ଶୈକ୍ଷିକ ଉଦ୍ଦେଶ୍ୟ। ବୁଝିପାରିଲ? ତାପରେ ଚାଲ ନେକ୍ସଟ। କେଉଁଟିକୁ ଅଭ୍ୟନ୍ତରୀଣ ଅଭିପ୍ରେରଣା ବୋଲି ବିବେଚନା କରାଯାଏ? ପୁରସ୍କାର ହେଉଛି ତୁମର କ'ଣ? ବାହ୍ୟତମ। ପ୍ରଶଂସା ବି ତୁମର ବାହ୍ୟତମ, ପ୍ରୋତ୍ସାହନ ବି ତୁମର ବାହ୍ୟତମ। ତ ଅଭ୍ୟନ୍ତରୀଣ କୋଉଟା ନା କ୍ଷୁଧା। କ୍ଷୁଧାଟା ହେଉଛି ତୁମର ଅଭ୍ୟନ୍ତରୀଣ, ଯୋଉ ଅଭିପ୍ରେରଣାଟା ତୁମ ଭିତରୁ ଆସେ ସେଇଟା ହେଲା। ତାପରେ ଚାଲ ନେକ୍ସଟ। ଜନ୍ମରୁ 2 ବର୍ଷ ପର୍ଯ୍ୟନ୍ତ ଅବସ୍ଥାକୁ କ'ଣ କୁହାଯାଏ? ଦେଖ, ଆଦ୍ୟ ବାଲ୍ୟ ଅବସ୍ଥା କେତେ ତୁମର? 2ରୁ 7। ଶୈଶବାବସ୍ଥା ହେଉଛି କେତେ? ଜନ୍ମରୁ 2। ଆଉ ପ୍ରାନ୍ତ ବାଲ୍ୟ ଅବସ୍ଥା 7ରୁ 12, ପ୍ରାକ୍ କୈଶୋର ଅବସ୍ଥା 12ରୁ 18। ତ ଆନ୍ସର କ'ଣ ହେବ ଏଠି? ଅପସନ୍ ନମ୍ବର ବି, ଶୈଶବାବସ୍ଥା ହେଉଛି ଜନ୍ମରୁ 2 ବର୍ଷ ହେଲା। ତାପରେ ଚାଲ ଯିବା ନେକ୍ସଟ କ୍ୱେଶ୍ଚନ। କୌଣସି ପ୍ରିୟ ବା ଗୁରୁତ୍ୱପୂର୍ଣ୍ଣ ବସ୍ତୁ ହରାଇ ଶିକ୍ଷାର୍ଥୀ ପ୍ରକାଶ କରୁଥିବା ଆବେଗଟି ହେଉଛି ଡ୍ୟାସ୍। ଭୟ, ବିକ୍ଷିପ୍ତ ବ୍ୟବହାର, ବିରକ୍ତି ନା ଦୁଃଖ? ତ ତୁମର ଏଠି ଆନ୍ସର କ'ଣ ହେବ? ଅପସନ୍ ନମ୍ବର ଡି, ଦୁଃଖ ହେଲା। ତାପରେ ଚାଲ ଯିବା ନେକ୍ସଟ। କେଉଁ କ୍ରୀଡ଼ାରେ କିଛି ନୀତି ନିୟମ ନଥାଏ, ତାକୁ କେଉଁ କ୍ରୀଡ଼ା କୁହାଯାଏ କୁହ? ଯେଉଁ କ୍ରୀଡ଼ାରେ କିଛି ନୀତି ନିୟମ ନଥାଏ, ତାକୁ କ'ଣ କୁହାଯାଏ ନା କ'ଣ କୁହାଯାଏ? ମୁକ୍ତ। ବୁଝିପାରିଲ? କ'ଣ କୁହାଯିବ? ଅପସନ୍ ନମ୍ବର ଏ ତୁମର ମୁକ୍ତ। ତାପରେ ଚାଲ ନେକ୍ସଟ କ୍ୱେଶ୍ଚନ। କେଉଁଟି ବୌଦ୍ଧିକ ବିକାଶ ସହ ସମ୍ପର୍କିତ ନୁହେଁ? ସ୍ମରଣ ଶକ୍ତି, କଳ୍ପନା ଶକ୍ତି, ଚିନ୍ତା ଶକ୍ତି ନା ସହନ ଶକ୍ତି? ତ ଆନ୍ସର ହେବ ତମର ଅପସନ୍ ନମ୍ବର ଡି, ସହନ ଶକ୍ତି। ତାପରେ କ୍ରମବର୍ଦ୍ଧିଷ୍ଣୁ ବିକାଶମୂଳକ ଅବସ୍ଥାରେ ଘଟୁଥିବା ବୌଦ୍ଧିକ ଓ ସକ୍ରିୟ ଆଚରଣର ସଂଗଠନ ତଥା ଉପଯୋଜନମୂଳକ କ୍ରମିକତା ହିଁ ବୁଦ୍ଧି। କୁହ, ଏଇ ସଂଜ୍ଞାଟା କିଏ ଦେଇଥିଲେ ତମର? କିଏ ଦେଇଥିଲେ? ଅପସନ୍ ନମ୍ବର ବି, ଜିନ୍ ପିଆଜେ। ତାପରେ ଚାଲ ନେକ୍ସଟ। ଯେଉଁ ଶିକ୍ଷାର୍ଥୀ ନିଜର ସମବୟସ୍କମାନଙ୍କ ତୁଳନାରେ ଶିକ୍ଷଣ ଉପଲବ୍ଧି କ୍ଷେତ୍ରରେ ଯଥେଷ୍ଟ ପଛରେ ଥାନ୍ତି, କେଉଁ ପ୍ରକାର ଶିକ୍ଷାର୍ଥୀ ସେମାନେ କୁହ? ଆନ୍ସର ଏଠି କ'ଣ ହେବ ତମର? ଅପସନ୍ ନମ୍ବର ବି, ଅନଗ୍ରସର। ଯେଉଁମାନେ ପଛରେ ଥାନ୍ତି ସେମାନଙ୍କୁ କ'ଣ କୁହାଯାଏ? ଅନଗ୍ରସର। ମନ୍ଥର ହବନି ହେଲା। ତାପରେ ଚାଲ ନେକ୍ସଟ। ନିମ୍ନୋକ୍ତ ମଧ୍ୟରୁ କେଉଁଠି ଦୃଶ୍ୟ ଉପକରଣ କୁହ? ଟେଲିଭିଜନଟା ନା ରେଡ଼ିଓ ନା ଗ୍ରାମୋଫୋନ ନା ଛବି? ତ ଆନ୍ସର ତ ତମର କ'ଣ ହବ ଏଠି? ଦୃଶ୍ୟ ହେଉଛି ଛବି। ବୁଝିପାରିଲ? ଆଉ ରେଡ଼ିଓଟା ହେଉଛି କ'ଣ? କେବଳ ଶ୍ରାବ୍ୟ। ଟେଲିଭିଜନ ହେଉଛି ବୋଥ୍ ଦୃଶ୍ୟ ଶ୍ରାବ୍ୟ, ଆଉ ଗ୍ରାମୋଫୋନଟା ଶ୍ରାବ୍ୟ। ତେଣୁ ଦୃଶ୍ୟ କୋଉଟା ନା ଛବି। ତାପରେ ଚାଲ ନେକ୍ସଟ। ନିମ୍ନୋକ୍ତ ମଧ୍ୟରୁ କେଉଁଠି ପାରଦର୍ଶିତା ଶିକ୍ଷଣର ଏକ ଉପାଦାନ? କ'ଣ ହବ କୁହ? ପାରଦର୍ଶିତା ଶିକ୍ଷଣର ଉପାଦାନ କୋଉଟା ନା ଅପସନ୍ ନମ୍ବର ଏ, ପାରଦର୍ଶିତାର ସଂଜ୍ଞା ନିରୂପଣ। ବୁଝିପାରିଲ? ତାପରେ ଚାଲ ନେକ୍ସଟ। ଶିକ୍ଷାର୍ଥୀ ଶିଖିବା ପାଇଁ ଆଗ୍ରହ ପ୍ରକାଶ କରୁଥିବା ବେଳେ ତାକୁ ଶିଖା ନ ଗଲେ ତାଠାରେ ହତାଶ ଭାବ ଦେଖାଯାଏ। ଏହା ଶିକ୍ଷଣର କେଉଁ ନିୟମ କୁହ? ଅଭ୍ୟାସ, ପ୍ରସ୍ତୁତି, ଫଳାଫଳ ନା ସାଦୃଶ୍ୟ? କ'ଣ ହବ ତମର? ପ୍ରସ୍ତୁତି ହେଲା। ସିଏ ପ୍ରସ୍ତୁତ ହେଇକି ଥାଏ, ବାକି ତମେ ସେଟାକୁ ତାକୁ ଶିଖେଇବନି, ତ ସେ ହତାଶ ହେଇଯାଏ। ତ ଏଇଟା କୋଉ ନିୟମ ଉପରେ ନା ପ୍ରସ୍ତୁତି ନିୟମ। ବୁଝିପାରିଲ? କିଏ ଦେଇଥିଲେ ତମର? ଥର୍ଣ୍ଡାଇକ୍ ଦେଇଥିଲେ ନା ପ୍ରସ୍ତୁତି ନିୟମ, ଫଳାଫଳ ଆଉ ଅଭ୍ୟାସ। ତାପରେ ଚାଲ ନେକ୍ସଟ। ନିମ୍ନଲିଖିତ କେଉଁଟି ଦ୍ୱାରା ସୃଜନଶୀଳ ଚିନ୍ତନର ପରୀକ୍ଷଣ କରାଯାଏ କୁହ? ଗଠନାମୂଳକ ନା ସମାପନମୂଳକ ନା ନିଦାନାତ୍ମକ ନା ଟାର୍ନସ୍ ଚିନ୍ତନ ପରୀକ୍ଷା? କୋଉଟା କୁହ? ସୃଜନଶୀଳ ପାଇଁ ତମର ଟାର୍ନସ୍ ଚିନ୍ତନ ପରୀକ୍ଷା। ଏଇଟା ମନେ ରଖିବ ହେଲା, ଟାର୍ନସ୍ ପରୀକ୍ଷା। ତାପରେ ଚାଲ ନେକ୍ସଟ। ପ୍ରଦର୍ଶନ ବୋର୍ଡକୁ କେଉଁ ପ୍ରକାରର ଉପକରଣ କୁହାଯାଏ କୁହ? ମାତ୍ରା ସୂଚକ ନା ପ୍ରଦର୍ଶନ ନା ଦୃଶ୍ୟ ନା ଶ୍ରାବ୍ୟ? ତ ପ୍ରଦର୍ଶନ ହବ ଆନ୍ସର। ତାପରେ ଚାଲ ନେକ୍ସଟ। ପର୍ଯ୍ୟବେକ୍ଷଣର ତତ୍ତ୍ୱ କେଉଁ ଶିକ୍ଷାବିତ୍ଙ୍କ ଦ୍ୱାରା ପ୍ରତିପାଦିତ କୁହ? ପର୍ଯ୍ୟବେକ୍ଷଣ କିଏ ଦେଇଥିଲେ ତମର? କ'ଣ ହବ ଆନ୍ସର? ଅପସନ୍ ନମ୍ବର ବି, ପର୍ଯ୍ୟବେକ୍ଷଣ ବାନ୍ଦୁରା ଦେଇଥିଲେ ହେଲା, ଅପସନ୍ ନମ୍ବର ବି, ବାନ୍ଦୁରା। ତାପରେ ଚାଲ ନେକ୍ସଟ। କେଉଁଟି ମାନସିକ ଦକ୍ଷତାର ଅନ୍ତର୍ଭୁକ୍ତ ନୁହେଁ? ନୁହେଁ କହିଛି। ଚିନ୍ତା କରିବା ହବ, ତାପରେ ବାଛ ବିଚାର କରିବା, କ୍ରମରେ ସଜାଡ଼ିବା, ଆଲୋଚନା କରିବା। ତ ଆଲୋଚନା କରିବାଟା ଗୋଟେ ମାନସିକ ଦକ୍ଷତା ନୁହେଁ। ତାପରେ ଚାଲ ନେକ୍ସଟ। 1993ରେ ହୋଇଥିବା ସର୍ବଭାରତୀୟ ଶିକ୍ଷା ସର୍ବେକ୍ଷଣରୁ କେତେ ଭାଗ ପ୍ରାଥମିକ ବିଦ୍ୟାଳୟରେ ବହୁ ଶ୍ରେଣୀ ପରିସ୍ଥିତି ଅଛି ବୋଲି ଜଣାଯାଏ ନା ଅପସନ୍ ନମ୍ବର ସି, 93.75। ତାପରେ ଚାଲ ନେକ୍ସଟ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସୃଜନଶୀଳ ଚିନ୍ତନର ଏକ ସ୍ତର ନୁହେଁ? କୋଉଟା ନା ସମସ୍ୟାର ସ୍ପଷ୍ଟୀକରଣ ହେଲା। ଏଇଟା ଗୋଟେ ସୃଜନଶୀଳ ଚିନ୍ତନର ସ୍ତର ନୁହେଁ। ଆଉ ପ୍ରସ୍ତୁତି, ଅଧିପାଳନ, ଅନୁପ୍ରେରଣ ଏସବୁ କ'ଣ ସୃଜନଶୀଳ ଚିନ୍ତନର ଗୋଟେ ଗୋଟେ ସ୍ତର। ବାକି ତମର ସମସ୍ୟାର ସ୍ପଷ୍ଟୀକରଣ ଏଇଟା ଗୋଟେ ସ୍ତର ନୁହେଁ। ବୁଝିପାରିଲ ତ? ତାପରେ ଚାଲ ଯିବା ନେକ୍ସଟ।
ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜୈବିକ ପରିବର୍ତ୍ତନ ନୁହେଁ? ସାନରୁ ବଡ଼ ହେବା, ବର୍ଜ୍ୟବସ୍ତୁ ତ୍ୟାଗ କରିବା, ଖାଦ୍ୟ ଗ୍ରହଣ କରିବା, ସମବୟସ୍କଙ୍କ ସହ ମିଳାମିଶା କରିବା। ଏଠି ଆନ୍ସର କ'ଣ ହେବ ତମର? ଅପସନ୍ ନମ୍ବର ଡି, ଏଇଟା ଗୋଟେ ଜୈବିକ ପରିବର୍ତ୍ତନ ନୁହେଁ, ହେଲା, ଅପସନ୍ ନମ୍ବର ଡି। ତାପରେ ଚାଲ ନେକ୍ସଟ। ବିଦ୍ୟାଳୟ ଯିବା ପାଇଁ ଶିଶୁ ଅନିଚ୍ଛା ପ୍ରକାଶ କରେ, ଏହା ମାନସିକ ସ୍ୱାସ୍ଥ୍ୟର କେଉଁ କାରଣ ସମ୍ପର୍କିତ କୁହ? ମନସ୍ଥାପିତ ନା ଆବେଗିକ ନା ଶାରୀରିକ ନା ସାମାଜିକ? କ'ଣ ଶିଶୁଟି ଅନିଚ୍ଛା ପ୍ରକାଶ କରୁଛି, ତାହେଲେ କ'ଣ ହେବ? ମନସ୍ଥାପିତ, ବୁଝିପାରିଲ? ତାପରେ ଚାଲ ନେକ୍ସଟ। ଶ୍ରେଷ୍ଠ ବୁଦ୍ଧି ସମ୍ପନ୍ନ ପିଲାଙ୍କ ବୁଦ୍ଧିଆଙ୍କ କେତେ କୁହ? ଆଇକ୍ୟୁରୁ ତୁମର ଆସିଛି, କେତେ ଆଇକ୍ୟୁ ଶ୍ରେଷ୍ଠ ବୁଦ୍ଧି ଯେଉଁମାନଙ୍କର, କ'ଣ ହେବ ନା 110ରୁ 120 ନା 120ରୁ 140? କୁହ, ଆନ୍ସର ହେବ ତମର ଅପସନ୍ ନମ୍ବର ବି, 120ରୁ 140 ହେଉଛି ଶ୍ରେଷ୍ଠ ବୁଦ୍ଧି ସମ୍ପୂର୍ଣ୍ଣ, ବୁଝିପାରିଲ? ତାପରେ ଚାଲ ନେକ୍ସଟ। କେଉଁଟି ପେଶୀୟ କୌଶଳ ଭିତ୍ତିକ ଶିକ୍ଷଣ ନୁହେଁ? ଦୌଡ଼ିବା, ଚିତ୍ରାଙ୍କନ, ଟାଇପ୍ କରିବା ଶିଖିବା ନା ପହଁରିବା? କ'ଣ ହବ କୁହ? ଏଠି ତମର କ୍ୱେଶ୍ଚନଟା ଭୁଲ ଦେଇଛି, ହେଲା, କାହିଁକି ନା ଚାରିଟା ସାରା ଅପସନ୍ ତମର କ'ଣ କୌଶଳ ଭିତ୍ତିକ ଶିକ୍ଷଣରେ ଯାଉଛି, ବୁଝିପାରିଲ? ତମର ଦୌଡ଼ିବା ବି ଗୋଟେ ପେଶୀୟ କୌଶଳ, ଚିତ୍ରାଙ୍କନ ବି, ଆଉ ତମର ପହଁରିବା ବି, ଟାଇପ୍ କରିବା ବି। ତେଣୁ ତମର ଏଇ କ୍ୱେଶ୍ଚନଟା ଭୁଲ ଅଛି। ଚାରିଟା ସାରା ଅପସନ୍ ହିଁ ତମର ପେଶୀୟ କୌଶଳ ଭିତ୍ତିକରେ ଯାଉଛି, ବୁଝିହେଲା? ତ ଚାଲ ଯିବା ତାପରେ ନେକ୍ସଟ କ୍ୱେଶ୍ଚନକୁ। କ'ଣ ଦେଲା? ଚକ୍ଷୁ ନିକଟକୁ ହାତ ଗଲେ ଏହା ଆପେ ଆପେ ବନ୍ଦ ହୋଇଯାଏ, ଏହା କେଉଁ ପ୍ରକାର ଶିକ୍ଷଣ ତତ୍ତ୍ୱ ସହ ସମ୍ପର୍କିତ? ସାପେକ୍ଷ ପରିବର୍ତ୍ତନ ନା ପ୍ରଯତ୍ନ ପ୍ରମାଦ ନା ଅନ୍ତର୍ଦୃଷ୍ଟି ନା ଅନୁବନ୍ଧ? ତ କ'ଣ ହବ ଆନ୍ସର ଏଠି ତମର? କ'ଣ ଆଖି ପାଖକୁ ଗଲେ ହାତ ଆଖି ଆପେ ଆପେ ବନ୍ଦ ହେଇଯାଏ ନା, ତ ଏଇଟା କ'ଣ ହବ କୁହ? ସାପେକ୍ଷ ପରିବର୍ତ୍ତନ, ବୁଝିପାରିଲ? ସାପେକ୍ଷ ପ୍ରତିବନ୍ଧ, ସରି, ପ୍ରତିବର୍ତ୍ତ ହେଲା, ସାପେକ୍ଷ ପ୍ରତିବର୍ତ୍ତ, ବୁଝିପାରିଲ? ଅପସନ୍ ନମ୍ବର ଏ ହବ ତମର ଏଠି ରାଇଟ୍ ଆନ୍ସର। ଆଉ ବି, ସି, ଡି ସବୁ ଭୁଲ। ଅପସନ୍ ନମ୍ବର ଏ, ସାପେକ୍ଷ ପ୍ରତିବର୍ତ୍ତ ହେଲା, ମନେ ରହିଲା ତ? ଅପସନ୍ ନମ୍ବର ଏ ହବ ତମର ଏଠି ଆନ୍ସର। ତାପରେ ଚାଲ ଯିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ'ଣ ଦେଲା? ଆଲୋଚନା ମାଧ୍ୟମରେ ଶିକ୍ଷଣ, ଏହା କେଉଁ ସ୍ତରର ଶିକ୍ଷାର୍ଥୀଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ କୁହ? ପ୍ରାଥମିକ ନା ପ୍ରାକ୍ ପ୍ରାଥମିକ ନା ଉଚ୍ଚ ପ୍ରାଥମିକ ନା ମାଧ୍ୟମିକ? ଆଲୋଚନା ମାଧ୍ୟମରେ ଶିକ୍ଷଣ, ତ କ'ଣ ହବ ଆନ୍ସର ଏଠି ତମର? ପ୍ରାଥମିକ ହବନି, ହବ ଉଚ୍ଚ ପ୍ରାଥମିକ, ହେଲା। ଉଚ୍ଚ ପ୍ରାଥମିକ ପିଲାଙ୍କ ସହ ଆଲୋଚନା ମାଧ୍ୟମରେ ଶିକ୍ଷଣ ଦିଆଯିବ। ନିମ୍ନୋକ୍ତ କେଉଁ ପ୍ରକ୍ରିୟାରେ ଜ୍ଞାନ ବିକଶିତ ହୁଏ କୁହ? ଧାରାବାହିକ ନା ଜୈବିକ ନା ଶୈକ୍ଷିକ ନା ମନସ୍ତାତ୍ତ୍ୱିକ? ତ ଜ୍ଞାନ କେମିତି ବିକାଶ ହୁଏ ନା ମନସ୍ତାତ୍ତ୍ୱିକ, ବୁଝିପାରିଲ? ଅପସନ୍ ନମ୍ବର ଡି, ମନସ୍ତାତ୍ତ୍ୱିକ। ତାପରେ ଚାଲ ନେକ୍ସଟ। କେଉଁ ବୟସକୁ ଆଦ୍ୟ ପରିଣତ ଅବସ୍ଥା କୁହାଯାଏ କୁହ? ଆଦ୍ୟ ପରିଣତ ଅବସ୍ଥା କେତେ ଏଜ୍ କୁହ? 40ରୁ 60 ନା 6ରୁ 12 ବା 12 ବର୍ଷ ନା 18ରୁ 40 ନା 60ରୁ ମୃତ୍ୟୁ ପର୍ଯ୍ୟନ୍ତ? କୋଉଟା ତମର ଆଦ୍ୟ ପରିଣତ ଅବସ୍ଥା? ତ ତମର ଏଠି ଆନ୍ସର ହବ ଅପସନ୍ ନମ୍ବର ସି, 18ରୁ 40କୁ କୁହାଯାଏ ଆଦ୍ୟ ପରିଣତ ଅବସ୍ଥା, ବୁଝିପାରିଲ? 18ରୁ 40। ତାପରେ ଚାଲ ଦେଖ ନେକ୍ସଟ। ନିମ୍ନୋକ୍ତ କେଉଁଠି ଏକ ଆବେଗ ଅଟେ? ଆନନ୍ଦ, କସରତ, ପରୀକ୍ଷଣ, ଖେଳ। କୁହ କୋଉଟା ତମର ଗୋଟେ ଆବେଗ ନା ଆନନ୍ଦ, ହେଲା। ଆନନ୍ଦ ହଉଛି ଗୋଟେ ତମର ଆବେଗ। ତାପରେ ବୁଝିପାରିଲ ତ? ଆବେଗ ପୁଣି ଦୁଇ ପ୍ରକାର ଥାଏ ନା, ସକାରାତ୍ମକ ଆଉ ନକାରାତ୍ମକ। ତ ଆବେଗଟା ଆନନ୍ଦ ଗୋଟେ ସେ ଭିତରୁ ଆବେଗ। ତାପରେ ଚାଲ ନେକ୍ସଟ। କେତେ ବର୍ଷ ବୟସରେ ଶିଶୁ ଦ୍ରୁତ ଗତିରେ ଭାଷା ଶିକ୍ଷା କରିଥାଏ କୁହ? କୋଉ ବୟସରେ? 2ରୁ 3 ନା 3ରୁ 4 ନା 2ରୁ 4 ନା 3ରୁ 5? ତ କୋଉ ବୟସରେ ନା ତମର ଏଠି ଆନ୍ସର ଆସିବ 2ରୁ 4, ବୁଝିପାରିଲ? 2ରୁ 4 ବର୍ଷ ଭିତରେ ସେ ସ୍ପିଡଲି ଶିଖିଥାଏ ଭାଷା। ଖେଳ ହେଉଛି ବାହ୍ୟ ନୀତି ନିୟମ ନ ମାନି କେବଳ ନିଜେ ସ୍ଥିର କରିଥିବା ନୀତି ନିୟମରେ ବ୍ୟକ୍ତି ଯେଉଁ କାର୍ଯ୍ୟ ନିଜ ଆନନ୍ଦ ପାଇଁ କରିଥାଏ, ଏକଥା କିଏ କହିଥିଲେ? କିଏ କହିଥିଲେ ନା ବେଟେଲହେମ୍, ବୁଝିପାରିଲ? କିଏ ନା ଅପସନ୍ ନମ୍ବର ସି, ବେଟେଲହେମ୍ କହିଥିଲେ। ଖେଳ ହେଉଛି କ'ଣ? ବାହ୍ୟ ନୀତି ନିୟମ ନ ମାନି ନିଜେ ସ୍ଥିର କରିଥିବା ନୀତି ନିୟମ ଭିତରେ ଖେଳିଲେ, ସେଟାକୁ କିଏ କହିଥିଲେ ତମର? ବେଟେଲହେମ୍। ତାପରେ ଚାଲ ନେକ୍ସଟ। ଯେଉଁ ଶିକ୍ଷଣକୁ ଆମେ ମନେ ରଖିପାରିବା, ବହୁଦିନ ମନେ ରଖିପାରିବା ଏବଂ ପୂର୍ବ ପଠିତ ବିଷୟକୁ ଉପସ୍ଥାପିତ ହେଲେ ଚିହ୍ନିବା, ଏଟାକୁ କେଉଁ ପ୍ରକ୍ରିୟା କୁହାଯାଏ? ତୁମର ସ୍ମରଣ, ଅପସନ୍ ନମ୍ବର ବି। ତାପରେ ଚାଲ ନେକ୍ସଟ। କେଉଁ ମନସ୍ତାତ୍ତ୍ୱିକବିଦ୍ ବୃଦ୍ଧି ଓ ବିକାଶ ଉଭୟ ଶିଶୁକୁ ଏକା ଅର୍ଥରେ ବ୍ୟବହାର କରିଥାନ୍ତି କୁହ? କିଏ ନା ଗେସେଲ, ହେଲା, ଗେସେଲ। ତାପରେ ଚାଲ ନେକ୍ସଟ। ଶିଖିବା ପାଇଁ ବ୍ୟକ୍ତି ଶାରୀରିକ ଓ ମାନସିକ ସ୍ତରରେ ସୁସ୍ଥ ଥିବା ଦରକାର, ଏହା ଶିକ୍ଷଣର କେଉଁ ତତ୍ତ୍ୱ ଉପରେ ଆଧାରିତ ନା ପ୍ରଯତ୍ନ ପ୍ରମାଦ, ବୁଝିପାରିଲ? ସୁସ୍ଥ ଥିବା ଦରକାର, କୋଉଟା ହବ ଏଇଟା? ଅପସନ୍ ନମ୍ବର ଡି, ପ୍ରଯତ୍ନ ପ୍ରମାଦ। କିମ୍ବା ନା ସେ ମାନସିକ ଶାରୀରିକ ସ୍ତରରେ ପ୍ରସ୍ତୁତ ହେଲେ ସିନା, ମାନେ ଏଇଟା ପ୍ରଯତ୍ନ ପ୍ରମାଦର କୋଉ ନିୟମ କୁହ ନା ତୁମର ପ୍ରସ୍ତୁତି ନିୟମ ଉପରେ ଯାଉଛି, ହେଲା। ତିନିଟା ନିୟମ ଅଛି ନା ପ୍ରଯତ୍ନ ପ୍ରମାଦର, ତ ଏଇଟା ପ୍ରସ୍ତୁତି ନିୟମ ଉପରେ ଯାଉଛି ଯେ ଶାରୀରିକ ଓ ମାନସିକ ସ୍ତରରେ ସିଏ ସୁସ୍ଥ ରହିବା ଦରକାର, ବୁଝିପାରିଲ?
ତାପରେ ଚାଲ ଯିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ ଦେଖ କ'ଣ ଦେଇଛି। ଦୌଡ଼ିବା, ପହଁରିବା, ଲେଖିବା ଇତ୍ୟାଦି ଦ୍ୱାରା କି ପ୍ରକାର ବିକାଶ ସାଧିତ ହୁଏ କୁହ? ସାମାଜିକ, ପେଶୀୟ, ଆବେଗିକ ନା ମାନସିକ? ଆନ୍ସର କ'ଣ ହେବ ତମର? ପେଶୀୟ। ବୁଝିଗଲା? ତାପରେ ଚାଲ ନେକ୍ସଟ। ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରକ୍ରିୟାରେ ଧାରଣା ଦୀର୍ଘସ୍ଥାୟୀ ହୁଏ ନାହିଁ? କୋଉଟା? ପରୀକ୍ଷଣ, ପର୍ଯ୍ୟବେକ୍ଷଣ, ମୁଖସ୍ଥୀକରଣ ନା ଅର୍ଥ ପ୍ରସ୍ତୁତି ଶିକ୍ଷଣ? କୁହ କୋଉଟା ଗୋଟେ ନେଗେଟିଭ? ଏସବୁ ତ ପଜିଟିଭ ନା। ସିଟା ତମର ଦେଖ, ମୁଖସ୍ଥୀକରଣ ଦ୍ୱାରା ଦୀର୍ଘସ୍ଥାୟୀ ହେଇନଥାଏ। ଅପସନ ନମ୍ବର ସି ହବ ତମର ଏଠି ଆନ୍ସର। ବୁଝିପାରିଲ? ମୁଖସ୍ଥ କରିକି କ'ଣ ବେଶୀ ଦିନ ମନେ ରୁହେ? ଦୀର୍ଘସ୍ଥାୟୀ ହୁଏନି ନା, ତେଣୁ ସି ହବ ଆନ୍ସର। ତାପରେ ଶିକ୍ଷାଦାନକୁ ସରଳ, ସୁନ୍ଦର ଓ ଫଳପ୍ରଦ କରିବା ପାଇଁ କ'ଣ ଆବଶ୍ୟକ ପଡ଼େ? ସୂଚନା ନା ଶ୍ରେଣୀ ପରିଚାଳନା ନା ଉପକରଣ ନା ଶିକ୍ଷକ ଶିକ୍ଷୟିତ୍ରୀ ସମ୍ପର୍କ? ତ କ'ଣ ହବ କୁହ? ତୁମର ସବୁକା ମାନେ ଗୁଡ୍ ପଏଣ୍ଟସ୍, ବଟ୍ ବେସିକ୍ ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ଶିକ୍ଷାଦାନକୁ ସରସ ସୁନ୍ଦର କରିବା ପାଇଁ ଉପକରଣ ଦରକାର। ବୁଝିପାରିଲ? ଉପକରଣ ଆବଶ୍ୟକତା ପଡ଼େ। ତାପରେ ଚାଲ ଯିବା ନେକ୍ସଟ। ବିଶ୍ଳେଷଣର ଠିକ୍ ବିପରୀତ କାର୍ଯ୍ୟଟି କ'ଣ କୁହ? ବିଶ୍ଳେଷଣର କ'ଣ ତମର ଆନ୍ସର ଆସିବ? ସଂଶ୍ଳେଷଣ, ଅପସନ ନମ୍ବର ବି ହେଲା। ବିଶ୍ଳେଷଣର ବିପରୀତ କାର୍ଯ୍ୟଟି କ'ଣ ତମର? ସଂଶ୍ଳେଷଣ। ତାପରେ ଚାଲ ନେକ୍ସଟ। ଶିକ୍ଷାର୍ଥୀମାନଙ୍କ ନିର୍ଦ୍ଦିଷ୍ଟ ଶିକ୍ଷଣ ଦୁର୍ବଳତା ଜାଣିବା ପାଇଁ କେଉଁ ପରୀକ୍ଷା କରାଯାଏ କୁହ? କ'ଣ ଏଇଟା ବହୁତ ଡିସ୍କସନ୍ କରିଛେ ଆମେ। କ'ଣ କରାଯାଏ ନା ତମର ଅପସନ ନମ୍ବର ଡି ହବ ଏଠି ଆନ୍ସର, ନିଦାନାତ୍ମକ। ନିଦାନାତ୍ମକ ଦ୍ୱାରା ଆମେ ପିଲାମାନଙ୍କର ଶିକ୍ଷଣ ଦୁର୍ବଳତା ଜାଣିପାରିବା। ତାପରେ ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଠି ବସ୍ତୁନିଷ୍ଠ ପ୍ରଶ୍ନ ନୁହେଁ? କୋଉଟା କୁହ? ସମାୟନ ପ୍ରଶ୍ନ, ମେଳକ ପ୍ରଶ୍ନ, ବହୁ ବିକଳ୍ପ ପ୍ରଶ୍ନ ନା ମୁକ୍ତ ଉତ୍ତରମୂଳକ ପ୍ରଶ୍ନ? ତ କୋଉଟା ତମର ଗୋଟେ ବସ୍ତୁନିଷ୍ଠ ନୁହେଁ ନା ଏ ହବନି, ବି ବି ତମର ହବନି, କାହିଁକି ନା ଏସବୁ ଗୋଟେ ଗୋଟେ କ'ଣ ବସ୍ତୁନିଷ୍ଠ। ତମର ଡି ଆନ୍ସରକୁ ଦେଖ, ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ହେଲା। ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ଗୋଟେ ବସ୍ତୁନିଷ୍ଠ ପ୍ରଶ୍ନ ନୁହେଁ, ତେଣୁ ଏଠି ଆନ୍ସର ଆସିବ ଅପସନ ନମ୍ବର ଡି। ତାପରେ ଚାଲ ନେକ୍ସଟ। ଶିକ୍ଷାର୍ଥୀମାନଙ୍କ ନିର୍ଦ୍ଦିଷ୍ଟ ଶିକ୍ଷଣ ଦୁର୍ବଳତା କେଉଁ ମୂଲ୍ୟାୟନ ଦ୍ୱାରା କରାଯାଏ? ଏବେ ଆମେ ଜଷ୍ଟ ଡିସ୍କସନ୍ କରିଥିଲେ, ନୈଦାନାତ୍ମକ ଡାଇଗ୍ନୋସିସ୍। ନେକ୍ସଟ, ଯେଉଁ ଶିକ୍ଷାର୍ଥୀ ନିଜର ସାଧାରଣ ସହପାଠୀଙ୍କ ଠାରୁ ଶାରୀରିକ, ମାନସିକ ଓ ସାମାଜିକ, ଆବେଗିକ ବା ଶୈକ୍ଷିକ ଦୃଷ୍ଟିକୋଣରୁ ପୃଥକ, ତାକୁ କେଉଁ ଗୋଷ୍ଠୀର ଶିକ୍ଷାର୍ଥୀ କୁହାଯାଏ? ସ୍ୱତନ୍ତ୍ର ଆବଶ୍ୟକତା ବିଶିଷ୍ଟ ନା ମଧ୍ୟମ ଗତିରେ ଶିଖୁଥିବା ନା ସାଧାରଣ ଗତିରେ ଶିଖୁଥିବା ନା କ୍ଷିପ୍ର ଗତିରେ? ତ କ'ଣ ହବ? ସେଗୁଡ଼ିକ ହେଉଛନ୍ତି କ'ଣ? ଅପସନ୍ ନମ୍ବର ତମର ଏ, ସ୍ୱତନ୍ତ୍ର ଆବଶ୍ୟକତା ବିଶିଷ୍ଟ ଶିକ୍ଷାର୍ଥୀ। ବୁଝିପାରିଲ? ଅପସନ୍ ନମ୍ବର ଏ ହବ ତମର ରାଇଟ୍ ଆନ୍ସର। ତାପରେ ଚାଲ ଯିବା ନେକ୍ସଟ। ବେଶୀ ବୁଦ୍ଧି ସମ୍ପୂର୍ଣ୍ଣ ପିଲାଙ୍କ ବୁଦ୍ଧିଆଙ୍କ କେତେ କୁହ? ଏଟା ବି ବହୁତ ଡିସ୍କସନ୍ କଲେନି। ତ କ'ଣ ହବ? ବେଶୀ ବୁଦ୍ଧି ସମ୍ପୂର୍ଣ୍ଣ ପିଲାଙ୍କ ଆଇକ୍ୟୁ କେତେ କେତେ ହବ କୁହ? ତମର ଅପସନ୍ ନମ୍ବର ଡି, 120ରୁ 140। ତାପରେ ଚାଲ ନେକ୍ସଟ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରତିଭାଶାଳୀ ଶିକ୍ଷାର୍ଥୀଙ୍କ କ୍ଷମତା ଅଟେ? ବିଚାରର ଧାରର ଅଧିକ ପ୍ରୟୋଗ, ଲକ୍ଷ୍ୟଭିତ୍ତିକ ଆଚରଣ ପ୍ରଦର୍ଶନ, ବିଶ୍ଳେଷଣ ଦକ୍ଷତା ପ୍ରଦର୍ଶନ। ତ ତିନିଟା ସାରା ଠିକ୍ ଅଛି, ତେଣୁ ଅପସନ୍ ନମ୍ବର ଡି ହବ ତମର ଆନ୍ସର ହେଲା। ବୁଝିପାରିଲ ତ? ଅପସନ୍ ନମ୍ବର ଡି ହବ, ଉପରୋକ୍ତ ସମସ୍ତ। ତାପରେ ଚାଲ ନେକ୍ସଟ। ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନରେ କିଏ କେନ୍ଦ୍ରବିନ୍ଦୁ ଅଟେ? କିଏ କୁହ? ଶିକ୍ଷାର୍ଥୀ କୈନ୍ଦ୍ରିକରେ କିଏ କେନ୍ଦ୍ରବିନ୍ଦୁ? ତମର ଶିକ୍ଷାର୍ଥୀ ନା ନାଇଁ? ଅପସନ୍ ନମ୍ବର ବି। ଶିକ୍ଷକ କୈନ୍ଦ୍ରିକରେ କିଏ କେନ୍ଦ୍ରବିନ୍ଦୁ? ଶିକ୍ଷକ। ତାପରେ ଚାଲ ନେକ୍ସଟ। ଅଭିଜ୍ଞତା ଭିତ୍ତିକ ପାଠ୍ୟପୁସ୍ତକରେ କାହା ଉପରେ ଗୁରୁତ୍ୱ ଦିଆଯାଏ? କ'ଣ ହବ? ଶିକ୍ଷକ, ପାଠ୍ୟପୁସ୍ତକ, ଶିକ୍ଷାର୍ଥୀ ନା ଶିକ୍ଷଣ ପ୍ରକ୍ରିୟା? ତ ଅଭିଜ୍ଞତା ଭିତ୍ତିକ ପାଠ୍ୟକ୍ରମରେ କାହାକୁ ଇମ୍ପୋର୍ଟାଣ୍ଟ ଦିଆଯିବ ନା ଶିକ୍ଷାର୍ଥୀକୁ। ବୁଝିପାରିଲ? ଅପସନ୍ ନମ୍ବର ବି। ବିଷୟବସ୍ତୁ କୈନ୍ଦ୍ରିକ ଶିକ୍ଷାରେ କାହାର ବିକାଶ ଉପରେ ପ୍ରାଧାନ୍ୟ ଦିଆଯାଏ? କ'ଣ ହବ ତୁମର ଏଠି? ବିଷୟବସ୍ତୁ କୈନ୍ଦ୍ରିକ ଶିକ୍ଷାରେ କାହାକୁ ଦିଆଯାଏ ନା ବୌଦ୍ଧିକକୁ ହେଲା। ବୌଦ୍ଧିକକୁ ଇମ୍ପୋର୍ଟାଣ୍ଟ ଦିଆଯାଏ ବିଷୟବସ୍ତୁ କୈନ୍ଦ୍ରିକ ଶିକ୍ଷାରେ। ତାପରେ କାହାକୁ ଶିଶୁର ସମସ୍ତ ବିକାଶର ପୃଷ୍ଠଭୂମି ରୂପେ ବିବେଚନା କରାଯାଏ? କାହାକୁ କୁହ? ତମର ଶାରୀରିକ ବିକାଶକୁ ହେଲା। ଫାଷ୍ଟ ଆସିବ ଶାରୀରିକ। ଶରୀର ଯଦି ଠିକ ନଥିବ, ତାହେଲେ କିଛି ବି ତମର ଠିକ ହବନି। ତେଣୁ ଶାରୀରିକ ବିକାଶକୁ ପୃଷ୍ଠଭୂମି ରୂପରେ ବିବେଚନା କରାଯାଏ। ବୁଝିପାରିଲ ତ? ତାପରେ ଚାଲୁ ଯିବା ନେକ୍ସଟ କ୍ୱେଶ୍ଚନ। ନିମ୍ନସ୍ଥ ମଧ୍ୟରୁ କେଉଁଠି ଶିକ୍ଷାର୍ଥୀମାନଙ୍କର ଆଚରଣର ଅଧ୍ୟୟନର ଏକ ପଦ୍ଧତି ନୁହେଁ? ମୁକ୍ତ ପର୍ଯ୍ୟବେକ୍ଷଣ, ସାକ୍ଷାତକାର, ପରୀକ୍ଷଣ ନା ପିତାମାତାଙ୍କ ସହ ଆଲୋଚନା? ତ ତମର ଆନ୍ସର କ'ଣ ହବ? ଅପସନ୍ ନମ୍ବର ଡି ହେଲା। ଶିକ୍ଷାର୍ଥୀଙ୍କର ଆଚରଣର ପିତାମାତାଙ୍କ ସହ କିଛି ଲେନଦେନ ନାହିଁ। ତାପରେ ଚାଲ ନେକ୍ସଟ। କେଉଁଠି ଆଦ୍ୟବାଲ୍ୟ ଅବସ୍ଥାର ଏକ ଆବେଗ ନୁହେଁ? କୌତୂହଳ, କ୍ରୋଧ, ଅନୁକରଣ, ଦୁଃଖ। କ'ଣ ଅନୁକରଣ ଗୋଟେ, ଏଇଟା ଗୋଟେ ଆବେଗ ନୁହେଁ ଅନୁକରଣଟା। ବୁଝିପାରିଲ? ବୁଝିପାରିଲ ତ? ସେ କହିଛି ଆବେଗ, ସେ କହିଛି ନା, ତ ଆବେଗ ନୁହେଁ। ଆଉ ଯୋଉ ରହିଲା କୌତୂହଳ, କ୍ରୋଧ, ଦୁଃଖ, ଏସବୁ କ'ଣ ଗୋଟେ ଗୋଟେ ଆବେଗ, ବାକି ଅନୁକରଣ ଗୋଟେ ଆବେଗ ନୁହେଁ। ତାପରେ ଶିଶୁର ଭାଷାର ବିକାଶରେ ନିମ୍ନୋକ୍ତ ଘଟଣା ଗୁଡ଼ିକ କେଉଁ କ୍ରମରେ କୁହ?
ଫାଷ୍ଟ କୁଳୁକୁଳୁ ନା ଅର୍ଥହୀନ ନା ଦି ଶବ୍ଦ ନା ବାକ୍ୟାଂଶ? ଫାଷ୍ଟ କ'ଣ ଆସିବ? ଫାଷ୍ଟ ହେଉଛି ତମର ଅର୍ଥହୀନ, ତାପରେ କୁଳୁକୁଳୁ, ତାପରେ ଦି ଶବ୍ଦ ବିଶିଷ୍ଟ, ତାପରେ ବାକ୍ୟାଂଶ। ବୁଝିପାରିଲ? ଫାଷ୍ଟ ହେଉଛି ତମର ଅର୍ଥହୀନ। ତାପରେ ଚାଲ ନେକ୍ସଟ। ନିମ୍ନୋକ୍ତ ଉକ୍ତିମାନଙ୍କ ମଧ୍ୟରୁ କେଉଁ ଉକ୍ତିଟି ଠିକ୍? ଉଚ୍ଚତା ଓ ଓଜନର ବୃଦ୍ଧିକୁ ବିକାଶ କୁହାଯାଏ, ଏଇଟା ଭୁଲ ଅଛି। ବୁଦ୍ଧି ବିକାଶ ଉପରେ ନିର୍ଭର କରେ। ବୁଦ୍ଧିଟା ତମର ବିକାଶ ଉପରେ ନିର୍ଭର କରେ ନାହିଁ ହେବ, ହେଲା। ବୁଦ୍ଧି ପରିମାଣାତ୍ମକ, ମାତ୍ର ବିକାଶ ଗୁଣାତ୍ମକ। ଏଇଟା ତମର ଠିକ୍ ଅଛି, ଅପସନ୍ ନମ୍ବର ସି ଠିକ୍ ଅଛି, ହେଲା। ଆଉ ସବୁ ଭୁଲ। ବୁଝିପାରିଲ? ତାପରେ ଚାଲ ଯିବା ନେକ୍ସଟ କ୍ୱେଶ୍ଚନ୍। ଶିଶୁର ବିକାଶ କେଉଁ ଉପାଦାନ ଦ୍ୱାରା ପ୍ରଭାବିତ ହୋଇଥାଏ? କୁହ, କ'ଣ ହବ? ଅପସନ୍ ନମ୍ବର ସି, ଉଭୟ ବଂଶାଗୁଣ ଆଉ ପରିବେଶ ଦ୍ୱାରା। ତାପରେ ଶିକ୍ଷଣ ମନସ୍ତାତ୍ତ୍ୱିକ ଅର୍ଥ କ'ଣ? ଶିକ୍ଷଣର ମନସ୍ତାତ୍ତ୍ୱିକ ଅର୍ଥ କ'ଣ? ଅପସନ୍ ନମ୍ବର ସି ହେବ, ଆଚରଣଗତ ପରିବର୍ତ୍ତନ, ହେଲା। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର। ତାପରେ ଚାଲ ନେକ୍ସଟ କ୍ୱେଶ୍ଚନ୍। ଉତ୍ତଳ ଶିକ୍ଷଣ ବକ୍ର କ'ଣ ଦର୍ଶାଏ କୁହ? ପ୍ରାରମ୍ଭିକ ସ୍ତରରେ ଶିକ୍ଷଣର ବେଗ ଦ୍ରୁତ ଓ କ୍ରମଶଃ ହ୍ରାସ ନା ପ୍ରାଥମିକ ସ୍ତରରେ ଶିକ୍ଷଣର ବେଗ ମନ୍ଥର? କ'ଣ ହେବ? ଅପସନ୍ ନମ୍ବର ଏ ହେବ, ହେଲା। ପ୍ରାଥମିକ ସ୍ତରରେ ଶିକ୍ଷଣର ବେଗ ଦ୍ରୁତ, ପରେ ହ୍ରାସ ହେବାଟାକୁ କୁହାଯାଏ ତୁମର ଉତ୍ତଳ ଶିକ୍ଷଣ ବକ୍ର। ବୁଝିପାରିଲ? ଆଉ ଯେଉଁ ବି, ସି, ଡି ସବୁ ଭୁଲ ଅଛି। ତାପରେ ଚାଲ ନେକ୍ସଟ। କେଉଁଟି ଅଭ୍ୟାସ ବିଧିର ଏକ ଉପବିଧି କୁହ? ଫଳାଫଳ ବିଧି ନା ପ୍ରବୃତ୍ତି ବିଧି ନା ଅନୁପଯୋଗୀ ବିଧି ନା ସ୍ୱତନ୍ତ୍ର ଅନୁକରଣ ଅନୁକ୍ରିୟା? ଅପସନ୍ ନମ୍ବର ବି ହେବ, ଅନୁପଯୋଗ ବିଧି, ହେଲା। ଅଭ୍ୟାସ ବିଧିର ଗୋଟେ ହେଉଛି ଉପବିଧି ଅନୁପଯୋଗ ବିଧି। ତାପରେ ନେକ୍ସଟ, କେଉଁଟି ବାହ୍ୟ ଅଭିପ୍ରେରଣାର ଦୃଷ୍ଟାନ୍ତ ନୁହେଁ? ମାନେ କ'ଣ ସେଟା? ଅନ୍ତ ଅଭିପ୍ରେରଣା କୋଉଟା ତମର? ଆଗ୍ରହ। ଆଗ୍ରହଟା ଭିତରୁ ଆସେ ନା। ସେ କହିଛି ବାହ୍ୟ ଅଭିପ୍ରେରଣା ନୁହେଁ, ତ ଡି ହବ। ଶିକ୍ଷଣ ପାଇଁ ଯାନ୍ତ୍ରିକ ଅନୁବନ୍ଧ ମତବାଦ ପ୍ରବର୍ତ୍ତା କିଏ? ତ କିଏ ଦେଇଥିଲେ ତମର ଯାନ୍ତ୍ରିକ ଅନୁବନ୍ଧ? କିଏ କିଏ ଦେଇଥିଲେ କୁହ? ପାଭଲଭ ନା ଥର୍ଣ୍ଡାଇକ୍ ନା ସ୍କିନର? ଆନ୍ସର ହବ ତମର ସ୍କିନର। ତାପରେ ପ୍ରାଥମିକ ସ୍ତରରେ ପରିବେଶ ବିଜ୍ଞାନ ଶିକ୍ଷାଦାନ ପାଇଁ କେଉଁ ଶିକ୍ଷଣ ଶୈଳୀ ଅଧିକ ଫଳପ୍ରଦ କୁହ? ପ୍ରାଥମିକ ସ୍ତରରେ ପର୍ଯ୍ୟବେକ୍ଷଣ, ଆଲୋଚନା, ଆବିଷ୍କାର ଭିତ୍ତିକ ନା ସ୍ମରଣ ଭିତ୍ତିକ? ଆନ୍ସର କ'ଣ ହବ ତମର ଏଠି? ପ୍ରାଥମିକ ସ୍ତରରେ ହେଉଛି ପର୍ଯ୍ୟବେକ୍ଷଣ। ବୁଝିପାରିଲ? ତାପରେ ନେକ୍ସଟ, କେଉଁ ଶିକ୍ଷଣ ପେଶୀୟ ଦକ୍ଷତା ଉପରେ ନିର୍ଭରଶୀଳ ନୁହେଁ? କେଉଁ ଶିକ୍ଷଣ ପେଶୀୟ ଦକ୍ଷତା ଉପରେ ନିର୍ଭରଶୀଳ ନୁହେଁ? ଚିତ୍ରାଙ୍କନ, ଗୀତ ଗାଇବା, ସାଇକେଲ ଚଲାଇବା, ଟାଇପ୍ କରିବା। କୁହ। ପେଶୀୟ, ଗୀତ ଗାଇବାଟା ହେଉଛି ତମର ପେଶୀୟ ଉପରେ ଯାଉନି, ଆଉ ସବୁ ରହିଲା ତମର ପେଶୀୟ, ହେଲା। ତାପରେ ଅନ୍ୟ ପିଲାମାନେ କାନ୍ଦିବାର ଦେଖି ଗୋଟିଏ ପିଲା କାନ୍ଦିବା ଆରମ୍ଭ କଲା, ଏଇଟା କେଉଁ ପ୍ରକାର କାର୍ଯ୍ୟ? ଅଜ୍ଞାତ ନା ଜ୍ଞାତ ଅନୁକରଣ ନା ସହାନୁଭୂତି ନା କ୍ରିୟାତ୍ମକ? ତ ଆନ୍ସର କ'ଣ ହବ ଏଠି ତମର? ଅପସନ୍ ନମ୍ବର ସି, ହେଲା, ସହାନୁଭୂତି। ଯଦି ଗୋଟେ ପିଲା କାନ୍ଦୁଛି, ତ ଦେଖିକି ତାକୁ ଆଉ ଜଣେ କାନ୍ଦୁଛି, ସେଟା ହେଉଛି ସହାନୁଭୂତିମୂଳକ ଅନୁକରଣ। ବୁଝିଗଲା? ତାପରେ ଚାଲ ଯିବା ନେକ୍ସଟ କ୍ୱେଶ୍ଚନ୍। ବିଏଡ୍ ପ୍ରବେଶିକ ପରୀକ୍ଷା କେଉଁ ପ୍ରକାର ମୂଲ୍ୟାୟନ କୁହ? ପ୍ରବେଶ ବ୍ୟବସ୍ଥାନ ନା ସମାପ୍ତି ସୂଚକ ନା ନୈଦାନାତ୍ମକ ନା ଗଠନମୂଳକ? ଆନ୍ସର ହେବ ବ୍ୟବସ୍ଥାନ। ଯେତେ ସବୁ ଏଣ୍ଟ୍ରାନ୍ସ ଗୁଡ଼ାକ କ'ଣ, ସେଟା ହେଉଛି ତମର ବ୍ୟବସ୍ଥାନମୂଳକ, ହେଲା। ବୁଝିପାରିଲ? ଆଉ ନୈଦାନାତ୍ମକ ତ ଜାଣିଛ, ଯୋଉଟା ପିଲାର ଦୋଷ ଦୁର୍ବଳତା କାଢ଼ିବା ପାଇଁ। ସମାପ୍ତି ସୂଚକ ଯୋଉଟା ଏଣ୍ଡ ଅଫ୍ ଟର୍ମ ଲାଷ୍ଟରେ କରାଯାଏ। ତାପରେ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି କୃତି ପରୀକ୍ଷଣର ଉଦ୍ଦେଶ୍ୟ ନୁହେଁ? କୋଉଟା ନା ଶିକ୍ଷକ ସ୍ଥିର କରିଥିବା ଶିକ୍ଷଣ ଉଦ୍ଦେଶ୍ୟ କେତେ ଦୂର ଫଳପ୍ରଦ ହେଉଛି ଜାଣିବାଟା ହବ। ବିଷୟବସ୍ତୁ ଶିକ୍ଷାର୍ଥୀ କେତେ ଦୂର ବୁଝିପାରୁଛି ଜାଣିବା, ଏଟା ବି ତମର ହବ। ଶ୍ରେଣୀ ଉତ୍ତୀର୍ଣ୍ଣ ଯୋଗ୍ୟତା ଶିକ୍ଷାର୍ଥୀ ହାସଲ କରିଛି କି ନାହିଁ ଜାଣିବା, ଏଟା ବି ହବ। ଡି କ'ଣ ଦେଇଛି? କୌଣସି ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ଶିକ୍ଷାର୍ଥୀ ଉପକୃତ ହେବ କି? ସରି, ସିଟା ତମର ହବନି, ହେଲା। ସିଟା ରଙ୍ଗ ହବ, ଡିଟା ଠିକ୍ ଅଛି। ତାପରେ ଚାଲ, ଏକକ ପ୍ରଶ୍ନପତ୍ର ପ୍ରସ୍ତୁତି ପାଇଁ କରାଯାଉଥିବା ବ୍ଲୁ ପ୍ରିଣ୍ଟରେ କ'ଣ ନଥାଏ କୁହ? କୋଉଟା ନଥାଏ? ଉତ୍ତର ଗୁଡ଼ିକର ମୂଲ୍ୟାୟନ ପ୍ରଣାଳୀ, ତାପରେ ପଠିତ ବିଷୟ ଗୁଡ଼ିକ ଉପରେ ଆପେକ୍ଷିକ ଗୁରୁତ୍ୱ, ତାପରେ ଶିକ୍ଷଣ ଲକ୍ଷ୍ୟ ଗୁଡ଼ିକ ଉପରେ ଆପେକ୍ଷିକ ଗୁରୁତ୍ୱ, ପ୍ରଶ୍ନର ପ୍ରକାରଭେଦ। ତ ତୁମର ଏଟା ଥାଇନି, ହେଲା। ଉତ୍ତର ଗୁଡ଼ିକର ମୂଲ୍ୟାୟନ ପ୍ରଣାଳୀ ବ୍ଲୁ ପ୍ରିଣ୍ଟରେ ନଥାଏ। ବୁଝିପାରିଲ? ମୂଲ୍ୟାୟନ ପ୍ରଣାଳୀଟା ନଥାଏ। ତାପରେ ଚାଲ, କେଉଁଟି ନିରବଚ୍ଛିନ୍ନ ସଂବ୍ୟାପକ ମୂଲ୍ୟାୟନ ପାଇଁ ଆବଶ୍ୟକ? କୋଉଟା ନା ତମର ପ୍ରୋଗ୍ରେସ କାର୍ଡ। ବୁଝିପାରିଲ? ଆବଶ୍ୟକ କହିଛି, ହେଲା। ତ କ'ଣ ହବ ତମର? Progress card. ତାପରେ ଶିକ୍ଷଣଗତ ଦୋଷ ଦୁର୍ବଳତା ଜାଣିବା ପାଇଁ କେଉଁ ପ୍ରକାର କୁହ? ନିଦାନାତ୍ମକ, ବହୁତ ଡିସ୍କସନ କଲେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ରଚନାତ୍ମକ ପ୍ରଶ୍ନ ପାଇଁ ପ୍ରଯୁଜ୍ୟ ନୁହେଁ? କୋଉଟା କୁହ? ପ୍ରଶ୍ନ ପ୍ରସ୍ତୁତି ଅପେକ୍ଷାକୃତ ସହଜ, ତାପରେ ଶିକ୍ଷଣର ସମସ୍ତ ଲକ୍ଷ୍ୟ ମପା କରାଯାଇପାରିବ, ଚିନ୍ତା ଶକ୍ତି ଓ ଜ୍ଞାନର ଗଭୀର ମପା କରାଯାଇପାରିବ, ପରୀକ୍ଷା ପରିଚାଳନା ସହଜ। ତ କୋଉଟା କୁହ? ନା ତମର ଅପସନ୍ ନମ୍ବର ବି, ହେଲା। ଶିକ୍ଷଣର ସମସ୍ତ ଲକ୍ଷ୍ୟ ଆମେ ମାପି ପାରିବାନି ରଚନାତ୍ମକ ପ୍ରଶ୍ନରେ। ବୁଝିପାରିଲ? ଅପସନ୍ ନମ୍ବର ବି ହବ ତମର ଏଠି ରାଇଟ୍ ଆନ୍ସର। ଆଉ ତମର ଏ, ସି, ଡି ସବୁ ଠିକ୍ ଅଛି।
ବି ତମର ଭୁଲ। ବୁଝିପାରିଲ? ସମସ୍ତ ଲକ୍ଷ୍ୟ ଆମେ ସେଠୁ ମାପି ପାରିବା ନାହିଁ। ତାପରେ ଚାଲ ନେକ୍ସଟ। କେଉଁଟି ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ପାଇଁ ପ୍ରଯୁଜ୍ୟ? ଶିକ୍ଷକ ଅନୁପସ୍ଥିତିରେ ଶିକ୍ଷଣ କାର୍ଯ୍ୟ ହୋଇଥାଏ। ତାପରେ ଶିକ୍ଷକ ଶିକ୍ଷଣ ସାମଗ୍ରୀ ସାହାଯ୍ୟରେ ଶିକ୍ଷାଦାନ କରନ୍ତି। ଶିକ୍ଷକ ଶିକ୍ଷା ସହାୟକ ହିସାବରେ କାର୍ଯ୍ୟ କରନ୍ତି। ତ ଶିକ୍ଷାର୍ଥୀ କୈନ୍ଦ୍ରିକ କୋଉଟା ନା ଶିକ୍ଷକ ସେଠି କ'ଣ ଫେସିଲିଟେଟର ହିସାବରେ କାମ କରନ୍ତି। ତେଣୁ ଅପସନ୍ ନମ୍ବର ସି ତମର ଠିକ୍ ଅଛି। ଆଉ ଡି କ'ଣ ଦେଇଥିଲା? ଶିକ୍ଷକ ଘରକୁ ପାଠ ପଢ଼ି ଆସିବା ପାଇଁ ଶିକ୍ଷାର୍ଥୀଙ୍କୁ ନିର୍ଦ୍ଦେଶ ଦିଅନ୍ତି। ଏଟା ବି ଭୁଲ। ତ ଅପସନ୍ ନମ୍ବର ସି ତମର ହବ ଶିକ୍ଷାର୍ଥୀ କୈନ୍ଦ୍ରିକ। ବୁଝିପାରିଲ? ତାପରେ ଚାଲ ଯିବା ନେକ୍ସଟ କ୍ୱେଶ୍ଚନ୍। ବହୁ ଶ୍ରେଣୀ ଶିକ୍ଷାଦାନ ପାଇଁ ନିମ୍ନୋକ୍ତ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ପ୍ରଯୁଜ୍ୟ ନୁହେଁ? ଶିକ୍ଷକ ଶ୍ରେଣୀକୁ ଯିବା ପୂର୍ବରୁ ଯୋଜନା କରିବେ, ଏଟା ହବ। ସ୍କୁଲରେ ଶ୍ରେଣୀ ସଂଖ୍ୟାଠାରୁ ଶିକ୍ଷକ ସଂଖ୍ୟା କମ୍ ଥାଏ, ସେଥିପାଇଁ ହୁଏ, ଏଟା ବି ଠିକ୍ ଅଛି। ଶିକ୍ଷକ ଗୋଟିଏ ଶ୍ରେଣୀରେ ପଢ଼ା ଦେଇ ଅନ୍ୟ ଶ୍ରେଣୀରେ ପାଠ ପଢ଼ାଇବେ, ତମର ଏଟା ବି ଠିକ୍ ଅଛି। ଡି କ'ଣ ଦେଲା? ଶିକ୍ଷକ ଉଭୟ ଶ୍ରେଣୀରେ ପଢ଼ା ଦେଇ ମଝିରେ ବସି ଶୃଙ୍ଖଳା ରକ୍ଷା କରିବେ। ଏଇଟା କେବେ ବି ହବନି, ହେଲା। ଅପସନ୍ ନମ୍ବର ଡି ହେଉଛି ରଙ୍ଗ। ଏଇଟା ବହୁ ଶ୍ରେଣୀ ଶିକ୍ଷା ବ୍ୟବସ୍ଥା ନୁହେଁ, ହେଲା। ତାପରେ ଚାଲ ଦେଖିବା ନେକ୍ସଟ। ସ୍ୱତନ୍ତ୍ର ଆବଶ୍ୟକତା ବିଶିଷ୍ଟ ଶିକ୍ଷାର୍ଥୀ କିଏ? ଯିଏ ଶାରୀରିକ ଓ ମାନସିକ ଦୃଷ୍ଟିକୋଣରୁ ନିଜ ସହପାଠୀଙ୍କ ଠାରୁ ଭିନ୍ନ, ନା ଆବେଗିକ ସାମାଜିକ ଦୃଷ୍ଟିକୋଣରୁ ନିଜ ସହପାଠୀ ଠାରୁ ଭିନ୍ନ, ନା ଶୈକ୍ଷିକ ଦୃଷ୍ଟିକୋଣରୁ ନିଜ ସହପାଠୀଙ୍କ ଠାରୁ ଭିନ୍ନ? ତ ଏଠି ଆନ୍ସର କ'ଣ ହେବ? ସ୍ୱତନ୍ତ୍ର ଆବଶ୍ୟକତା ବିଶିଷ୍ଟ ଶିକ୍ଷାର୍ଥୀ କିଏ ନା ଅପସନ୍ ନମ୍ବର ଡି। ତିନିଟା ସାରା ଅପସନ୍ ତମର ଠିକ୍ ଅଛି, ହେଲା, ଉପରୋକ୍ତ ସମସ୍ତ। ବୁଝିପାରିଲ ତ? ତାପରେ ଶିଶୁ ଉଦ୍ୟାନ ପଦ୍ଧତିର ପ୍ରବର୍ତ୍ତକ କିଏ? ତମର ଫ୍ରବେଲ, ଅପସନ୍ ନମ୍ବର ଏ। ତାପରେ ଚାଲ ଯିବା 25 ନମ୍ବର। ଶିକ୍ଷକ ଗୋଟିଏ ବିଷୟ ଶିକ୍ଷାଦାନ ଆରମ୍ଭରେ କେତେକ ପ୍ରଶ୍ନ ପଚାରନ୍ତି କାହିଁକି? ଶୃଙ୍ଖଳା ରକ୍ଷା କରିବା ପାଇଁ, ନା ପାଠ୍ୟପୁସ୍ତକର କ୍ଲିଷ୍ଟତା ବିଷୟରେ କହିବା ପାଇଁ, ନା ପୂର୍ବଜ୍ଞାନ ପରୀକ୍ଷା ପାଇଁ, ନା ଉପରୋକ୍ତ ସମସ୍ତ? ଅପସନ୍ ନମ୍ବର ସି ହେବ, ହେଲା। ପୂର୍ବଜ୍ଞାନ ପରୀକ୍ଷା ପାଇଁ ସେ କ୍ୱେଶ୍ଚନ ପଚାରନ୍ତି। ନିମ୍ନଲିଖିତ ମଧ୍ୟରୁ କେଉଁଟି ସୃଜନଶୀଳ ସୂଚକ ନୁହେଁ? କୋଉଟା କୁହ? ନା ତମର ଅଭିସାରୀ ଚିନ୍ତନ ହବ, ମୌଳିକତା ହବ, ନମନୀୟତା ହବ, ବାକି ଏକାଭିମୁଖୀ ଚିନ୍ତନ ବି କେବେ ବି ହବନି। ବୁଝିପାରିଲ? ସୃଜନଶୀଳ ସୂଚକର ନୁହେଁ କୋଉଟା ନା ତମର ଅପସନ୍ ନମ୍ବର ବି। ଯେ ନୁହେଁ କହିଛି ନା, ତେଣୁ ତମର ଅପସନ୍ ନମ୍ବର ବି ହବ ଏଠି ରାଇଟ୍ ଆନ୍ସର। ଏକାଭିମୁଖୀ ଚିନ୍ତନ କେବେ ହବନି। ବୁଝିପାରିଲ? ତାପରେ ଚାଲ ଯିବା ନେକ୍ସଟ 27 ନମ୍ବର। କେଉଁ ପରୀକ୍ଷଣ ଦ୍ୱାରା ଜଣେ ପ୍ରତିଭାବାନ ଶିକ୍ଷାର୍ଥୀଙ୍କୁ ଚିହ୍ନି ପାରିବା କୁହ? ନା ତମର ବୁଦ୍ଧି ପରୀକ୍ଷା ଦ୍ୱାରା। ତାପରେ ମୋହିତ ଗୃହ କାର୍ଯ୍ୟ ନିୟମିତ ଭାବେ କରେ। ଦିନେ କେତେକ ଅଙ୍କ ଗୃହ କାର୍ଯ୍ୟ ଭାବେ ଦିଆଯାଇଥିଲା। ମୋହିତ ଗୋଟିଏ ଅଙ୍କ ସମାଧାନ କରି ବେଶ ଆନନ୍ଦିତ ହେଲା। ପରବର୍ତ୍ତୀ ଅଙ୍କଟିକୁ ସମାଧାନ କରିବାକୁ ଉତ୍ସାହିତ ହେଲା। ଏଇଟା କୋଉ ନିୟମ? କ'ଣ ହବ ତମର? ଫଳାଫଳ ନିୟମ। ବୁଝିପାରିଲ? Option number D. ତାପରେ ଚାଲ ନେକ୍ସଟ। ଶୈକ୍ଷିକ ଆଭିମୁଖ୍ୟ ଦୃଷ୍ଟିରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଆଲୋଚନା, ବ୍ୟାଖ୍ୟା, ନା ବର୍ଣ୍ଣନା, ନା ଚିହ୍ନଟୀକରଣ? ତ କ'ଣ ହବ ତମର? ଚିହ୍ନଟୀକରଣଟା ଅଲଗା। ଆଲୋଚନା, ବର୍ଣ୍ଣନା, ବ୍ୟାଖ୍ୟା ଏସବୁ ସମାନ, ବାକି ଚିହ୍ନଟୀକରଣଟା ହେଉଛି ଅଲଗା। ବୁଝିପାରିଲ? ତାପରେ ଦେଖ ଆଜିର ଲାଷ୍ଟ କ୍ୱେଶ୍ଚନ୍। ଶିକ୍ଷାଦାନରେ ବ୍ୟକ୍ତିଗତ ତାରତମ୍ୟ ଦୂର କରିବା ନିମନ୍ତେ ଶିକ୍ଷକ କ'ଣ କରିବେ? ନମନୀୟ ପାଠ୍ୟପୁସ୍ତକ ବ୍ୟବହାର, ନା ମନ୍ଥର ଶିକ୍ଷାର୍ଥୀମାନଙ୍କ ଉପରେ ସ୍ୱତନ୍ତ୍ର ଦୃଷ୍ଟି, ନା ମନ୍ଥର ଶିକ୍ଷାର୍ଥୀମାନଙ୍କୁ ନିଜସ୍ୱ ହାରରେ ଶିକ୍ଷଣ ନିମନ୍ତେ ସୁବିଧା ଓ ସୁଯୋଗ ଦେବେ, ନା ଉପରୋକ୍ତ ସମସ୍ତ? ତ ଦେଖ, ତମର ତିନିଟା ସାରା ପଏଣ୍ଟ ଠିକ୍ ଅଛି, ହେଲା, ଏ ବି ସି। ତେଣୁ ଉପରୋକ୍ତ ସମସ୍ତ, ଅପସନ୍ ନମ୍ବର ଡି ହେବ ଏଠି ରାଇଟ୍ ଆନ୍ସର। ବୁଝିହେଲା? ତ ଆମେ ବହୁତ ସାରା କ୍ୱେଶ୍ଚନ୍ ଆଜି ଡିସ୍କସନ୍ କରିଥିଲେ। ଆଜିକା ପାଇଁ ଏତିକି ଥାଉ। ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି ତ ନିହାତି ଭାବରେ ଲାଇକ୍ କର ଆଉ ମୋତେ ଜଣାଅ ଯେ ତୁମେମାନେ 100ରୁ କେତେ ସ୍କୋର କଲ, ହେଲା। ନିହାତି ଭାବରେ ଜଣାଇବ ଯେ 100ରୁ କେତେ ସ୍କୋର କଲ। ମୁଁ ଆଜି ବହୁତ ପୁରା ରେପିଡ଼ ଫାୟାର, ବହୁତ ସ୍ପିଡ଼ଲି ଡିସ୍କସନ୍ କରିଦେଲି। ସୋ ଆଉ ମୋତେ କମେଣ୍ଟରେ ଜଣାଅ ଯେ ତୁମେମାନେ ଆଉ କେଉଁ ଟାଇପ୍ର ଭିଡ଼ିଓ ଚାହୁଁଛ, କେଉଁ ଟପିକ୍ ବା କେଉଁ ଚାପ୍ଟର, ମାନେ MCQ ଏମିତି ଚାହୁଁଛ କି ଥିଓରି, ଯାହା କହିବ ମୁଁ ସେଇ ଟାଇପ୍ର ଭିଡ଼ିଓ ଆଣିବି। ବୁଝିଲା? ସୋ ଆଜିକା ପାଇଁ ଏତିକି ଥାଉ। ଧନ୍ୟବାଦ। Hello my dear students, welcome to Study with Akanksha. So ପିଲାମାନେ, ଆଜିକା ଭିଡ଼ିଓରେ ମୁଁ ତମମାନଙ୍କ ସହ ଟପ୍ 50 କ୍ୱେଶ୍ଚନ୍ ଡିସ୍କସନ୍ କରିବି ସିଡିପିର। ବୁଝିପାରିଲ? ଟୋଟାଲ୍ 50ଟା କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କରିବି। ଆଉ ତମମାନଙ୍କ କାମ ହେଉଛି ଯେ ଭିଡ଼ିଓଟିକୁ ପୁରା ଲାଷ୍ଟ ଯାଏଁ ଦେଖ ଆଉ ମୋତେ କମେଣ୍ଟରେ ଜଣେଇବ ଯେ କିଏ କେତେ ସ୍କୋର କଲ 50ରୁ। ବୁଝିପାରିଲ? ଆଉ ଭିଡ଼ିଓଟି ଯଦି ଭଲ ଲାଗିବ, ନିହାତି ଭାବରେ ଲାଇକ୍ କରିବ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଯାଇକି ସବସ୍କ୍ରାଇବ୍ କରିଦିଅ। ତ ଚାଲ, ଲେଟ୍ ନ କରିକି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି? ନିମ୍ନୋକ୍ତ କେଉଁଟି ଏକ ଧାରାବାହିକ ପ୍ରକ୍ରିୟା କୁହ? ବୃଦ୍ଧି ନା ବିକାଶ ନା ଚିନ୍ତନ ନା ସ୍ମରଣ? ଗୋଟେ ଧାରାବାହିକ ପ୍ରକ୍ରିୟା କୋଉଟା କୁହ? କ'ଣ ହବ ତମର? ବୃଦ୍ଧିଟା ଗୋଟେ କ'ଣ ପରିମାଣାତ୍ମକ, ବାକି ବିକାଶଟା କ'ଣ ଗୋଟେ ଗୁଣାତ୍ମକ। ତ ସେ କହୁଛି ଗୋଟେ ଧାରାବାହିକ ମାନେ ଯୋଉଟା କ'ଣ ଧାରାବାହୀ ଧାରା ଚାଲିଥାଏ ଯୋଉ ପ୍ରକ୍ରିୟାଟା, କ'ଣ ହବ କୁହ ତାହେଲେ ତମର?
ଆନ୍ସର ଏଠି ଆସିଯିବ ବି, ହେଲା। ବିକାଶ ହେଉଛି ଗୋଟେ ଧାରାବାହିକ ପ୍ରକ୍ରିୟା, ହେଲା। ତାପରେ ଚାଲ ନେକ୍ସଟ କ୍ୱେଶ୍ଚନକୁ ଯିବା। ଯେଉଁମାନେ ବିକାଶ ଭାବିଥିଲ, 1 ମାର୍କ ଏଡ୍ କର, ହେଲା। ମନେ ରଖ ଯେ ବିକାଶ ହେଉଛି ଗୋଟେ ଧାରାବାହିକ ପ୍ରକ୍ରିୟା, ବୁଝିପାରିଲ ତ? ଦେନ୍ ନେକ୍ସଟ ଦେଖ, କେଉଁ ବୟସକୁ କୈଶୋରାବସ୍ଥା କୁହାଯାଏ? କୁହ। କୈଶୋରାବସ୍ଥାର ବୟସ ସୀମା ସେ ପଚାରିଛି କେତେ ନା 13ରୁ 14 ବା 18 ବା 6ରୁ 10 ବା 12 ନା 18ରୁ 40 ନା 2ରୁ 6। ତ ତମର କୈଶୋରାବସ୍ଥା କୋଉଟା କୁହ? କୋଉଟା କୈଶୋରାବସ୍ଥା ତମର କ'ଣଟା ହବ କୁହ ଆନ୍ସର? କୈଶୋରାବସ୍ଥାର ବୟସ ସୀମା କେତେ ତମର? ଅପସନ୍ ନମ୍ବର ଏ, 13 ବା 14ରୁ 18, ବୁଝିପାରିଲ? ତାପରେ ଚାଲ ନେକ୍ସଟ। କୌଣସି ନୂତନ ଜିନିଷ ଦେଖିଲେ ଆଦ୍ୟ ବାଲ୍ୟାବସ୍ଥାରେ କେଉଁ ବେଗ ପ୍ରକାଶ ପାଏ? କୁହ କୋଉଟା ତମର? ଭୟ, ବିରକ୍ତି, କ୍ରୋଧ ନା କୌତୂହଳ? ନୂତନ ଜିନିଷ ଦେଖିଲେ କ'ଣ ହୁଏ? ତା ବିଷୟରେ ଜାଣିବା ପାଇଁ କୌତୂହଳ ଜାଗୃତ ହୁଏ ନା, ତେଣୁ ଅପସନ୍ ନମ୍ବର ଡି ହେବ ଆନ୍ସର। ତାପରେ ଚାଲ ନେକ୍ସଟ। 22 ଶବ୍ଦ ପ୍ରାୟ କେତେ ବର୍ଷ ବୟସ ବେଳକୁ ଶିଶୁ ଜାଣିଥାଏ? କୁହ। 4 ବର୍ଷ ନା 6 ବର୍ଷ ନା 5 ବର୍ଷ ନା 7 ବର୍ଷ? ଆନ୍ସର ହେବ ତମର 5 ବର୍ଷ ବୟସ ବେଳକୁ କ'ଣ 22 ଶବ୍ଦ ସିଏ ଜାଣିଥାଏ, ବୁଝିପାରିଲ? ଅପସନ୍ ନମ୍ବର ବି। ତାପରେ ଚାଲ ନେକ୍ସଟ। ହର୍ଲକ ଖେଳର ନିମ୍ନୋକ୍ତ କେଉଁ ସଂଜ୍ଞା ପ୍ରଦାନ କରିଥିଲେ? କୁହ। ହର୍ଲକ ଖେଳର କେଉଁ ସଂଜ୍ଞାଟା ପ୍ରଦାନ କରିଥିଲେ? ଅପସନ୍ ଏ କ'ଣ ଦେଲା? ଏକ ସ୍ୱତଃପ୍ରବୃତ୍ତ କାର୍ଯ୍ୟ। ଅପସନ୍ ବି ଦେଲା କ୍ରିୟାତ୍ମକ ଆନନ୍ଦ ପାଇଁ ପୁନରାବୃତ୍ତି କରାଯାଉଥିବା ପ୍ରତିକ୍ରିୟା ନା ନିଜ ନୀତି ନିୟମରେ ବ୍ୟକ୍ତି କରୁଥିବା କାର୍ଯ୍ୟ ନା ଡି ହେଉଛି ଏକ ପ୍ରକାର ଆନନ୍ଦଦାୟକ କାର୍ଯ୍ୟ। କୁହ, ହର୍ଲକ କ୍ରୀଡ଼ା ମାଧ୍ୟମରେ ବା କ୍ରୀଡ଼ା ବିଷୟରେ କ'ଣ କହିଥିଲେ ହର୍ଲକ? ନାମ ଦେଖ, ହର୍ଲକ କହିଥିଲେ କ'ଣ କୁହ ତ? ହର୍ଲକ ତମର କ'ଣ କହିଥିଲେ ନା କ'ଣ ହବ ଏଠି ଆନ୍ସର ହବ ତମର ଅପସନ୍ ନମ୍ବର ଏ, ଏକ ସ୍ୱତଃପ୍ରବୃତ୍ତ କାର୍ଯ୍ୟ, ବୁଝିପାରିଲ? ହର୍ଲକ କହିଥିଲେ କ୍ରୀଡ଼ା ମାଧ୍ୟମରେ ଏକ ସ୍ୱତଃପ୍ରବୃତ୍ତ କାର୍ଯ୍ୟ। ତାପରେ ଦେଖ ନେକ୍ସଟ। ଶିଶୁର ବୌଦ୍ଧିକ ବିକାଶ ଦୃଷ୍ଟିକୋଣରୁ କେଉଁଠି ଅନ୍ୟ ତିନୋଟି ଠାରୁ ଅଲଗା? ଚିନ୍ତା ଶକ୍ତି, ସ୍ମରଣ ଶକ୍ତି, ସୃଜନ ଶକ୍ତି ନା ସହନ ଶକ୍ତି? ତ ଏଠୁ ଅଲଗା କୋଉଟା ହବ ତମର? କ'ଣ ଚିନ୍ତା ଶକ୍ତି, ସୃଜନ ଶକ୍ତି ଆଉ ସ୍ମରଣ ଶକ୍ତି ସବୁ ଗୋଟେ ଟାଇପର, ସହନ ଶକ୍ତିଟା ଅଲଗା, ହେଲା। ତାପରେ ଚାଲ ନେକ୍ସଟ। ନେକ୍ସଟ ଦେଲା, ଶରୀରର ପରିବର୍ତ୍ତନକୁ କ'ଣ କୁହାଯାଏ? କୁହ। ଅଭିବୃଦ୍ଧି ନା ବିକାଶ ନା ଶାରୀରିକ କାର୍ଯ୍ୟ ନା ବିକଶିତ ଅବସ୍ଥା? ତ ଶାରୀରିକ ପରିବର୍ତ୍ତନକୁ ତୁମର ଅଭିବୃଦ୍ଧି କୁହାଯାଏ, ବୁଝିପାରିଲ? ତାପରେ ଚାଲ ନେକ୍ସଟ। ନିମ୍ନଲିଖିତ କେଉଁଠି ମାନବ ସ୍ୱାସ୍ଥ୍ୟ ସମ୍ପର୍କିତ ନୁହେଁ? ପାରସ୍ପରିକ ଅବସ୍ଥା, ଶ୍ରେଣୀ ବିହୀନ ଶିକ୍ଷାଦାନ, ବିଭିନ୍ନ ବ୍ୟକ୍ତିମାନଙ୍କ ସହ ସମ୍ପର୍କ, ପିତାମାତାଙ୍କ ମନୋଭାବ। ତ କ'ଣ ହବ ଏଠି ନା ତୁମର ଅପସନ୍ ନମ୍ବର ବି, ଶ୍ରେଣୀ ବିହୀନ ଶିକ୍ଷାଦାନ। ଶିକ୍ଷାଦାନ ଗୋଟେ ମାନବ ସ୍ୱାସ୍ଥ୍ୟ ସମ୍ପର୍କିତ ନୁହେଁ। ତାପରେ ଚାଲ, ସାମାନ୍ୟ ବୁଦ୍ଧି ସମ୍ପନ୍ନ ବ୍ୟକ୍ତିଙ୍କ ବୁଦ୍ଧିଆଙ୍କ କେତେ କୁହ? ଆଇକ୍ୟୁରୁ ଆସିଛି। କେତେ ସାମାନ୍ୟ ବୁଦ୍ଧି ସମ୍ପନ୍ନ? 120ରୁ 140 ନା 140 ବା ତାଠାରୁ ଅଧିକ ନା ତମର 110ରୁ 120 ନା 80ରୁ 90? କୁହ, ସାମାନ୍ୟ ବୁଦ୍ଧି ଯେଉଁମାନଙ୍କର ଥାଏ। ଆନ୍ସର ହେବ 80ରୁ 90। ତାପରେ ଚାଲ ନେକ୍ସଟ। କ୍ରିକେଟ ଖେଳାଳି ବ୍ୟାଟ୍ ଉଠାଇଲେ ଦର୍ଶକମାନେ ମଧ୍ୟ ଅନୁରୂପ ହାତ ଉଠାନ୍ତି, ଏଇଟା କେଉଁ ପ୍ରକାରର ଅନୁକରଣ କୁହ? ସହାନୁଭୂତି ସୂଚକ ନା ତମର କ୍ରିୟାତ୍ମକ ନା ଅର୍ଥହୀନ ନା ଅଜ୍ଞାତ? କୁହ। ଯଦି ତମର ସହାନୁଭୂତ, ଏଟା ସହାନୁଭୂତ ହବନି, ଅଜ୍ଞାତ ବି ହବନି, ତ ତମର ଏଠି କ'ଣ ହବ? ଅର୍ଥହୀନ ନା କ୍ରିୟାତ୍ମକ କୁହ? ଆନ୍ସର ଏଠି ତମର ଆସିଯିବ ଅପସନ୍ ନମ୍ବର ବି, କ୍ରିୟାତ୍ମକ, ବୁଝିପାରିଲ? କ୍ରିକେଟ ଖେଳାଳିମାନେ ବ୍ୟାଟ୍ ଉଠେଇଲା ମାନେ କ'ଣ ଦର୍ଶକମାନେ ବି ଉଠାନ୍ତି, ସେଟା ହବ କ୍ରିୟାତ୍ମକ, ଅପସନ୍ ନମ୍ବର ବି, ବୁଝିପାରିଲ ତ? ତାପରେ ଚାଲ ଯିବା ନେକ୍ସଟ କ୍ୱେଶ୍ଚନ୍। କୋହଲର କେଉଁ ଶିକ୍ଷଣର ପ୍ରବକ୍ତା ଅଟନ୍ତି? କୁହ। କୋହଲର ଅନ୍ତର୍ଦୃଷ୍ଟି ନା କ'ଣ ସାପେକ୍ଷ ପ୍ରବର୍ତ୍ତ ନା ଅନୁବନ୍ଧ ନା ଅନୁକରଣ? ତ ଅପସନ୍ ଏ ହବ ତମର ଆନ୍ସର, ହେଲା। ଅନ୍ତର୍ଦୃଷ୍ଟି ହେଉଛି କୋହଲର। ତମର କୋହଲର କ'ଣ ଦେଇଥିଲେ ନା ଅନ୍ତର୍ଦୃଷ୍ଟି, ବୁଝିପାରିଲ? ଆଉ ସବୁ ଅଲଗା ଦେଇଥିଲେ। ତାପରେ ଚାଲ ଯିବା ନେକ୍ସଟ କ୍ୱେଶ୍ଚନ୍। କ'ଣ ଦେଲା ଦେଖ। ନିମ୍ନ, ଗୋଟେ ମିନିଟ୍। ହଁ, ଏଇଟା କୁହ। ପରିମାଣାତ୍ମକ ଓ ଗୁଣାତ୍ମକ ପରିବର୍ତ୍ତନ ହେଉଛି ବିକାଶ, ଏହା କାହା ମତ କୁହ? କିଏ କହିଥିଲେ ଯେ ପରିମାଣାତ୍ମକ ଆଉ ଗୁଣାତ୍ମକ ହେଉଛି ବିକାଶ? କିଏ କହିଥିଲେ ଏଇଟା କୁହ? କିଏ କହିଥିଲେ ତମର ଅପସନ୍ ଭିତରୁ? ନା ଆନ୍ସର ହବ ତମର ହର୍ଲକ, ବୁଝିପାରିଲ? ହର୍ଲକ କହିଥିଲେ ଯେ ପରିମାଣାତ୍ମକ ଓ ଗୁଣାତ୍ମକ ପରିବର୍ତ୍ତନ ହେଉଛି ବିକାଶ, ତମର ହର୍ଲକ କହିଥିଲେ। ତାପରେ ଚାଲ ନେକ୍ସଟ।
ସନ୍ତୋଷଦାୟକ ତଥା ଆନନ୍ଦଦାୟକ ପ୍ରତିକ୍ରିୟା ଗୁଡ଼ିକ ଶିକ୍ଷଣ ସହାୟକ ଓ ଦୁଃଖଦାୟକ ପ୍ରତିକ୍ରିୟା ଗୁଡ଼ିକ ଅସନ୍ତୋଷଜନକ ଓ ବିରକ୍ତିଭାବ ସୃଷ୍ଟି କରେ। ଏହା ଶିକ୍ଷଣର କେଉଁ ନିୟମ ଉପରେ ଆଧାରିତ? କୋଉଟା ହବ ଏଟା? ସନ୍ତୋଷଦାୟକ ତଥା ଆନନ୍ଦଦାୟକ ପ୍ରତିକ୍ରିୟା ଗୁଡ଼ିକ ଶିକ୍ଷଣ ସହାୟକ ଆଉ ଦୁଃଖଦାୟକ ପ୍ରତିକ୍ରିୟା ଗୁଡ଼ିକ ଅସନ୍ତୋଷଜନକ। ଏଟା ହେଉଛି ଫଳାଫଳ ନିୟମ, ବୁଝିପାରିଲ? କାହିଁକି ନା ତମେ ଯଦି କିଛି ବି ଶିକ୍ଷଣ କାର୍ଯ୍ୟ କରୁଥିବ, ଯଦି ତମର କ'ଣ ରେଜଲ୍ଟ ଭଲ ନ ଆସିଲା, ତାହେଲେ ଅସନ୍ତୋଷଜନକ ବା ବିରକ୍ତି ଭାବ ସୃଷ୍ଟି ହୁଏ ନା, ତେଣୁ ହେବ ଫଳାଫଳ। ଆଉ ଅଭ୍ୟାସ ତ ଜାଣିଛ, ଯଦି କିଛି ଜିନିଷ ଆମେ ପ୍ରାକ୍ଟିସ୍ ନ କରିବା, ତାହେଲେ ସେଟାକୁ ଭୁଲିଯିବା। ଆଉ କ'ଣ କିଛି ଜିନିଷ ମାନେ ରେଡ଼ି ହେବା ଆଗରୁ ଆମକୁ କ'ଣ ପ୍ରସ୍ତୁତ ହେବା ପାଇଁ ପଡ଼ିବ କିଛି କାର୍ଯ୍ୟ କରିବା ପୂର୍ବରୁ। ଏଟାକୁ କୁହାଯାଏ ପ୍ରସ୍ତୁତି ନିୟମ। ସେ ତିନିଟା ନିୟମ ବିଷୟରେ କହିଥିଲେ, ପ୍ରସ୍ତୁତି, ଅଭ୍ୟାସ, ଫଳାଫଳ। ତାପରେ ଚାଲ ନେକ୍ସଟ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାମାଜିକ ବିକାଶକୁ ସୂଚାଏ ନାହିଁ? କୁହ। ଅନ୍ୟମାନଙ୍କ ସହ ସମ୍ପର୍କ, ଗୋଷ୍ଠୀରେ ମିଶି ଚଳିବା, ସମସ୍ୟା ସମାଧାନ ନା ଗୋଷ୍ଠୀ ଓ ଜାତିର ନିୟମ ମାନିବା? ତ କୋଉଟା ହବ ତମର ସାମାଜିକ ବିକାଶକୁ ସୂଚାଉ ନାହିଁ? ଅନ୍ୟମାନଙ୍କ ସହ ସମ୍ପର୍କ ହବ, ଗୋଷ୍ଠୀରେ ମିଶି ଚଳିବା ହବ, ଗୋଷ୍ଠୀ ବା ଜାତିର ନିୟମ ମାନିବା ହବ। ବାକି ସମସ୍ୟା ସମାଧାନ ହେଉଛି ହବନି, ବୁଝିପାରିଲ? Option number C. ତାପରେ ଚାଲ ନେକ୍ସଟ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦ୍ୱାରା ନିର୍ଦ୍ଧାରିତ ବ୍ୟବହାରର ପର୍ଯ୍ୟବେକ୍ଷଣ କରାଯାଇଥାଏ? ମୌଖିକ ନା ସାକ୍ଷାତକାର ନା ଲିଖିତ ନା ରେଟିଂ ସ୍କେଲ୍? କୁହ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦ୍ୱାରା ନିର୍ଦ୍ଧାରିତ ବ୍ୟବହାରର ପର୍ଯ୍ୟବେକ୍ଷଣ କରାଯାଇଥାଏ? କୋଉଟା ନା ତୁମର ରେଟିଂ ସ୍କେଲ୍, ବୁଝିପାରିଲ? ତାପରେ ନିମ୍ନୋକ୍ତ କେଉଁ ପରୀକ୍ଷା ଫଳାଫଳ ଆଧାରରେ ଶିକ୍ଷାର୍ଥୀକୁ ତଳ ଶ୍ରେଣୀରୁ ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯାଏ? କୁହ। ତୁମର ଷାଣ୍ମାସିକ ପରୀକ୍ଷା ନା ଏକକ ନା ବାର୍ଷିକ ନା କ୍ରମାନ୍ୱିତ ପରୀକ୍ଷା? ତ କ'ଣ ହବ? କେଉଁ ପରୀକ୍ଷାରେ ତୁମର ଏଠି ଆନ୍ସର ଆସିବ କ'ଣ? ବାର୍ଷିକ ପରୀକ୍ଷା ନା ନାଇଁ? ତାପରେ ଚାଲ ଯିବା ନେକ୍ସଟ। ବସ୍ତୁନିଷ୍ଠ ପ୍ରଶ୍ନର ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୁଣ ନଥାଏ? କୁହ। ବସ୍ତୁନିଷ୍ଠ ପ୍ରଶ୍ନରେ କୋଉଟା ନଥାଏ ସେ କହିଛି। ବୈଧତା, ବିଶ୍ୱସ୍ତତା ନା ବ୍ୟକ୍ତିନିଷ୍ଠତା ନା ବସ୍ତୁନିଷ୍ଠତା? ସୋ ଏଠି ଆନ୍ସର କ'ଣ ହବ ନା ତୁମର ବସ୍ତୁନିଷ୍ଠ ପ୍ରଶ୍ନରେ ବୈଧତା ଥାଏ ନା ନାଇଁ? ତମେ ଯେଉଁ ଶିକ୍ଷଣ କାର୍ଯ୍ୟ ଉଦ୍ଦେଶ୍ୟ ରଖିକି କରିଥାଅ, ସେଇଟା ତମର ସାଟିସ୍ଫାଇ ହୁଏ, ବୈଧତା ଥାଏ, ବିଶ୍ୱସ୍ତତା ବି ଥାଏ। ଆଉ ତମର କ'ଣ ରହିଲା? ବସ୍ତୁନିଷ୍ଠ ପ୍ରଶ୍ନରେ ବସ୍ତୁନିଷ୍ଠତା ତ ନିହାତି ରହିବ ନା ନାଇଁ? ତାହେଲେ ବାକି କୋଉଟା ରହିଲା ତମର? ବି, ବ୍ୟକ୍ତିନିଷ୍ଠତା। ଏଇଟା ତମର ବସ୍ତୁନିଷ୍ଠ ପ୍ରଶ୍ନରେ ନଥାଏ, ମନେ ରହିଲା? ଅପସନ୍ ନମ୍ବର ବି, ବ୍ୟକ୍ତିନିଷ୍ଠତାଟା ତମର ବସ୍ତୁନିଷ୍ଠ ପ୍ରଶ୍ନରେ ନଥାଏ। ସେଟା କ'ଣ ଲଙ୍ଗ ଟାଇପ୍ ଅଫ୍ କ୍ୱେଶ୍ଚନରେ ଥାଏ ବ୍ୟକ୍ତିନିଷ୍ଠଟା, ବୁଝିପାରିଲ ତ? ବ୍ୟକ୍ତିନିଷ୍ଠତାଟା ତମର ଲଙ୍ଗ ଟାଇପ୍ କ୍ୱେଶ୍ଚନରେ ଥାଏ, ବସ୍ତୁନିଷ୍ଠ ପ୍ରଶ୍ନରେ ବ୍ୟକ୍ତିନିଷ୍ଠତା ନଥାଏ। ଅପସନ୍ ନମ୍ବର ବି ହେବ। ତାପରେ ଚାଲୁ ଯିବା ନେକ୍ସଟ। କେଉଁ ପ୍ରକ୍ରିୟା ଦ୍ୱାରା ବୌଦ୍ଧିକ ଓ ଅନ୍ୟାନ୍ୟ ବୌଦ୍ଧିକ ଦିଗର ମୂଲ୍ୟାୟନ କରାଯାଏ, ତାକୁ କି ପ୍ରକାର ମୂଲ୍ୟାୟନ କୁହାଯାଏ? କୁହ। ଯୋଉଟା ତୁମର କ'ଣ ସ୍କଲାଷ୍ଟିକ୍ ଆଉ ସ୍କଲାଷ୍ଟିକ୍ ବୋଥ୍ କରାଯାଏ, ସେଟାକୁ କ'ଣ କୁହାଯାଏ? ବ୍ୟବସ୍ଥାନ ନା ନୈଦାନାତ୍ମକ ନା ସାମଗ୍ରିକ ନା ସମାପ୍ତି ସୂଚକ? ତ ଆନ୍ସର ହେବ ତୁମର କ'ଣ? ବ୍ୟବସ୍ଥାନ ହବନି, ସେଟା ତ ଜାଣିଛ, କୌଣସି ଏଣ୍ଟ୍ରାନ୍ସ ଏକ୍ଜାମ ବା ଷ୍ଟାର୍ଟିଂରେ ଯୋଉଟା କରାଯାଏ। ଆଉ କୌଣସି ଦୋଷ ଦୁର୍ବଳତା ପାଇଁ କ'ଣ ନୈଦାନାତ୍ମିକ। ଆଉ ସମାପ୍ତି ସୂଚକ ଯୋଉଟା ହେଉଛି ତୁମର ଟର୍ମ ଏଣ୍ଡରେ କରାଯାଏ, ଶେଷରେ। ଆଉ ବାକି କ'ଣ ରହିଲା ନା ସାମଗ୍ରିକ ହେଲା। ତ ଏଠି ଆନ୍ସର ହେବ ଅପସନ୍ ନମ୍ବର ବି, ସାମଗ୍ରିକଟା ତୁମର ବୋଥ୍ ବୌଦ୍ଧିକ ଆଉ ଅନ୍ୟାନ୍ୟ ବୌଦ୍ଧିକ ଦିଗରେ ମୂଲ୍ୟାୟନ କରାଯାଏ, ବୁଝିପାରିଲ ତ? ସାମଗ୍ରିକ ତୁମର ହେବ ଆନ୍ସର, ଯେଟାକୁ କୁହାଯାଏ CCE, continuous comprehensive evaluation. ତାପରେ ଚାଲ ନେକ୍ସଟ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଭିପ୍ରେରଣା ସହ ସମ୍ପର୍କିତ ଅଟେ? କୋଉଟା ସେ କହିଛି ଅଟେ? କାର୍ଯ୍ୟ କରିବା ପାଇଁ ଉତ୍ପର କରେ, ତାପରେ ଚିନ୍ତନ ଶକ୍ତିର ବିକାଶ ଘଟାଏ, ସମସ୍ୟା ସମାଧାନ କରେ, ସ୍ମରଣ ଶକ୍ତିର ବିକାଶ ଘଟାଏ। ଏଠି ଆନ୍ସର ହେବ ତୁମର ଅପସନ୍ ନମ୍ବର ଏ, କାର୍ଯ୍ୟ କରିବା ପାଇଁ ତତ୍ପର କରେ, ବୁଝିପାରିଲ? ତାପରେ ଚାଲ ଯିବା ନେକ୍ସଟ। ଶିକ୍ଷାର୍ଥୀମାନଙ୍କୁ ସାମର୍ଥ୍ୟ ଠାରୁ ଅଧିକ କଠିନ କାର୍ଯ୍ୟ ଦେଲେ ସେମାନଙ୍କର କେଉଁ ଅସୁସ୍ଥତା ଦେଖାଯାଏ? ମାନେ ଭାବିନ ଗୋଟେ ଛୋଟ ଛୁଆ ଯାହାକୁ ଖାଲି ପ୍ଲସ୍ ମାଇନସ୍ ଆସୁଥିବ, ତମେ ତାକୁ ଦେବ ପରସେଣ୍ଟେଜ କାଢ଼ିବା ପାଇଁ, ସେ କ'ଣ କରିପାରିବ? ତ କୋଉଟା ଦେଖାଯିବ? ଶାରୀରିକ ନା ଅନଗ୍ରସରତା ନା ମାନସିକ ନା ମନ୍ଥରତା? ତ ଏଠି ତମର ଆସିବ ଅପସନ୍ ନମ୍ବର ବି, ମାନସିକ ହେଲା, ମାନସିକ ଅସୁସ୍ଥତା ଦେଖାଯାଏ। ତାପରେ ଚାଲ ନେକ୍ସଟ। ପ୍ରତିଭାଶାଳୀ ଶିକ୍ଷାର୍ଥୀର ବୃଦ୍ଧ୍ୟାଙ୍କ କେତେ? IQ କେତେ? 130ରୁ ଅଧିକ, 130ରୁ ଅଧିକ ହେବ, ଅପସନ୍ ନମ୍ବର ଡି। ତାପରେ ସମସ୍ତ ଶିକ୍ଷାର୍ଥୀମାନଙ୍କ ମଧ୍ୟରୁ କେତେ ଶତକଡ଼ା ପ୍ରତିଭାଶାଳୀ ଶିକ୍ଷାର୍ଥୀ ଅଟନ୍ତି? କୁହ। ସମସ୍ତ ଶିକ୍ଷାର୍ଥୀମାନଙ୍କ ମଧ୍ୟରୁ କେତେ ଶତକଡ଼ା ତମର ପ୍ରତିଭାଶାଳୀ ଅଟନ୍ତି? କେତେ ହେବ? ଅପସନ୍ ନମ୍ବର ବି, ଶତକଡ଼ା 3ରୁ 5 ପ୍ରତିଭାଶାଳୀ, ବୁଝିପାରିଲ? ତାପରେ ଚାଲ ନେକ୍ସଟ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁ କୈନ୍ଦ୍ରିକ ଶିକ୍ଷାଦାନ ବ୍ୟବସ୍ଥା ଅଟେ? ମୁଖସ୍ଥ କରି ମନେ ରଖିବା, ଏଇଟା ଶିଶୁ କୈନ୍ଦ୍ରିକ କେବେ ବି ହେବନି। ତାପରେ ଶିକ୍ଷାଦାନ ଉପରେ ଗୁରୁତ୍ୱ ଦେବା, ଶିକ୍ଷଣ ପାଇଁ ଶିକ୍ଷକ ସହାୟକ ନା ପାଠପଢ଼ା ଠିକ୍ ସମୟରେ ଶେଷ ହେବ? ଡି ବି ହେବନି। ରହିଲା ବି ଆଉ ସି। ତ କେଉଁଟା ହେବ କୁହ? ଶିକ୍ଷାଦାନ ଉପରେ ଗୁରୁତ୍ୱ ଦେବା ନା ଶିକ୍ଷଣ ପାଇଁ ଶିକ୍ଷକ ସହାୟକ? ତ ତୁମର ଶିଶୁ କୈନ୍ଦ୍ରିକରେ କ'ଣ ହେବ? ଅପସନ୍ ନମ୍ବର ସି ହେବ, ଶିକ୍ଷଣ ପାଇଁ ଶିକ୍ଷକ ସହାୟକ। ଆଉ ଶିକ୍ଷାଦାନ ଉପରେ ଗୁରୁତ୍ୱ, ସେଟା ହେଉଛି ତୁମର ଶିକ୍ଷକ କୈନ୍ଦ୍ରିକ ହେଇଯାଉଛି। ତେଣୁ ଏଠି ଆନ୍ସର ହେବ ଅପସନ୍ ନମ୍ବର ସି। ତାପରେ ଚାଲ ନେକ୍ସଟ। କର୍ମଭିତ୍ତିକ ଶିକ୍ଷା କାହା ଉପରେ ଗୁରୁତ୍ୱ ଦିଏ କୁହ? କର୍ମଭିତ୍ତିକ ଶିକ୍ଷାଟା ଶିକ୍ଷକ ନା ଶିକ୍ଷାର୍ଥୀ ନା ଶିକ୍ଷଣ ଉପକରଣ ନା ଶିକ୍ଷଣ ପରିବେଶ? ତ କର୍ମଭିତ୍ତିକ ଶିକ୍ଷାଟା କାହା ଉପରେ ଗୁରୁତ୍ୱ ଦିଏ? ତୁମର ଏଠି ଆନ୍ସର ଆସିବ ଅପସନ୍ ନମ୍ବର ବି, ଶିକ୍ଷାର୍ଥୀ। ବୁଝିପାରିଲ? କର୍ମଭିତ୍ତିକ ଶିକ୍ଷା ଶିକ୍ଷାର୍ଥୀ ଉପରେ ଗୁରୁତ୍ୱ ଦିଏ। ତାପରେ ଚାଲ ନେକ୍ସଟ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣ ନୁହେଁ? ଚିତ୍ର ଆଙ୍କିବା ନା ମଶା ମାରିବା ନା ସାଇକେଲ ଚଳାଇବା ନା ପହଁରିବା? କେଉଁଟା ଗୋଟେ ଶିକ୍ଷଣ ନୁହେଁ? କ'ଣ ହେବ ଏଠି ତୁମର ଆନ୍ସର? ନା ମଶା ମାରିବାଟା କ'ଣ ଶିକ୍ଷଣ ଗୋଟାଟା ହେବନି ନା, ସି, ଇଜି କ୍ୱେଶ୍ଚନଟା। ତାପରେ ଶିଶୁର ମାନସିକ ସ୍ୱାସ୍ଥ୍ୟ ଭଲ ରହିବାର କେଉଁଟି ଗୋଟିଏ କାରଣ ନୁହେଁ କୁହ? ମାନସିକ ସ୍ୱାସ୍ଥ୍ୟ ଖେଳନାରେ, ଖେଳରେ ନିୟୋଜିତ, ଚିତ୍ର ଆଙ୍କିବା, ଘର କାର୍ଯ୍ୟରେ ନିଯୁକ୍ତି, ଶିଶୁକୁ ଅନ୍ୟ ଦ୍ୱାରା ପାଳନ କରିବା। ତ ତୁମର କ'ଣ ହେବ ଏଠି? ତୁମର କ'ଣ ଏ, ବି, ସି ତିନିଟା ସାରା ପଜିଟିଭ୍। ବାକି ଶିଶୁକୁ ଅନ୍ୟ ଦ୍ୱାରା ପାଳନ କରିବା, ଏଇଟା ତୁମର ଶିଶୁର ମାନସିକ ସ୍ୱାସ୍ଥ୍ୟ ଭଲ ରହିବନି, ହେଲା, ଅପସନ୍ ନମ୍ବର ଡି। ତାପରେ ଚାଲ ଯିବା ନେକ୍ସଟ କ୍ୱେଶ୍ଚନ୍। ଗୋଟିଏ ବ୍ୟକ୍ତିର ବୁଦ୍ଧିଆଙ୍କ ପରିମାଣ 90ରୁ 110 ହେଲେ ତାକୁ କିଭଳି ବୁଦ୍ଧିଆ ପିଲା କୁହାଯାଏ କୁହ? 90ରୁ ଯଦି 110 ଭିତରେ ଥିବ ତ ତାକୁ କ'ଣ କୁହାଯିବ? ବେଶୀ ବୁଦ୍ଧି ନା ଅସାଧାରଣ ବୁଦ୍ଧି? କେତେ ତୁମର? 140। ତାପରେ ସାଧାରଣ ବୁଦ୍ଧି ନା ଅସାଧାରଣ, ଏ ସାଧାରଣ ବୁଦ୍ଧି, ଦୁଇଟା ସାରା ଦେଇଦେଇଛି ଏ ଆଉ ସି। ତ ଆନ୍ସର ହେବ ତୁମର ଏଠି ସାଧାରଣ ବୁଦ୍ଧି, ହେଲା। ତାପରେ ଚାଲ ନେକ୍ସଟ। ଯାନ୍ତ୍ରିକ ଅନୁବନ୍ଧ ମତବାଦ କିଏ ପ୍ରତିଷ୍ଠା କରିଥିଲେ କୁହ? ଯାନ୍ତ୍ରିକ ଅନୁବନ୍ଧ ତୁମର କୋହେଲର ନା ସ୍କିନର ନା ଥର୍ଣ୍ଡାଇକ୍ ନା ଲୁଇନ୍? ତ ଯାନ୍ତ୍ରିକ ଅନୁବନ୍ଧ କିଏ ଦେଇଥିଲେ? ତୁମର ଅପସନ୍ ନମ୍ବର ସି, ସ୍କିନର, ହେଲା। ତାପରେ ଚାଲ ଯିବା ନେକ୍ସଟ, ଯେଟାକୁ କୁହାଯାଏ ଅପରେଣ୍ଟ କଣ୍ଡିସନିଂ। ନେକ୍ସଟ ଦେଖ, ପରୀକ୍ଷଣ ଦ୍ୱାରା ଶିକ୍ଷାର୍ଥୀମାନେ ନିମ୍ନୋକ୍ତ କେଉଁ କୌଶଳଟି ଶିକ୍ଷା କରିନଥାନ୍ତି କହିଛି। ଅନୁମାନ କରିବା, ତର୍କ କରିବା, କଳ୍ପନା କରିବା, ଅନୁକଳ୍ପନା ନା ହସ୍ତଚକ୍ଷୁ ସ୍ନାୟୁ ସମନ୍ୱୟ? ତ କେଉଁଟା ହେବ ତୁମର? ଅପସନ୍ ନମ୍ବର ଡିଟା ହେଲା। ଏ, ବି, ସି ଠିକ୍ ଅଛି। ହସ୍ତଚକ୍ଷୁ ସ୍ନାୟୁ ସମନ୍ୱୟ ସେଇଟା ପରୀକ୍ଷଣ ଦ୍ୱାରା ହେଇନଥାଏ, ଆଉ ଅନୁମାନ, ତର୍କ, ଅନୁକଳ୍ପନା ଏଗା ସବୁ ହେଇଥାଏ। ତାପରେ ଚାଲ ନେକ୍ସଟ। ଶିକ୍ଷଣରେ ପାରଦର୍ଶିତା ପାଇଁ ନିମ୍ନୋକ୍ତ କେଉଁ କ୍ରମରେ ଶିକ୍ଷାଦାନ କରାଯାଏ କୁହ? କ'ଣ ହେବ? ଶିକ୍ଷାଦାନ ଆସିବ, ମୂଲ୍ୟାୟନ, ତାପରେ ସଂଶୋଧନୀ ଶିକ୍ଷା ନା ମୂଲ୍ୟାୟନ? ଫାଷ୍ଟ ତ ମୂଲ୍ୟାୟନ, ତାପରେ ସଂଶୋଧନୀ ଶିକ୍ଷା ନା ଶିକ୍ଷାଦାନ? ନା ଶିକ୍ଷାଦାନ, ସଂଶୋଧନୀ ଶିକ୍ଷା। ତ ତୁମର ଏଇ ହିଁ ଆସିବ, ହେଲା। ଫାଷ୍ଟ ଶିକ୍ଷାଦାନ ଦିଆଯିବ, ତାପରେ ମୂଲ୍ୟାୟନ କରାଯିବ, ତାପରେ ଯାହା ଭୁଲ ରହିବ ସେଟାକୁ ପୁଣି ସଂଶୋଧନ କରାଯିବ। ତାପରେ ଚାଲ ନେକ୍ସଟ କ୍ୱେଶ୍ଚନ୍। କେଉଁଟି ବିକାଶର ଏକ ନିୟମ ନୁହେଁ? ପରିବର୍ତ୍ତନ ଜନିତ, ବ୍ୟକ୍ତିକୈନ୍ଦ୍ରିକ, ଗୁଣାତ୍ମକ ଓ ପରିମାଣାତ୍ମକ ନା ଅନିର୍ଦ୍ଦିଷ୍ଟ ଢାଞ୍ଚା? ତ କୁହ, କେଉଁଟା ଗୋଟେ ବିକାଶର ନିୟମ ନୁହେଁ? ତୁମର କ'ଣ ପରିବର୍ତ୍ତନ ହେବ, ବ୍ୟକ୍ତିକୈନ୍ଦ୍ରିକ ହେବ, ହେଲା। ତାପରେ ଗୁଣାତ୍ମକ, ପରିମାଣାତ୍ମକ ବି ବିକାଶ। ବାକି ତୁମର ଡି ଯେ ଦେଇଛି ଅନିର୍ଦ୍ଦିଷ୍ଟ ଢାଞ୍ଚା, ସେଇଟା ତୁମର କ'ଣ ଗୋଟେ ନେଗେଟିଭ, ତେଣୁ ତୁମର ଡିଟା ହବନି, ବୁଝିପାରିଲ? ତାପରେ ଚାଲ ନେକ୍ସଟ। ସେ ନୁହେଁ କହିଥିଲା, ତେଣୁ ଡି ହେଲା। କେଉଁ ବୟସକୁ ପରିଣତ ଅବସ୍ଥା କୁହାଯାଏ କୁହ? କ'ଣ ହବ ନା 10 ବା 12 ବର୍ଷରୁ 13 ବା 14 ବର୍ଷ, ନା 13 ବା 14ରୁ 18 ବର୍ଷ, ନା 18ରୁ 40 ବର୍ଷ, ନା ତୁମର 40ରୁ 60 ବର୍ଷ? ତ କୁହ, କେଉଁଟା ତୁମର ପରିଣତ ଅବସ୍ଥା କେଉଁଟା? ନା ଏଠି ଆନ୍ସର ହେବ 40ରୁ 60 ହେଉଛି ତୁମର ପରିଣତ ଅବସ୍ଥା। ତାପରେ ଚାଲ ନେକ୍ସଟ। କେଉଁ ବର୍ଷ ବୟସରେ ଶିଶୁ କାହିଁକି, କ'ଣ, କେବେ ଇତ୍ୟାଦି ପଚାରିବା ଆରମ୍ଭ କରେ? ମାନେ ଶିଶୁ ବହୁତ କ୍ୱେଶ୍ଚନ୍ ପଚାରେ, କ'ଣ ପାଇଁ, କେବେ, କେଉଁ ବୟସରେ କୁହ? 3, 4, 5, 6? ନା ତୁମର 5 ବର୍ଷ ବୟସରେ, ହେଲା। ତାପରେ ଦେଖ ନେକ୍ସଟ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ମୁକ୍ତ ସ୍ୱତଃସ୍ଫୂର୍ତ୍ତ କ୍ରୀଡ଼ା ନୁହେଁ? ଅଭିନୟ, ସଂଗ୍ରହ କରିବା, ଟିଭି ଦେଖିବା, ଏଣେ ତେଣେ ଦୌଡ଼ିବା। କୁହ କ'ଣ ହବ ଏଟା? ସ୍ୱତଃସ୍ଫୂର୍ତ୍ତ କ୍ରୀଡ଼ା ନୁହେଁ। ତ ଏଠି ଆନ୍ସର ହେବ ତୁମର ଅପସନ୍ ନମ୍ବର ଡି, ଏଣେ ତେଣେ ଦୌଡ଼ିବାଟା, ହେଲା। ତାପରେ ଚାଲ ନେକ୍ସଟ। ସମସ୍ୟା ସମାଧାନ ଯଦି ନୂତନ, ମୌଳିକ ଓ ଅଭିନବ ହୋଇଥାଏ, ତେବେ ଏହି ଭାବନାକୁ କ'ଣ କୁହାଯାଏ କୁହ? ନୂତନ, ମୌଳିକ, ଅଭିନବ ହୋଇଥିବ ତ ସୃଜନଶୀଳତା, ଅଭିଜ୍ଞତା ନା ଅନୁଭବ ନା ବିସ୍ତାରଣ? ତ ଆନ୍ସର ହେବ ଅପସନ୍ ନମ୍ବର ଏ, ସୃଜନଶୀଳତା, ହେଲା। ସୃଜନଶୀଳତାରେ ତୁମର ନୂତନ, ମୌଳିକ ଥାଏ। ତାପରେ ଚାଲ ନେକ୍ସଟ।
ଆଦ୍ୟ କୈଶୋରାବସ୍ଥାରେ ପିଲାମାନେ ପିତାମାତା, ଆତ୍ମୀୟ ସ୍ୱଜନ ଓ ଗୁରୁଜନଙ୍କ ଠାରୁ ନିସ୍ୱାର୍ଥ ସ୍ନେହ ପାଇଁ ବ୍ୟାକୁଳ ହୁଅନ୍ତି। ଏହା କାହାର ମତ କୁହ? କିଏ କହିଥିଲେ ଏଟା? ତମର ହରଲକ୍ ହେଲା, ଅପସନ୍ ନମ୍ବର ଏ, ହରଲକ୍ କହିଥିଲେ ଯେ ଆଦ୍ୟ ବାଲ୍ୟାବସ୍ଥାରେ ପିଲାମାନେ ପିତାମାତା ବା ଗୁରୁଜନଙ୍କ ଠାରୁ କ'ଣ ଭଲ ପାଇବାର ଆଶା ରଖିଥାନ୍ତି। ତାପରେ ମହାତ୍ମା ଗାନ୍ଧୀ କେଉଁ ପାଠ୍ୟକ୍ରମ ଉପରେ ଗୁରୁତ୍ୱ ଦେଇଥିଲେ? କ'ଣ ଧନ୍ଦା କୈନ୍ଦ୍ରିକ ନା ଶିଶୁ କୈନ୍ଦ୍ରିକ ନା ବିଷୟଭିତ୍ତିକ ନା ଅନୁବନ୍ଧ? ତ କ'ଣ ହେବ ତମର ଏଠି ରାଇଟ୍ ଆନ୍ସର? ଧନ୍ଦା କୈନ୍ଦ୍ରିକ ହେଲା। ମହାତ୍ମା ଗାନ୍ଧୀ ମନେ ରଖିବ, ଧନ୍ଦା କୈନ୍ଦ୍ରିକ ଉପରେ ମହାତ୍ମା ଗାନ୍ଧୀ ଗୁରୁତ୍ୱ ଦେଇଥିଲେ, ଅପସନ୍ ନମ୍ବର ଏ। ନେକ୍ସଟ, ଶ୍ରେଷ୍ଠ ବୁଦ୍ଧି ସମ୍ପନ୍ନ ପିଲାଙ୍କ ବୁଦ୍ଧିଆଙ୍କ କେତେ? ଶ୍ରେଷ୍ଠ ବୁଦ୍ଧି ସମ୍ପନ୍ନ କେତେ? 140ରୁ ଅଧିକ ନା 120ରୁ 140 ନା 90ରୁ 110 ନା 110ରୁ 120? ସୋ ତମର ଏଠି ଆନ୍ସର ଆସିବ କେତେ? 120ରୁ 140 ହେଲା। ଶ୍ରେଷ୍ଠ ବୁଦ୍ଧି ହେଉଛି ଯେଉଁମାନଙ୍କର 120ରୁ 140। ତାପରେ ଚାଲ ଯିବା ନେକ୍ସଟ। ନିମ୍ନୋକ୍ତ ମଧ୍ୟରୁ କେଉଁଠି ଦୃଷ୍ଟି ଦୋଷଯୁକ୍ତ ଶିକ୍ଷାର୍ଥୀର ଲକ୍ଷଣ ନୁହେଁ କୁହ? ଅଧିକାଂଶ ସମୟରେ ଆଖି ମଳେ, ହଁ। ଆଖି ଲାଲ ଦେଖାଯାଏ, ଏଟା ବି ହବ। ପୁସ୍ତକ ନିକଟରୁ ଧରି ପଢ଼େ ଆଖି ନିକଟକୁ। ତାପରେ ମୌଖିକ ଆଦେଶ ବୁଝନ୍ତି ନାହିଁ, ଏଇଟା ତୁମର ଭୁଲ। ତମେ ବୁଝି କାହିଁକି ପାରିବେନି? ଅପସନ୍ ନମ୍ବର ଡି ହବ, ବୁଝିଲା? ତାପରେ ଚାଲ ନେକ୍ସଟ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବାହ୍ୟ ଅଭିପ୍ରେରଣାର ଏକ ଉଦାହରଣ ଅଟେ କୁହ? କ୍ଷୁଧା, ତୃଷା, ଶରୀରର ଉତ୍ତାପ, ପୁରସ୍କାର। କୋଉଟା ବାହ୍ୟ ଅଭିପ୍ରେରଣା? କୋଉଟା ହବ କୁହ? ତମର କ୍ଷୁଧା ଆଉ ତୃଷା, ଶରୀରର ଉତ୍ତାପ ଏଗା ସବୁ ଅନ୍ତ ଯାଉଛି, ତ ବାହ୍ୟ ହେଉଛି ପୁରସ୍କାର ହେଲା, ଅପସନ୍ ନମ୍ବର ଡି। ତାପରେ ଚାଲ ଯିବା ନେକ୍ସଟ। ଶିକ୍ଷଣ ଉଦ୍ଦେଶ୍ୟ ଗୁଡ଼ିକ ହାସଲ ହୋଇଛି କି ନାହିଁ କେଉଁ ପ୍ରକ୍ରିୟା ଦ୍ୱାରା ଜଣାପଡ଼େ? ତାହାକୁ କ'ଣ କୁହାଯାଏ? ତୁମର ପରିମାପ ନା ମୂଲ୍ୟାୟନ ନା ମୂଲ୍ୟାଙ୍କନ ନା ଆକଳନ? ତ ତୁମର ଏଠି ରାଇଟ୍ ଆନ୍ସର କ'ଣ ହବ? ଅପସନ୍ ନମ୍ବର ବି, ମୂଲ୍ୟାୟନ ହେଲା। ମୂଲ୍ୟାୟନ ଦ୍ୱାରା ଆମେ ଜାଣିପାରୁ ଯେ ଶିକ୍ଷଣ ଉଦ୍ଦେଶ୍ୟ ହାସଲ ହୋଇଛି କି ନାହିଁ ବା କେତେ ଦୂର ହାସଲ ହୋଇଛି। ତାପରେ ଚାଲ ନେକ୍ସଟ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବହୁ ବିକଳ୍ପ ପ୍ରଶ୍ନ ପ୍ରସ୍ତୁତିର ନିୟମ ନୁହେଁ? କ'ଣ ଦେଲା? ଚାରି କିମ୍ବା ପାଞ୍ଚଟି ଉତ୍ତର ଦିଆଯାଏ, ଠିକ୍ ଅଛି ଏଇଟା। ପ୍ରଶ୍ନ ଗୁଡ଼ିକ ସଂଖ୍ୟାରେ ଦିଆଯାଏ। ସି ଦେଲା ଠିକ୍ ଓ ଭୁଲ ସମାନ ସଂଖ୍ୟାରେ ଥାଏ। ତାପରେ ଡି ଦେଲା ଉତ୍ତର ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ କ୍ରମରେ ନଥାଏ। ତ କୁହ ଆନ୍ସର କ'ଣ ହେବ ତମର ଏଠି? ସିଟା, ଠିକ୍ ଓ ଭୁଲ ସମାନ ସଂଖ୍ୟାରେ ଥାଏ। ଯଦି ଠିକ୍ ଓ ଭୁଲ ସମାନ ସଂଖ୍ୟାରେ ଥିବ, ତ ପିଲାଟା କ'ଣ ଠିକ୍ ଉତ୍ତରଟା ବାଛି ପାରିବ କି? ହବନି ନା ସେମିତି। ତେଣୁ ତୁମର ଏଇଟା ଭୁଲ ଅଛି, ଆଉ ସବୁ ଠିକ୍ ଅଛି ହେଲା। ଚାରିଟା କିମ୍ବା ପାଞ୍ଚଟା ଉତ୍ତର ଦିଆଯାଇଥାଏ, ପ୍ରଶ୍ନ ଗୁଡ଼ିକ ସଂଖ୍ୟାରେ ଦିଆଯାଇଥାଏ, ଆଉ ତାପରେ ଉତ୍ତର ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ କ୍ରମରେ ନଥାଏ ସେ କହିଛି। ଏଇଟା ବି ଠିକ୍ ଦେଇଛି ଡିଟା। ତ ତୁମର ସିଟା ହବ ରଙ୍ଗ, ବୁଝିହେଲା? ଠିକ୍ ଓ ଭୁଲ ସମାନ ସଂଖ୍ୟାରେ ଥାଏ ସେ କହିଛି ହେଲା, ସେଟା ବାକି ନୁହେଁ। ଗୋଟେ ହିଁ ଠିକ୍ ଆନ୍ସର ଥାଏ ନା ନାଇଁ? ବହୁ ବିକଳ୍ପରେ ଗୋଟେ ହିଁ ଠିକ୍ ଆନ୍ସର ଥାଏ, ଆଉ ତିନିଟା ବା ଚାରିଟା ତୁମର ଯାହା ଅପସନ୍ ଥିବ ସେସବୁ ଭୁଲ ଥାଏ। ନେକ୍ସଟ ଦେଖ, ନିମ୍ନୋକ୍ତ କେଉଁଟି ଏକକ ପାଠ ଯୋଜନାର ପରିସରଭୁକ୍ତ ନୁହେଁ? କୋଉଟା? ଶିକ୍ଷାଦାନର ଲକ୍ଷ୍ୟ, ଶିକ୍ଷାର୍ଥୀଙ୍କର ଶିକ୍ଷଣ ଅନୁଭୂତି, ମୂଲ୍ୟାୟନ ପଦ୍ଧତି, ପ୍ରତ୍ୟାଶିତ ଆଚରଣଗତ ପରିବର୍ତ୍ତନ। ତ କୋଉଟା ଏକକ ପାଠ ଯୋଜନାର ପରିସରଭୁକ୍ତ ନୁହେଁ ନା ତମର କ'ଣ ହେବ କୁହ ଏଠି ଆନ୍ସର? ମୂଲ୍ୟାୟନ ପଦ୍ଧତି ହେଲା। ଏଇଟା ତମର ଏକକ ପାଠ ଯୋଜନାର ପରିସରଭୁକ୍ତ ନୁହେଁ, ମୂଲ୍ୟାୟନ ପଦ୍ଧତି, ବୁଝିହେଲା? ତାପରେ ଚାଲ ନେକ୍ସଟ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ମାତ୍ରା ସୂଚକ ଉପକରଣ ଅଟେ? କୋଉଟା କୁହ? ମାନଚିତ୍ର ନା ପ୍ରତିରୂପ ନା ଚଳଚ୍ଚିତ୍ର ନା ରେଡ଼ିଓ? ତ ମାତ୍ରା ସୂଚକ ତମର କୋଉଟା ହେଉଛି? ମଡେଲ ବା ପ୍ରତିରୂପ, ଅପସନ୍ ନମ୍ବର ବି। ତାପରେ ଚାଲ ନେକ୍ସଟ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆବେଗ ନୁହେଁ? ଦୁଃଖ, ସ୍ନେହ, ସମସ୍ୟା ସମାଧାନ ନା କୌତୂହଳ? କୋଉଟା ଗୋଟେ ଆବେଗ ନୁହେଁ ତୁମର? Option number B, sorry, D, C, ସମସ୍ୟା ସମାଧାନ ହେଲା। ତାପରେ ଚାଲ ନେକ୍ସଟ। ନିମ୍ନୋକ୍ତ କେଉଁ ନୀତିଟି ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ ସହ ସମ୍ପର୍କିତ ନୁହେଁ? କୋଉଟା କୁହ? ସାନ୍ନିଧ୍ୟ ନୀତି ନା ପରିଚିତ ନା ସମ୍ପୂର୍ଣ୍ଣତା ନୀତି ନା ଫଳାଫଳ ନୀତି? କୁହ କୋଉଟା ତୁମର ଅନ୍ତର୍ଦୃଷ୍ଟି ଶିକ୍ଷଣ ସହ ସମ୍ପର୍କିତ ନୁହେଁ? କ'ଣ ହବ ଏଠି ଆନ୍ସର କୁହ? ଅନ୍ତର୍ଦୃଷ୍ଟି ତମର କିଏ ଦେଇଥିଲେ? କୋହଲର। ତ କୋଉଟା ସେ ଭିତରେ ଯାଉନି ତାଙ୍କ ନୀତିରେ? କ'ଣ ହବ ତମର? ଡି, ଫଳାଫଳ ନୀତି। କାହିଁକି ନା ଫଳାଫଳ ନୀତି କିଏ ଦେଇଥିଲେ? ତମର ଟ୍ରାଏଲ ଆଣ୍ଡ ଏରର ଥର୍ଣ୍ଡାଇକ୍ ଦେଇଥିଲେ ନା, ତ ତାଙ୍କ ନୀତିରେ ସେଟା ଯାଉଛି, ତ ଅନ୍ତର୍ଦୃଷ୍ଟିରେ ଯିବନି। ତେଣୁ ତମର ଡି ହବ ଏଠି ଆନ୍ସର, ବୁଝିପାରିଲ? ସୋ ମୁଁ ତମର 50ଟା କ୍ୱେଶ୍ଚନ୍ ଡିସ୍କସନ୍ କରିଦେଲି, ବହୁତ ସ୍ପିଡ଼ରେ ଡିସ୍କସନ୍ କରିଛି। ତ ତମମାନଙ୍କ କାମ କି ତମେ ମୋତେ ଏବେ କମେଣ୍ଟରେ ଜଣାଉଛି କିଏ କେତେ ସ୍କୋର କଲ ହେଲା।
ଆଉ ନିହାତି ଭାବରେ ଭାବୁଛି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ, କାହିଁକିନା ଏକ୍ଜାମ୍ ବହୁତ କମ୍ ଟାଇମ୍ ଅଛି। ତେଣୁ ମୁଁ ପୁରା ସ୍ପିଡ଼ରେ କିଛି ଏତେ ଏକ୍ସପ୍ଲେନ୍ କରୁନି, direct question answer video discussion କରୁଛି। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥିବ ତ ନିହାତି ଭାବରେ ଲାଇକ୍ କର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ। Hello my dear students, welcome to Study with Akanksha. So ପିଲାମାନେ, ଆଜିକା ଭିଡ଼ିଓରେ ମୁଁ ତମମାନଙ୍କ ସହ ଟପ୍ 50 ସିଡିପିର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବି, ହେଲା। ଟୋଟାଲ 50ଟା କ୍ୱେଶ୍ଚନ୍ ଆମେ ଆଜି ଡିସ୍କସନ୍ କରିବା 50 ମାର୍କର। ଆଉ ଏଇ ଭିଡ଼ିଓଟି ଯେଉଁମାନେ ତୁମର ସ୍ପେଶାଲ ଓଟିଇଟି ଏକ୍ଜାମ୍ ଦେବ ବା ଆଗକୁ ହେବାକୁ ଯାଉଥିବା ଜୁନିୟର ଟିଚର ଏକ୍ଜାମ୍ ଦେବ ବା ଯେକୌଣସି ଟିଚିଂ ଏକ୍ଜାମ୍ ଦିଅ, ଏଇ ଭିଡ଼ିଓଟି ନିହାତି ଭାବରେ ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତ ମୁଁ ଆଶା କରିବି କି ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି ତ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କର ଆଉ ନିଜ ସାଙ୍ଗମାନଙ୍କ ପାଖକୁ ଭିଡ଼ିଓଟିକୁ ସେୟାର କର, ଫଳରେ ସେମାନେ ବି ଭିଡ଼ିଓଟିକୁ ପୁରା ଦେଖିପାରିବେ। ଆଉ ତମମାନଙ୍କ କାମ କି ତମେମାନେ ମୋତେ କମେଣ୍ଟରେ ଜଣେଇବ ଯେ 50ଟା କ୍ୱେଶ୍ଚନ୍ରୁ 50 ମାର୍କରୁ କିଏ କେତେ ସ୍କୋର କଲ, ବୁଝିହେଲା? ତମମାନଙ୍କ ସେଇଟା କାମ। ତ ଚାଲ, ଆଜିର ଫାର୍ଷ୍ଟ କ୍ୱେଶ୍ଚନକୁ ଯିବା। ଫାର୍ଷ୍ଟ କ୍ୱେଶ୍ଚନ କ'ଣ ଦେଇଛି ଦେଖ। ଯେଉଁ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ଶବ୍ଦରେ, ଗୋଟିଏ ସଂଖ୍ୟାରେ ବା ଗୋଟିଏ ସଂକେତରେ ପ୍ରକାଶ କରିବାକୁ ପଡ଼େ, ସେହି ପ୍ରଶ୍ନକୁ କ'ଣ କୁହାଯାଏ କୁହ? ଯେଉଁ ପ୍ରଶ୍ନର ଉତ୍ତର ଗୋଟିଏ ଶବ୍ଦ ବା ଗୋଟିଏ ସଂଖ୍ୟା ବା ଗୋଟିଏ ସଂକେତରେ ଦିଆଯାଏ, ତାକୁ କ'ଣ କୁହାଯାଏ? ତମର ସୀମିତ ଉତ୍ତରମୂଳକ ନା ଦୀର୍ଘ ଉତ୍ତରମୂଳକ ନା ମୁକ୍ତ ଉତ୍ତରମୂଳକ ନା ବସ୍ତୁନିଷ୍ଠ? ତ ଆନ୍ସର ଏଠି ଆସିବ 22ର ବସ୍ତୁନିଷ୍ଠ, ହେଲା। ଯଦି ଗୋଟିଏ ସେଟା ଶବ୍ଦରେ ବା ଗୋଟିଏ ବାକ୍ୟରେ ବା ଗୋଟିଏ ସଂକେତରେ ଦିଆଯାଏ, ସେଟାକୁ ୱାନ୍ ମାର୍କ କ୍ୱେଶ୍ଚନ କୁହାଯାଏ, ବସ୍ତୁନିଷ୍ଠ ସେଟାକୁ କୁହାଯାଏ। ଅପସନ ନମ୍ବର ଡି ହେବ ତମର ରାଇଟ୍ ଆନ୍ସର। ତାପରେ ଚାଲ ନେକ୍ସଟ କ୍ୱେଶ୍ଚନ। ଶିକ୍ଷାର୍ଥୀର ପୂର୍ବ ଜ୍ଞାନ ସମ୍ବନ୍ଧରେ ନିମ୍ନୋକ୍ତ କେଉଁ ମୂଲ୍ୟାୟନ ଦ୍ୱାରା ଧାରଣା ମିଳିପାରିବ କୁହ? ପୂର୍ବ ଜ୍ଞାନ ସମ୍ବନ୍ଧରେ ଗଠନମୂଳକ ନା ସାମଗ୍ରିକ ନା ନୈଦାନାତ୍ମିକ ନା ବ୍ୟବସ୍ଥାନ? ତ ପୂର୍ବ ଜ୍ଞାନ ସମ୍ବନ୍ଧରେ କ'ଣ ହବ? 23ର ଆନ୍ସର ଏଠି କ'ଣ ହବ କୁହ? ପୂର୍ବ ଜ୍ଞାନ ବିଷୟରେ ଆମେ ଜାଣିପାରିବା ବ୍ୟବସ୍ଥାନ ଦ୍ୱାରା, ହେଲା। ପ୍ଲେସମେଣ୍ଟ ଇଭାଲୁଏସନ ଦ୍ୱାରା ଆମେ ପୂର୍ବ ଜ୍ଞାନ ସମ୍ବନ୍ଧରେ ଜାଣିପାରିବା। ଆଉ କ'ଣ ନୈଦାନାତ୍ମିକ ତ ଜାଣିଛ, ଦୋଷ ଦୁର୍ବଳତା ଜାଣିବା ପାଇଁ ଯୋଉଟା କରାଯାଏ ପରୀକ୍ଷା। ଆଉ ତମର ଗଠନମୂଳକ କୋଉଟା? ତମର ଯୋଉ କ୍ଲାସ ସମୟରେ ଏକକ ପରୀକ୍ଷା ଗୁଡ଼ିକ ହୁଏ ସେସବୁ। ଆଉ ସାମଗ୍ରିକ ଯୋଉଟା ତମର ଟର୍ମ ଶେଷରେ ବା ଶିକ୍ଷାବର୍ଷ ଶେଷରେ କରାଯାଏ ନା ନାଇଁ, ସେଟା ହଉଛି ସାମଗ୍ରିକ, ବୁଝିଗଲା? ତ ଏଠି ତମର ଆନ୍ସର ଆସିଯିବ କ'ଣ? ଅପସନ ନମ୍ବର ଡି, ବ୍ୟବସ୍ଥାନ ପୂର୍ବ ଜ୍ଞାନ ପାଇଁ। ନେକ୍ସଟ ଚାଲ। କେଉଁଟି ମୋଟିଭର କାର୍ଯ୍ୟ ନୁହେଁ? ମୋଟିଭ ମାନେ କ'ଣ କୁହ ନା? ତମର ମୋଟିଭେସନ, ହେଲା। ମୋଟିଭରୁ ଆସିଛି ମୋଟିଭେସନ। ତ ସେଟା କାହାର କାର୍ଯ୍ୟ ନୁହେଁ? ଆଚରଣରେ ଶକ୍ତି ସଂଯୋଗ କରେ, ଆଚରଣରେ ଅନାଗ୍ରହ ସୃଷ୍ଟି କରେ, ଆଚରଣକୁ ଶୃଙ୍ଖଳିତ କରେ ନା ଆଚରଣକୁ ବଳବତ୍ତର କରେ? ତ ସେ କହୁଛି କୋଉଟା ଗୋଟେ କାର୍ଯ୍ୟ ନୁହେଁ। କୋଉଟା ହବ କୁହ? ତମର ଅପସନ ନମ୍ବର ଏ ଠିକ ଅଛି, ଆଚରଣରେ ଶକ୍ତି ସଂଯୋଗ କରେ। ଅପସନ ବି ତମର ରଙ୍ଗ ଅଛି। ଆଚରଣରେ ଅନାଗ୍ରହ ସେ ଦେଇଛି, ଅନାଗ୍ରହ ଗୋଟେ ନେଗେଟିଭ ୱାର୍ଡ, ତ ତମର ଏଇଟା ହବନି। ଆଉ ସି, ଡି ଠିକ ଅଛି। ତ ତମର ଏଠି ରାଇଟ୍ ଆନ୍ସର ହେଇଯିବ ଅପସନ ନମ୍ବର ବି। ସେ କହିଛି କୋଉଟା ଗୋଟେ କାର୍ଯ୍ୟ ନୁହେଁ, ତେଣୁ ଅପସନ ନମ୍ବର ବି ହବ। ନେକ୍ସଟ ଚାଲ। ଯେଉଁ ପିଲାମାନଙ୍କ ଶୈକ୍ଷିକ ଉପଲବ୍ଧ ସ୍ତରର ସେମାନଙ୍କର ସ୍ୱାଭାବିକ କ୍ଷମତା ଅନୁପାତରେ କମ୍, ସେମାନଙ୍କୁ ଅନଗ୍ରସର ଶିକ୍ଷାର୍ଥୀ କୁହାଯାଏ। ଏଇ ମତଟା କିଏ ଦେଇଥିଲେ କୁହ? କିଏ ଦେଇଥିଲେ ତୁମର? ସ୍କେଲେନ୍ ନା ବଟ୍ ନା କ'ଣ ବାଟନ ହଲ୍ ନା ବିନେଟ୍? ଯେଉଁ ପିଲାମାନଙ୍କର ଶୈକ୍ଷିକ ଉପଲବ୍ଧ ସ୍ତର ସ୍ୱାଭାବିକ ଶିକ୍ଷାଙ୍କ ଠାରୁ କମ୍, ସେମାନଙ୍କୁ ଅନଗ୍ରସର କୁହାଯାଏ। ଏଇଟା କିଏ ଦେଇଥିଲେ ତମର? ବାଟନ ହଲ୍, ବୁଝିପାରିଲ? ଅପସନ ନମ୍ବର ସି, ବାଟନ ହଲ୍ ଦେଇଥିଲେ। ଅନଗ୍ରସର ଶିକ୍ଷାର୍ଥୀ ବିଷୟରେ କିଏ କହିଥିଲେ ତମର? ବାଟନ ହଲ୍। ତାପରେ ଚାଲ ନେକ୍ସଟ। ଅସାଧାରଣ ବୁଦ୍ଧି ସମ୍ପନ୍ନ ପିଲାଙ୍କ ବୁଦ୍ଧିଆଙ୍କ କେତେ? ତମର ଆଇକ୍ୟୁରୁ ଆସିଛି ଅସାଧାରଣ ବୁଦ୍ଧି, ହେଲା। ତ ଫାର୍ଷ୍ଟ ଦେଖ ଯେ ଆଇକ୍ୟୁର ଫର୍ମୁଲା କ'ଣ? IQ equal to MA by CA, chronological age into 100, ନା ନାଇଁ? Mental age by chronological age into 100। ତ ସିଏ ଏଠି ପଚାରିଛି ଅସାଧାରଣ ବୁଦ୍ଧି କ'ଣ ହବ? 140ରୁ ଅଧିକ। 140ରୁ ଅଧିକ ଥିଲେ ସେଇଟା ହେଉଛି ଅସାଧାରଣ। ଆଉ ତାପରେ 90ରୁ 110 ଭିତରେ ଥିଲେ ସେଇଟା କ'ଣ? ନର୍ମାଲ, ସାଧାରଣ। ଆଉ 110ରୁ 120 ଭିତରେ ଥିଲେ ସେଇଟାକୁ ବେଶୀ ବୁଦ୍ଧି କୁହାଯାଏ। 120ରୁ 140 ଭିତରେ ଥିଲେ ଶ୍ରେଷ୍ଠ କୁହାଯାଏ, ବୁଝିପାରିଲ? ଆଉ 130ରୁ ପ୍ଲସ୍ ଥିଲେ ସେଇଟା ହେଉଛି ପ୍ରତିଭାଶାଳୀ, ବୁଝିଗଲା? ତ ଚାଲ, ଏଠି ଆନ୍ସର ତମର ଆସିଯିବ 140ରୁ ଅଧିକ ଅସାଧାରଣ। ନେକ୍ସଟ ଦେଖ, ପ୍ରତିଭାଶାଳୀ ଶିକ୍ଷାର୍ଥୀମାନଙ୍କର ବୁଦ୍ଧିଆଙ୍କ କେତେ? ଏବେ ଜଷ୍ଟ ଆମେ ଡିସ୍କସନ କଲେ, କେତେ ହବ? 130ରୁ ଅଧିକ ଥିଲେ ପ୍ରତିଭାଶାଳୀ, ବୁଝିପାରିଲ? ଅପସନ ନମ୍ବର ବି ହେଉଛି ତମର ରାଇଟ୍ ଆନ୍ସର। ତାପରେ ଚାଲ ନେକ୍ସଟ। ଶରୀର, ମନ ଓ ଆତ୍ମାର ସର୍ବୋତ୍ତମ ଗୁଣର ସମ୍ପୂର୍ଣ୍ଣ ପରିପ୍ରକାଶ ହିଁ ଶିକ୍ଷା, ଏହା କିଏ କହିଥିଲେ କୁହ? ଗୋପବନ୍ଧୁ, ମହାତ୍ମା ଗାନ୍ଧୀ, ଅରବିନ୍ଦ ନା ରବୀନ୍ଦ୍ରନାଥ ଠାକୁର?
କିଏ କହିଥିଲେ? ତୁମର ଅରବିନ୍ଦ କହିଥିଲେ, ହେଲା। ଶରୀର, ମନ ଓ ଆତ୍ମା କଥା କିଏ କହିଥିଲେ? ତମର ଅରବିନ୍ଦ। ବୁଝିହେଲା? ତାପରେ ଚାଲ ନେକ୍ସଟ। କେଉଁ ପାଠ୍ୟକ୍ରମକୁ ଏକ ଉନ୍ନତ, ପ୍ରଗତିଶୀଳ ଓ କଲ୍ୟାଣକାରୀ ପାଠ୍ୟକ୍ରମ ଭାବେ ବିବେଚନା କରାଯାଏ? କୁହ, କୋଉଟାକୁ? ଅନୁବନ୍ଧ ନା ପ୍ରକଳ୍ପ ନା ଶିଶୁ କୈନ୍ଦ୍ରିକ ନା ଅଭିଜ୍ଞତା ଭିତ୍ତିକ? କେଉଁ ପାଠ୍ୟକ୍ରମକୁ ଗୋଟେ ଉନ୍ନତ, ପ୍ରଗତିଶୀଳ ଓ କଲ୍ୟାଣକାରୀ ନା ଶିଶୁ କୈନ୍ଦ୍ରିକ? Option number B. Next ଚାଲ। କେଉଁ ଶିକ୍ଷା ବ୍ୟବସ୍ଥାରେ ଶରୀରର, ମନ ଓ ବୁଦ୍ଧିର ପ୍ରୟୋଗ ଉପରେ ଅଧିକ ଗୁରୁତ୍ୱ ଦିଆଯାଏ? କ'ଣ ହବ ଏଠି ତୁମର ଆନ୍ସର କୁହ? ତତ୍ତ୍ୱ ଭିତ୍ତିକ ନା କର୍ମ ଭିତ୍ତିକ ନା ପ୍ରକଳ୍ପ ଭିତ୍ତିକ ନା ବିଷୟ ଭିତ୍ତିକ? ଏଠି ଆନ୍ସର ହବ ତମର ପ୍ରକଳ୍ପ ଭିତ୍ତିକ, ଅପସନ ନମ୍ବର ସି, ହେଲା। ଶରୀର ଓ ମନ ଆଉ ବୁଦ୍ଧିର ପ୍ରୟୋଗ ଉପରେ ଅଧିକ ଗୁରୁତ୍ୱ ଦିଆଯାଏ କୋଉଠି? ତମର ପ୍ରକଳ୍ପ ଭିତ୍ତିକରେ। ତାପରେ ଚାଲ ଯିବା ନେକ୍ସଟ। ନେକ୍ସଟ ଦେଲା, ଜୀବକୋଷ ବହୁଗୁଣିତ ହେବାକୁ ବୃଦ୍ଧି କୁହାଯାଏ, ଏହା କାହାର ମତ? କିଏ ଦେଇଥିଲେ ଏଇ ମତଟା? ହରଲକ୍ ନା ଫ୍ରାଙ୍କ ନା ଗେସଲେ ନା ଗାଲ୍ଟନ? ତ ଆନ୍ସର କ'ଣ ହବ? ଫ୍ରାଙ୍କ। ଫ୍ରାଙ୍କ ଦେଇଥିଲେ, ହେଲା। ତାପରେ ଚାଲ ନେକ୍ସଟ। ଉଦ୍ଦୀପକ ଓ ପ୍ରତିକ୍ରିୟା ମଧ୍ୟରେ ଦୀର୍ଘ ସମୟ ଧରି ସଂଯୋଗ ସ୍ଥାପନ ହୋଇନପାରିଲେ ଉକ୍ତ ସଂଯୋଗଟି ଦୁର୍ବଳ ହୁଏ। ଏହା ଶିକ୍ଷଣର କେଉଁ ନିୟମ ସହ ସମ୍ପର୍କିତ? ଫଳାଫଳ ନା ଅଭ୍ୟାସ ନା ପ୍ରସ୍ତୁତି ନା ସ୍ପଷ୍ଟତା? ସୋ ତମର ଏଠି ଆନ୍ସର କ'ଣ ଆସିବ ନା ଅପସନ ନମ୍ବର ବି, ଅଭ୍ୟାସ, ହେଲା। ଯଦି କ'ଣ ସେ କହିଲା, ଉଦ୍ଦୀପକ ଓ ପ୍ରତିକ୍ରିୟା, ଯଦି ଆମେ ବାରମ୍ବାର କିଛି ଜିନିଷଟାକୁ ପ୍ରାକ୍ଟିସ ନ କରିବା, ତାହେଲେ ସେଟା କ'ଣ ଧୀରେ ଧୀରେ ଦୁର୍ବଳ ହେଇଯିବ, ହେଲା। ତାପରେ ଚାଲ ନେକ୍ସଟ। ନିମ୍ନୋକ୍ତ କେଉଁ ମାନସିକ ବିକାଶ ସହ ସମ୍ପର୍କିତ? କେଉଁଟା ମାନସିକ ବିକାଶ ସହ ସମ୍ପର୍କିତ? ଅନୁକଳ୍ପନା କରିବା, ଗୋଷ୍ଠୀ ନିୟମ ମାନିବା, ଛୋଟମାନଙ୍କ ପ୍ରତି ମମତା ନା ଭାଷା ଶିକ୍ଷା କରିବା? ତ ମାନସିକ ବିକାଶ ସହ ସମ୍ପର୍କିତ କୋଉଟା ନା ଭାଷା ଶିକ୍ଷା କରିବା, ଅପସନ ନମ୍ବର ଡି। ନେକ୍ସଟ, ପ୍ରତ୍ୟେକ ମୁଖ୍ୟ ଧାରଣାର ଏକାଧିକ କ'ଣ ଥାଇପାରେ? ମୁଖ୍ୟ ଧାରଣାରେ କ'ଣ ଥାଇପାରେ? ଉଦ୍ଦେଶ୍ୟ ନା ଉପଧାରଣା ନା ଶିକ୍ଷଣ କାର୍ଯ୍ୟ ନା ଶିକ୍ଷଣ ଫଳାଫଳ? ଅପସନ ନମ୍ବର ବି ହବ ଆନ୍ସର, ଉପଧାରଣା। ନେକ୍ସଟ, ସମସ୍ୟା ସମାଧାନ ପାଇଁ ନିମ୍ନୋକ୍ତ କେଉଁ କାର୍ଯ୍ୟଟି ଆଗ କରିବାକୁ ପଡ଼େ? କୁହ, ସମସ୍ୟା ସମାଧାନ ପାଇଁ ଫାଷ୍ଟ ଆମେ କ'ଣ ବିଶ୍ଳେଷଣ କରିବା ନା ସଂଶ୍ଳେଷଣ ନା ମୂଲ୍ୟାୟନ ନା ପୁନଃମୂଲ୍ୟାୟନ? ତ ଫାଷ୍ଟ କ'ଣ କରାଯାଏ ତମର? ବିଶ୍ଳେଷଣ, ଆନାଲିସିସ୍, ହେଲା। ସମସ୍ୟା ସମାଧାନ ପାଇଁ ଫାଷ୍ଟ ଆନାଲିସିସ୍ କରାଯାଏ। ନେକ୍ସଟ, ପିଲାମାନଙ୍କର ଶୈକ୍ଷିକ ଓ ଅନ୍ୟାନ୍ୟ ଶୈକ୍ଷିକ ଦିଗ ବିଷୟରେ ଧାରଣା ପାଇଁ କ'ଣ ବ୍ୟବସ୍ଥା ଅଛି? ଶୈକ୍ଷିକ, ଅନ୍ୟାନ୍ୟ ଶୈକ୍ଷିକ ଦିଗ ବିଷୟରେ ଧାରଣା ପାଇଁ କ'ଣ ନା ଆଲୋଚନା, ପ୍ରୋଗ୍ରେସ କାର୍ଡ, ଭାବ ବିନିମୟ ନା ସ୍ୱାସ୍ଥ୍ୟ କାର୍ଡ? ଆନ୍ସର ହେବ option number C, progress card, ହେଲା। ତାପରେ ଚାଲ ଯିବା ନେକ୍ସଟ କ୍ୱେଶ୍ଚନ। ନିମ୍ନୋକ୍ତ କେଉଁଟି ଗଠନମୂଳକ ପରୀକ୍ଷାର ଅନ୍ତର୍ଭୁକ୍ତ ଅଟେ? ଗଠନମୂଳକ, ଷାଣ୍ମାସିକ ପରୀକ୍ଷା ନା ବାର୍ଷିକ ପରୀକ୍ଷା ନା ଏକକ ପରୀକ୍ଷା ନା ନିଦାନାତ୍ମକ ପରୀକ୍ଷା? ତ ଗଠନମୂଳକ ତୁମର କୋଉଟା ହବ? ଷାଣ୍ମାସିକ ହବନି, ବାର୍ଷିକ ହବନି, ନିଦାନାତ୍ମକ ହବନି, ହବ ତମର ଅପସନ ନମ୍ବର ସି, ଏକକ ପରୀକ୍ଷାଟା ହଉଛି ତମର ଗଠନମୂଳକ ପରୀକ୍ଷା, ହେଲା। ତାପରେ ଚାଲ ନେକ୍ସଟ କ୍ୱେଶ୍ଚନକୁ ଯିବା। ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟାକୁ କ'ଣ କୁହାଯାଏ? କୁହ, ବୃଦ୍ଧି ନା ଶିକ୍ଷଣ ନା ଜ୍ଞାନ ନା ବୋଧ? ଆଚରଣଗତ ପରିବର୍ତ୍ତନକୁ କ'ଣ କୁହାଯାଏ? ଏଇଟା ତୁମର ଡାଇରେକ୍ଟ ଡେଫିନେସନ ଆସିଛି। ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟାକୁ କ'ଣ ଶିକ୍ଷଣ କୁହାଯାଏ, ଅପସନ ନମ୍ବର ବି। ତାପରେ ଚାଲ ଯିବା ନେକ୍ସଟ କ୍ୱେଶ୍ଚନ। ଜଣେ ବ୍ୟକ୍ତିର ବୁଦ୍ଧିଆଙ୍କ 140ରୁ ଅଧିକ ହେଲେ ତାକୁ ନିମ୍ନୋକ୍ତ କେଉଁ ବର୍ଗରେ ରଖାଯାଏ? ବେଶୀ ବୁଦ୍ଧି କି ଅସାଧାରଣ ବୁଦ୍ଧି, ଶ୍ରେଷ୍ଠ ବୃଦ୍ଧି ନା ସାମାନ୍ୟ ବୃଦ୍ଧି? ତ କ'ଣ ହବ? ଯଦି ତମର ଆଇକ୍ୟୁଟା 120ରୁ 140 ଭିତରେ ରହିଲା, ତାହେଲେ କ'ଣ ହବ? ଅସାଧାରଣ ବୁଦ୍ଧି। 140ରୁ ଅଧିକ ହେଲେ ସେଟା ହେଉଛି ଅସାଧାରଣ। ତାପରେ ଚାଲ ନେକ୍ସଟ। ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ପ୍ରବର୍ତ୍ତକ କିଏ? କିଏ ହେଉଛନ୍ତି ତମର ପ୍ରଯତ୍ନ ପ୍ରମାଦର ପ୍ରବର୍ତ୍ତକ? କ'ଣ ଆନ୍ସର ହବ? ଅପସନ ନମ୍ବର ବି, ଥର୍ଣ୍ଡାଇକ୍, ହେଲା। ସେ କାହାକୁ ନେଇକି କରିଥିଲେ? ଫାଷ୍ଟ କେଟ୍ ଆଉ ତାପରେ ରେଟ୍କୁ ନେଇକି କରିଥିଲେ ନା ନାଇଁ, ମୂଷା ଆଉ ବିଲେଇକୁ। ତାପରେ ଚାଲ, ଆଉ କୋହେଲର, ପାଭଲଭ ଜାଣିଛ ନା ନାଇଁ ସବୁ? ଯଦି ଜାଣିନ ତ ମୁଁ ସମସ୍ତଙ୍କ ବିଷୟରେ ଗୋଟେ ଭିଡ଼ିଓରେ ସେପାରେଟ୍ କରିକି କରିଦେବି। ତାପରେ ଚାଲ ନେକ୍ସଟ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନୁକରଣ ମାଧ୍ୟମରେ ଶିକ୍ଷଣର ପ୍ରକୃତ କ୍ରମ? ଅନୁକରଣ ମାଧ୍ୟମରେ ପାଞ୍ଚଟା ଅଛି, ପାଞ୍ଚ ଟାଇପ୍ର ତମର ଅନୁକରଣ ଟୋଟାଲ ଅଛି ନା ନାଇଁ? ଗୋଟେ ହେଉଛି ଜ୍ଞାତ ଅନୁକରଣ, ଗୋଟେ ଅଜ୍ଞାତ ଅନୁକରଣ, ତାପରେ ଗୋଟେ କ୍ରିୟାତ୍ମକ ଅନୁକରଣ, ଆଉ ଗୋଟେ ସହାନୁଭୂତିମୂଳକ ଅନୁକରଣ ନା ନାଇଁ? ଏଇ ଟାଇପ୍ର ଅଛି ପାଞ୍ଚଟା। ତ ସେ ପଚାରିଛି ତମର କୋଉଟା ଅନୁକରଣ ମାଧ୍ୟମରେ ଶିକ୍ଷଣର ପ୍ରକୃତ କ୍ରମ। ଫାଷ୍ଟ କ'ଣ କରାଯାଏ? ପର୍ଯ୍ୟବେକ୍ଷଣ। ସେଠି ଚାରିଟା ତିନିଟା ଜିନିଷ ଦେଇଛି, ହେଲା, ପର୍ଯ୍ୟବେକ୍ଷଣ, ଚିହ୍ନଟୀକରଣ ଆଉ ଅଭ୍ୟାସ। ତ ତମର କୋଉଟା ପରେ କୋଉଟା ରହିବ ସେ ପଚାରିଛି।
ଫାଷ୍ଟ ତ ଅଭ୍ୟାସ କେବେ ରହିବନି। ଫାଷ୍ଟ କ'ଣ ରହିବ ତମର? ପର୍ଯ୍ୟବେକ୍ଷଣ, ନା ନାଇଁ? ତାପରେ ଚିହ୍ନଟୀକରଣ, ତାପରେ ଅଭ୍ୟାସ। ଅପସନ୍ ଏ ହେଇଯିବ ଏଠି ଆନ୍ସର। ତାପରେ ଚାଲ ନେକ୍ସଟ। ନିମ୍ନୋକ୍ତ କେଉଁଟି ପାରଦର୍ଶିତା ଶିକ୍ଷଣର ଅର୍ଥ? ଅଧିକାଂଶ ଶିକ୍ଷାର୍ଥୀ ଶିକ୍ଷଣରେ ଉତ୍କର୍ଷତା ଲାଭ କରିବେ, ଏଇଟା ତ ଠିକ ଅଛି, ପଜିଟିଭ ଅଛି ନା ନାଇଁ? ଅପସନ୍ ବି ଦେଲା ଶିକ୍ଷକଙ୍କ ଦ୍ୱାରା ଶିକ୍ଷାର୍ଥୀ ଶିକ୍ଷଣରେ ପାରଦର୍ଶିତା ଲାଭ କରିବେ, ଏଇଟା ଶିକ୍ଷକଙ୍କ ଦ୍ୱାରା ଦେଇଛି ମାନେ ନେଗେଟିଭ, ଏଇଟା ହବନି। ତାପରେ ଚାଲ ଯିବା ସି। ଶିକ୍ଷଣ ଉପକରଣ ଦ୍ୱାରା, ଉପକରଣ କଥା ବି ଏଠି ଆସିବନି। ଏକ ପ୍ରକାର ଶିକ୍ଷାଦାନ ପ୍ରଣାଳୀ, ଏଟା ବି ତମର ହବନି। ତେଣୁ ଏଠି ତମର ରାଇଟ୍ ଆନ୍ସର କ'ଣ ହବ? ରାଇଟ୍ ଆନ୍ସର ଆସିଯିବ ଅପସନ୍ ନମ୍ବର ଏ, ହେଲା। ଅଧିକାଂଶ ଶିକ୍ଷାର୍ଥୀ ଶିକ୍ଷଣରେ ଉତ୍କର୍ଷତା ଲାଭ କରିପାରିବେ, ଏଇଟା ହେଉଛି ତମର ପାରଦର୍ଶିତା ଶିକ୍ଷଣର ଅର୍ଥ। ତାପରେ ଚାଲ ନେକ୍ସଟ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଦୈନିକ ପ୍ରକ୍ରିୟା ନୁହେଁ? ସରି, ଏଠି ଦୈନିକ ହେଇଯାଇଛି, ଜୈବିକ ହବ, ହେଲା। ଶରୀରର ପରିବର୍ତ୍ତନ ହୁଏ ନାହିଁ, ଖାଦ୍ୟ ଗ୍ରହଣ କରେ, ସାନରୁ ବଡ଼ ହୁଏ, ଗୋଟିଏ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯାଇପାରେ। ତ ଏଠି ତମର ଦୈନିକ ହବନି, ଜୈବିକ ପ୍ରକ୍ରିୟା ସେ ଗୋଟେ କହିଛି, କୋଉଟା ନୁହେଁ କହିଛି ଦେଖ। ତ ତମର କ'ଣ ହବ? ଖାଦ୍ୟ ଗ୍ରହଣ କରିବା ଗୋଟେ ହବ, ସାନରୁ ବଡ଼ ବି ହବ, ଗୋଟିଏ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ବି ଯାଇପାରିବା ହବ। ଅପସନ୍ ଏ ହବନି, ନାହିଁ ଦେଇଛି ନା, ସେଥିପାଇଁ। ତାପରେ ଚାଲ, 6ରୁ 10 ବା 12 ବର୍ଷ ବୟସକୁ କେଉଁ ଅବସ୍ଥା କୁହାଯାଏ କୁହ? ପ୍ରାକ୍ ବାଲ୍ୟ ଅବସ୍ଥା କି କୈଶୋର ଅବସ୍ଥା କି ଶୈଶବ ଅବସ୍ଥା କି ପ୍ରାକ୍ କୈଶୋର ଅବସ୍ଥା? ତ 6ରୁ 10 ବା 12 ଅବସ୍ଥାକୁ କ'ଣ କୁହାଯାଏ ତମର? ପ୍ରାନ୍ତ ବାଲ୍ୟ ଅବସ୍ଥା, ନା ନାଇଁ? ଆଉ ଆଦ୍ୟ ବାଲ୍ୟ ଅବସ୍ଥା କେତେ? 2ରୁ 6 ବା 7, ମନେ ଅଛି ନା ନାଇଁ? ଆଉ ତାପରେ 0ରୁ 2 କ'ଣ ତମର? ଶୈଶବ ଅବସ୍ଥା। ତାପରେ ଚାଲ ନେକ୍ସଟ। ଫଳାଫଳକୁ ବିଚାର ନ କରି ଯେଉଁ କାର୍ଯ୍ୟ କରାଯାଏ ତାହାକୁ କ'ଣ କୁହାଯାଏ କୁହ? ଶିକ୍ଷାଦାନ, ଶିକ୍ଷଣ, ଖେଳ ନା ଆଲୋଚନା? ତ ଏଠି ତମର ଆନ୍ସର ହେଇଯିବ ଖେଳ, ହେଲା। ଫଳାଫଳକୁ ବିଚାର କରାଯାଏ ନାହିଁ ଖେଳରେ। ତାପରେ ନେକ୍ସଟ, କେତେ ବର୍ଷ ବୟସରେ ଅନ୍ୟ ଜଣେ କହିବା କଥାକୁ ପିଲା ପୁନରାବୃତ୍ତି କରିପାରେ? କୋଉ ବର୍ଷରେ ତମର? 2 ବର୍ଷରେ, ହେଲା। ଅପସନ୍ ଏ ହେଉଛି ଆନ୍ସର। ତାପରେ ଚାଲ ନେକ୍ସଟ। ସମସ୍ୟା ସମାଧାନ ପାଇଁ ନିମ୍ନୋକ୍ତ କାହାର ସାହାଯ୍ୟ ନିଆଯାଏ କୁହ? ବିସ୍ମରଣ, ଆଗ୍ରହ, ମନୋଭାବନା, ଚିନ୍ତନା। ସମସ୍ୟା ସମାଧାନ ପାଇଁ ଫାଷ୍ଟ କ'ଣ, କାହାର ସାହାଯ୍ୟ ନିଆଯାଏ? ଫାଷ୍ଟ ହେଉଛି ତମର ଚିନ୍ତନର, ହେଲା। ଅପସନ୍ ନମ୍ବର ଡି ହେଉଛି ତମର ରାଇଟ୍ ଆନ୍ସର। ତାପରେ ଚାଲ ଯିବା ନେକ୍ସଟ। ଆମ ରାଜ୍ୟର ଶିକ୍ଷକମାନଙ୍କ ପାଇଁ ବିଭିନ୍ନ ପ୍ରକାର ବ୍ୟାପକ ସେବା କାଳୀନ ପ୍ରଶିକ୍ଷଣ ବ୍ୟବସ୍ଥା କରାଯାଉଥିବା ସଂସ୍ଥା କୋଉଟା ସେ ପଚାରିଛି। ଶିକ୍ଷକମାନଙ୍କ ପାଇଁ କୋଉଟା କୁହ? NCTE ନା ଓପେପା ନା ELTI ନା କ'ଣ TE ଆଉ SCERT? କ'ଣ ହବ କୁହ? ସୋ ମୋତେ ତ ଏଠି ଲାଗୁଛି ଆନ୍ସର ଅପସନ୍ ନମ୍ବର ଡି ହବ, TE ଏବଂ SCERT। ବାକି ମୁଁ ଟିକେ କନଫ୍ୟୁଜ୍ ଅଛି, ଓପେପା ହବ କି SCERT ହବ। ତ ତମମାନଙ୍କ କାମ, ମୋତେ କମେଣ୍ଟରେ ପ୍ଲିଜ୍ ଟିକେ ଜଣେଇବ, ହେଲା। ତାପରେ ଚାଲ ଯିବା ଆଜିର ନେକ୍ସଟ କ୍ୱେଶ୍ଚନକୁ। ନିମ୍ନଲିଖିତ ଗୁଡ଼ିକ ମଧ୍ୟରୁ କେଉଁଟି ନକାରାତ୍ମକ ପୁନର୍ବଳନର ଉଦାହରଣ? ନେଗେଟିଭ କୋଉଟା? ଭଲ, ଠିକ୍ ଅଛି, ଖୁବ୍ ଭଲ, ଏସବୁ ପଜିଟିଭ। ବାକି ତୁମର ବିରକ୍ତି ପ୍ରକାଶଟା ହେଉଛି ନେଗେଟିଭ। ତେଣୁ ଏଠି ଅପସନ୍ ନମ୍ବର ଡି ହେବ। ତାପରେ ଚାଲ ନେକ୍ସଟ। ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ପ୍ରବର୍ତ୍ତକ କିଏ? କିଏ ତମର? ଥର୍ଣ୍ଡାଇକ୍ ନା ପାଭଲଭ ନା ସ୍କିନର ନା କୋହେଲର? ଆମେ ଟିକେ ପୂର୍ବରୁ ଡିସ୍କସନ କରିଥିଲେ, ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ପ୍ରବର୍ତ୍ତକ କିଏ ତମର? BF ସ୍କିନର, ଏଇ ସରି, ଥର୍ଣ୍ଡାଇକ୍ ନା ନାଇଁ? ଏ ଏଲ୍ ଥର୍ଣ୍ଡାଇକ୍ ହେଉଛନ୍ତି ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ପ୍ରବର୍ତ୍ତକ। ଆଉ ସେ କାହାକୁ, ବିଲେଇକୁ ନେଇକି ବା କେଟ୍କୁ ନେଇକିନା ଫାଷ୍ଟ ପରୀକ୍ଷା କରିଥିଲେ ନା ନାଇଁ? ଆଉ ତମର ଯୋଉ ପାଭଲଭ କାହାକୁ ନେଇକି ପରୀକ୍ଷା କରିଥିଲେ? ଡଗ୍କୁ, ବୁଝିଲା? ଆଉ ତମର BF ସ୍କିନର ଯିଏ ଯାନ୍ତ୍ରିକ ଅନୁବନ୍ଧ ବିଷୟରେ ଦେଇଥିଲେ, ଅପାରେଣ୍ଟ କଣ୍ଡିସନିଂ, କାହାକୁ ନେଇକି ପରୀକ୍ଷା କରିଥିଲେ? ପିଜନକୁ, ହେଲା। ଫାଷ୍ଟ କରିଥିଲେ ପିଜନ, ତାପରେ ରେଟ୍କୁ, ହେଲା। ତାପରେ ଚାଲୁ ଯିବା ନେକ୍ସଟ। ଅଭିବୃଦ୍ଧି ହେଉଛି ଡ୍ୟାସ୍: ଗୁଣାତ୍ମକ ପ୍ରକ୍ରିୟା, ଜୈବିକ ପ୍ରକ୍ରିୟା, ଲକ୍ଷ୍ୟାଭିମୁଖୀ ପ୍ରକ୍ରିୟା ନା ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟା? ଅଭିବୃଦ୍ଧିଟା ହେଉଛି କ'ଣ ତମର? ଜୈବିକ ପ୍ରକ୍ରିୟା, ହେଲା। ଗୋଟେ ହେଉଛି ସେଟା ବାୟୋଲୋଜିକାଲ, ଜୈବିକ ପ୍ରକ୍ରିୟା ହେଉଛି ଗୋଟେ ତମର ଅଭିବୃଦ୍ଧି। ଦେନ୍ ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମାପନ ପ୍ରଶ୍ନର ଉଦାହରଣ? ସମାପନ କୁହ। 2 4 6 8 ଡ୍ୟାସ୍, ଏଇଟା ଗୋଟେ ସମାପନ। ତ ତମର ଏଇଟା ହିଁ ଆନ୍ସର ଆସିଯିବ, ହେଲା। ଯୋଉଟା ଡ୍ୟାସ୍ ଥିବ ମାନେ ସେଇଟା ହେଉଛି କ'ଣ? ସମାପନ, ମନେ ରଖିବ। ଆଉ ଓଡ଼ିଶାର ସୂର୍ଯ୍ୟ ମନ୍ଦିର କେଉଁଠି ଅଛି? ଏଇଟା ତ ତମର ସମାପନ ହବନି। ମରୁଡ଼ିର ପାଞ୍ଚଟି ଫଳାଫଳ, ଏଗା ବି ହବନି। ସିପାହୀ ବିଦ୍ରୋହର କାରଣ, ଏଇଟା ବି ହବନି। ତ ତମର ଅପସନ୍ ନମ୍ବର ଏ ହବ ଏଠି ରାଇଟ୍। ଡ୍ୟାସ୍ ଅଛି ମାନେ ଜାଣିଦେବ ସେଟା ହେଉଛି କ'ଣ ତମର ସମାପନମୂଳକ ପ୍ରଶ୍ନ। ତାପରେ ଚାଲ ନେକ୍ସଟ। ଗୋଟିଏ ଶ୍ରେଣୀରେ ପ୍ରବେଶ କଲାବେଳେ କେଉଁ ପ୍ରକାର ମୂଲ୍ୟାୟନ କରାଯାଏ କୁହ? ଗୋଟିଏ ଶ୍ରେଣୀରେ ଯେତେବେଳେ ତମେ ପ୍ରବେଶ କରୁଛ, କ'ଣ କରାଯିବ ତମର? ପ୍ଲେସମେଣ୍ଟ, ହେଲା, ବ୍ୟବସ୍ଥାନ ମୂଳକ ପରୀକ୍ଷା କରାଯାଏ।
ସମାପ୍ତି ସୂଚକ ତ ଲାଷ୍ଟ ବେଳେ ଯୋଉଟା ଗଠନାତ୍ମକ ଜାଣିଛ, ଯୋଉଟା କ'ଣ କ୍ଲାସ୍ ସମୟରେ କରାଯାଏ, ଏକକ ପରୀକ୍ଷା। ଆଉ ଯୋଉଟା ତମର ଦୋଷ ଦୁର୍ବଳତା ଜାଣିବା ପାଇଁ ଦୈନନ୍ଦିନ, ନା ନାଇଁ? ତାପରେ ଚାଲ ନେକ୍ସଟ। ଅସାଧାରଣ ବୁଦ୍ଧି ସମ୍ପନ୍ନ ପିଲାଙ୍କ ବୁଦ୍ଧ୍ୟାଙ୍କ ପରିମାଣ କେତେ? 140 ବା ତାଠାରୁ ଅଧିକ ହେଉଛି ଅସାଧାରଣ ବୁଦ୍ଧି ସମ୍ପନ୍ନ। ଆଉ ଏସବୁ ତ ଡିସ୍କସନ୍ କରିଥିଲି ଟିକେ ପୂର୍ବରୁ, ନା ନାଇଁ? ତାପରେ ଚାଲ ନେକ୍ସଟ। ପ୍ରାୟ କେତେ ବର୍ଷ ବୟସ ହେଲେ ଶିଶୁ ଅସ୍ପଷ୍ଟ ଓ ଖଣ୍ଡିତ ଭାଷାରେ କେତେକ କଥା କହିପାରେ? କୁହ, କେତେ ବର୍ଷ ବୟସରେ ପିଲାଟା ଅସ୍ପଷ୍ଟ ଆଉ ଟିକେ ଖଣ୍ଡିତ ଭାଷାରେ କଥା କୁହେ ନା? 3 ବର୍ଷ ବୟସ ବେଳକୁ। ତାପରେ ଶିକ୍ଷକ ବସ୍ତୁକୁ ବାରମ୍ବାର ଅଭ୍ୟାସ କରିବା ଦରକାର, ଏହା କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ? କୁହ। ଅଭ୍ୟାସ କଥା ସେ କହିଛି ତ କାହା କିଏ କହିଥିଲେ ଅଭ୍ୟାସ ବିଷୟରେ? ପ୍ରଯତ୍ନ ପ୍ରମାଦ, ଥର୍ଣ୍ଡାଇକ୍ କହିଥିଲେ ନା ନାଇଁ? ଟ୍ରାଏଲ୍ ଆଣ୍ଡ ଏରର ମେଥଡ। ତାପରେ ଚାଲ ନେକ୍ସଟ। ଗ୍ରୀକ ଦାର୍ଶନିକ ଆରିଷ୍ଟଟଲ ମନୋବିଜ୍ଞାନକୁ କେଉଁ ବିଜ୍ଞାନ କହୁଥିଲେ? କୁହ, ମନୋବିଜ୍ଞାନକୁ ସେ କୋଉ ବିଜ୍ଞାନ ବୋଲି କହୁଥିଲେ ଆରିଷ୍ଟଟଲଙ୍କ ମତରେ? ନା ଆତ୍ମା ସମ୍ପର୍କୀୟ ବିଜ୍ଞାନ, ଅପସନ ନମ୍ବର ସି ହେଲା। ତାପରେ ଚାଲ ନେକ୍ସଟ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବାହ୍ୟିକ ଅଭିପ୍ରେରଣା? କୁହ, ଏକ୍ସଟେନ୍ସିଭ ମୋଟିଭେସନ କୋଉଟା ତମର? କ୍ଷୁଧା ନା ତୃଷା ନା କୃତି ନା ପୁରସ୍କାର? ତ କୋଉଟା ତମର? ନା ଆନ୍ସର ହବ ଅପସନ ନମ୍ବର ବି, ପୁରସ୍କାର ହେଉଛି ତମର ଏକ୍ସଟେନ୍ସିଭ ମୋଟିଭେସନ। ତାପରେ ଚାଲ ନେକ୍ସଟ। ଆଦ୍ୟ ବାଲ୍ୟାବସ୍ଥା କେଉଁ ସମୟକୁ କୁହାଯାଏ? କୁହ। ବାଲ୍ୟାବସ୍ଥା କ'ଣ ଦୁଇ ଭାଗରେ ପୁଣି, ଗୋଟେ ଆଦ୍ୟ ଆଉ ଗୋଟେ ପ୍ରାନ୍ତ। ତ ଆଦ୍ୟଟା କେତେ ନା 2ରୁ 6 ବର୍ଷ ବୟସକୁ କୁହାଯାଏ ତମର ଆଦ୍ୟ ବାଲ୍ୟାବସ୍ଥା। ଆଉ 6ରୁ 10 ବା 12 ବର୍ଷଟା ହେଉଛି କ'ଣ? ପରବର୍ତ୍ତୀ ବାଲ୍ୟାବସ୍ଥା। ତାପରେ 10ରୁ 12 ବା 12ରୁ 14 ହେଉଛି ଆଦ୍ୟ କୈଶୋର ଅବସ୍ଥା ହେଲା ଏମିତି। ତାପରେ ଚାଲ ନେକ୍ସଟ। କୌଣସି ବିଷୟରେ ବସ୍ତୁନିଷ୍ଠ ତଥ୍ୟ ସଂଗ୍ରହ ନିମନ୍ତେ ଶିକ୍ଷକ କେଉଁ ପଦ୍ଧତି ଅବଲମ୍ବନ କରିବେ? କୁହ, ବସ୍ତୁନିଷ୍ଠ ତଥ୍ୟ ସଂଗ୍ରହ ନିମନ୍ତେ ଶିକ୍ଷକ କେଉଁ ପଦ୍ଧତି ଅବଲମ୍ବନ କରିବେ? ନା ସାକ୍ଷାତକାର, ଅପସନ ନମ୍ବର ବି। ନେକ୍ସଟ, ନିଜର ସଫଳତାରେ ଶିକ୍ଷାର୍ଥୀ ନିଜର କେଉଁ ଆବେଗଟି ପ୍ରକାଶ କରେ? ଯଦି ସେ କିଛି ଜିନିଷରେ ସଫଳତା ଲାଭ କଲା, ତ କୋଉ ଆବେଗଟା ସେ ପ୍ରକାଶ କରିବ? କୌତୂହଳ ନା ପ୍ରେମ ନା ଆନନ୍ଦ ନା ଅନୁରାଗ? କ'ଣ ହବ ଏଠି ତମର ଆନ୍ସର? କ'ଣ ହବ? ଯଦି ସେ କିଛିଟା ସଫଳତା ହାସଲ କଲା, ତ ସେ କ'ଣ ହୁଏ? ଆନନ୍ଦ ହୁଏ, ଖୁସି ହୁଏ। ତେଣୁ ଏଠି ଅପସନ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ, ଯେଉଁ କାର୍ଯ୍ୟ ନିଜେ କରି ସେଥିରୁ ବ୍ୟକ୍ତି ଆନନ୍ଦ ପାଏ, ତାହାକୁ କେଉଁ କ୍ରୀଡ଼ା କୁହାଯାଏ? କୁହ। ସକ୍ରିୟ, ମୁକ୍ତ, ନିଷ୍କ୍ରିୟ, ନିୟନ୍ତ୍ରିତ। ଯେଉଁ କାର୍ଯ୍ୟଟା ସେ ନିଜେ କରିକିନା ଆନନ୍ଦ ପାଏ, ତାକୁ ସକ୍ରିୟ କ୍ରୀଡ଼ା କୁହାଯାଏ, ଅପସନ ନମ୍ବର ଏ। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁଟି ସ୍ପିୟରମ୍ୟାନଙ୍କ ବୃଦ୍ଧି ସମ୍ପର୍କୀୟ ସଂଜ୍ଞା? ସ୍ପିୟରମ୍ୟାନ କୋଉ ସଂଜ୍ଞାଟା ଦେଇଥିଲେ କୁହ। ବୁଦ୍ଧି ହେଉଛି ଜନ୍ମଗତ, ସାଧାରଣ, ଏଟା ହବନି। ବୃଦ୍ଧି ପରୀକ୍ଷଣ ଦ୍ୱାରା ଯେଉଁ ସଫଳତା ମିଳେ, ଏଟା ବି ହବନି। ମନର ବିଶ୍ଳେଷଣାତ୍ମକ ଓ ସଂଶ୍ଳେଷଣାତ୍ମକ ସାମର୍ଥ୍ୟକୁ ବୃଦ୍ଧି କୁହାଯାଏ, ଏଇଟା ହବ ତମର ରାଇଟ୍ ଆନ୍ସର ହେଲା। ମନର ସଂଶ୍ଳେଷଣାତ୍ମକ ଆଉ ବିଶ୍ଳେଷଣାତ୍ମକ ସାମର୍ଥ୍ୟକୁ ବୃଦ୍ଧି କୁହାଯାଏ, ଏଇଟା ସିଏ କହିଥିଲେ। ତାପରେ ଚାଲ ଯିବା ନେକ୍ସଟ କ୍ୱେଶ୍ଚନ। ଶ୍ରେଣୀରେ ଅନ୍ୟ ଶିକ୍ଷାର୍ଥୀମାନଙ୍କ ସହିତ ସମଗତିରେ ଆଗେଇ ପାରୁନଥିବା, ହେଲା, ନଥିବା, ଦେଖ, ଆଗେଇ ପାରୁନଥିବା ଶିକ୍ଷାର୍ଥୀକୁ କ'ଣ କୁହାଯାଏ? କୁହ, କ'ଣ କୁହାଯାଏ? ପ୍ରତିଭାଶାଳୀ ନା ମନ୍ଥର ନା ସାଧାରଣ ନା ଅନାଗ୍ରସର? କ'ଣ କୁହାଯାଏ? ଯେଉଁମାନେ ଅନ୍ୟ ଶିକ୍ଷାର୍ଥୀମାନଙ୍କ ସହ ସମଗତିରେ ଆଗେଇ ନ ପାରନ୍ତି, ସେମାନଙ୍କୁ ମନ୍ଥରଗାମୀ କୁହାଯାଏ, ହେଲା, ଅପସନ ନମ୍ବର ସି। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପାଠ୍ୟୋପକରଣ ବ୍ୟବହାରର ଉପଯୋଗିତା? କୁହ। ପାଠ୍ୟୋପକରଣର ଶିକ୍ଷଣ ପ୍ରକ୍ରିୟାକୁ ସହଜ କରିବା ନା ପ୍ରସଙ୍ଗକୁ ସ୍ପଷ୍ଟ କରିବା ନା ଶିକ୍ଷକଙ୍କ ବିଷୟଗତ ଜ୍ଞାନ ବୃଦ୍ଧି କରିବା ନା ଉପକରଣର ପ୍ରକାରଭେଦ ଦର୍ଶାଇବା? ତ ତୁମର ଏଠି ରାଇଟ୍ ଆନ୍ସର ଆସିଯିବ କ'ଣ? ଅପସନ ନମ୍ବର ଏ, ପାଠ୍ୟୋପକରଣର ବ୍ୟବହାର ହେଉଛି ଶିକ୍ଷକଙ୍କ ଶିକ୍ଷଣ ପ୍ରକ୍ରିୟାକୁ ସହଜ କରିବା, ହେଲା। ତେଣୁ ପାଠ୍ୟୋପକରଣ ବ୍ୟବହାର କରାଯାଏ, ବୁଝିପାରିଲ? ଅପସନ ନମ୍ବର ଏ ହେଉଛି ତମର ରାଇଟ୍ ଆନ୍ସର। ଚାଲ ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। କେଉଁଟି କରିବା ଦ୍ୱାରା ଉଦ୍ଦୀପକ ଓ ପ୍ରତିକ୍ରିୟା ମଧ୍ୟରେ ସଂଯୋଗ ଦୃଢ଼ୀଭୂତ ହୁଏ? କୁହ। କାର୍ଯ୍ୟ ପାଇଁ ପ୍ରସ୍ତୁତି ଥିଲେ ନା ବାରମ୍ବାର ଅଭ୍ୟାସ କଲେ ନା ଫଳାଫଳ ପ୍ରକାଶ କଲେ ନା କାର୍ଯ୍ୟରେ ସାଦୃଶ୍ୟ ଥିଲେ? ତ କ'ଣ ହବ ଏଟା ତମର? ବାରମ୍ବାର ଅଭ୍ୟାସ କଲେ, ଅପସନ ନମ୍ବର ବି ହବ ତମର ଏଠି ରାଇଟ୍ ଆନ୍ସର। ବାରମ୍ବାର ଅଭ୍ୟାସ କଲେ ଉଦ୍ଦୀପକ ଓ ପ୍ରତିକ୍ରିୟା ମଧ୍ୟରେ ସଂଯୋଗ ଦୃଢ଼ୀଭୂତ ହୁଏ, SR type, ବୁଝିପାରିଲ? ତମର SR type. ତାପରେ ଚାଲ ଯିବା ନେକ୍ସଟ। ନିରବଚ୍ଛିନ୍ନ ସଂବ୍ୟାପକ ମୂଲ୍ୟାୟନ ଦ୍ୱାରା ପରିମାଣ କରାଯାଏ ଡ୍ୟାସ୍। କୁହ। ନିରବଚ୍ଛିନ୍ନ ସଂବ୍ୟାପକ ମୂଲ୍ୟାୟନ, CCE କଣ୍ଟିନ୍ୟୁଆସ୍ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ ଦ୍ୱାରା କୋଉଟା ତମର ପରିମାପ କରାଯାଏ? ସୃଜନ ଶକ୍ତିର ବିକାଶ ନା ସାମଗ୍ରିକ ବିକାଶ ନା ବୌଦ୍ଧିକ ଦିଗର ବିକାଶ ନା ଅନ୍ୟାନ୍ୟ ବୌଦ୍ଧିକ ଦିଗର ବିକାଶ? ତ କ'ଣ ହବ? ସିସିଇ କୋଉଥିପାଇଁ କରାଯାଏ? କ'ଣ ହବ କୁହ? ତମର 360 ଡିଗ୍ରୀ ପୁରା ଡେଭଲପ ହବ, ବୁଝିପାରିଲ? ସାମଗ୍ରିକ ବିକାଶ, ସମଗ୍ର ସ୍କଲାଷ୍ଟିକ, କୋ ସ୍କଲାଷ୍ଟିକ ବୋଥ୍, ତମର ଦୁଇଟା ସାରା ଡେଭଲପ ହୁଏ ସାମଗ୍ରିକ ବିକାଶ ଦ୍ୱାରା ସିସିଇ, ବୁଝିହେଲା? ତାପରେ ଚାଲ ନେକ୍ସଟ। କେଉଁଟି ସାହାଯ୍ୟରେ ଶିକ୍ଷାର୍ଥୀର ନୂତନ ପାଠ ଶିଖିବାକୁ ସାମର୍ଥ୍ୟ ଅଛି କି ନାହିଁ ପରୀକ୍ଷା କରାଯାଏ କୁହ? କୃତି ପରୀକ୍ଷଣ, ଅଭିଯୋଗ୍ୟତା ପରୀକ୍ଷଣ ନା ମନୋବୃତ୍ତି ପରୀକ୍ଷଣ ନା ଏକକ ପରୀକ୍ଷଣ? କୋଉଟି ଦ୍ୱାରା ଶିକ୍ଷାର୍ଥୀର ନୂତନ ପାଠ ଶିଖିବାର ସାମର୍ଥ୍ୟ ଅଛି ନା ନାହିଁ ଜଣାପଡ଼େ ନା ଅଭିଯୋଗ୍ୟତା ପରୀକ୍ଷଣ। ତାପରେ ଚାଲ ନେକ୍ସଟ। ବସ୍ତୁ ବା ପରିବେଶକୁ ବାସ୍ତବ ଦର୍ଶନ କରି ଧାରଣା ସୃଷ୍ଟି କରିବାକୁ କ'ଣ କୁହାଯାଏ କୁହ? ଅନୁକରଣ, ପର୍ଯ୍ୟବେକ୍ଷଣ, ପରୀକ୍ଷଣ ନା ଅନୁଭୂତି ମାଧ୍ୟମରେ ଶିକ୍ଷଣ? ବସ୍ତୁ ବା ପରିବେଶକୁ ବାସ୍ତବ ଦର୍ଶନ କରି କ'ଣ ହବ ଏଟା? ପର୍ଯ୍ୟବେକ୍ଷଣ ହେଲା। ପର୍ଯ୍ୟବେକ୍ଷଣ କୁହାଯାଏ। ବାସ୍ତବ ଦର୍ଶନ କରାଯାଏ ପର୍ଯ୍ୟବେକ୍ଷଣ ଦ୍ୱାରା ନା ନାହିଁ? ବାସ୍ତବ ଦର୍ଶନ କରାଯାଏ ତମର ଅବଜରଭେସନ ଦ୍ୱାରା ହେଲା। ପର୍ଯ୍ୟବେକ୍ଷଣ ଦ୍ୱାରା କ'ଣ ବାସ୍ତବ ଦର୍ଶନ କରାଯାଏ, ବୁଝିହେଲା? ତାପରେ ଚାଲ ଯିବା ନେକ୍ସଟ କ୍ୱେଶ୍ଚନ। ନିମ୍ନୋକ୍ତ ମଧ୍ୟରୁ କେଉଁଟି କାର୍ଯ୍ୟଭିତ୍ତିକ ପଦ୍ଧତିର ଏକ ଉପାଦାନ ନୁହେଁ? ନୁହେଁ କହିଛି ହେଲା। କାର୍ଯ୍ୟଭିତ୍ତିକ ପଦ୍ଧତିର ଉଦ୍ଦେଶ୍ୟ ନା ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ ନା ଆହ୍ୱାନ ନା ଦଳରେ ଶିଖିବା? କୁହ, କୋଉଟା କାର୍ଯ୍ୟଭିତ୍ତିକ ପଦ୍ଧତିର ଏକ ଉପାଦାନ ନୁହେଁ? ଉଦ୍ଦେଶ୍ୟ ତ ନିହାତି ହବ ନା ନାଇଁ? ହବ ନା ନାଇଁ? କାର୍ଯ୍ୟଭିତ୍ତିକ ପଦ୍ଧତିର ଉଦ୍ଦେଶ୍ୟ ତମର ରହିବ। ତାପରେ କ'ଣ? ସ୍ୱତଃସ୍ଫୂର୍ତ୍ତ ଭାବରେ ଅଂଶଗ୍ରହଣ ବି ଗୋଟେ ତମର ଉପାଦାନ ରହିବ ନା ନାଇଁ କାର୍ଯ୍ୟଭିତ୍ତିକ ପଦ୍ଧତିର? ତାପରେ ରହିଲା ଆହ୍ୱାନ। ଆହ୍ୱାନ ତ ନିହାତି ରହିବା ଦରକାର, ଆହ୍ୱାନ ମୂଳକ ହେଇଥିବା ବି ଦରକାର ନା ନାଇଁ? ଆଉ କ'ଣ ରହିଲା ତମର ଲାଷ୍ଟରେ? ଅପସନ ନମ୍ବର ଡି, ଦଳରେ ଶିଖିବା, ସେଇଟା ହବନି ତମର ହେଲା। ତେଣୁ ଏଠି ଆନ୍ସର ଆସିଯିବ ଉପାଦାନ ନୁହେଁ ସିଏ କହିଛି, ତ ଅପସନ ନମ୍ବର ଡି। ନେକ୍ସଟ, କେଉଁଟି ସୃଜନାତ୍ମକ ଚିନ୍ତନର ଏକ ଉପାଦାନ? ସୃଜନାତ୍ମକ ଚିନ୍ତନର କୁହ। କେନ୍ଦ୍ରାପସାରୀ ଚିନ୍ତନ ନା କେନ୍ଦ୍ରାଭିମୁଖୀ ଚିନ୍ତନ ନା ସମସ୍ୟା ସମାଧାନ ନା ସ୍ମରଣ? ତ ସୃଜନଶୀଳ ଚିନ୍ତନ କୋଉଟା ଗୋଟେ ଉପାଦାନ ନା ତମର ଅପସନ ନମ୍ବର ଏ ହେଉଛି ରାଇଟ୍ ଆନ୍ସର, କେନ୍ଦ୍ରପସାରୀ ଚିନ୍ତନ। ମାନେ କ'ଣ ନା ଗୋଟେ ପିଲା ବହୁତ ସାରା ୱେରୁ ଗୋଟେ ଜିନିଷକୁ ସଲ୍ଭ କରିପାରିବ ହେଲା। ତ ଆମେ ଟୋଟାଲ 50ଟା କ୍ୱେଶ୍ଚନ୍ ଡିସ୍କସନ୍ କଲେ, 50ଟା ଏମସିକ୍ୟୁ। ତ ତମମାନଙ୍କ କାମ ଏବେ ମୋତେ କମେଣ୍ଟରେ ଜଣାଅ ଯେ ତୁମେ 50ରୁ କିଏ କେତେ ସ୍କୋର କଲ, ବୁଝିହେଲା? ଆଉ ମୋତେ ନେକ୍ସଟ କମେଣ୍ଟ କରିକି ଏଟା ବି ଜଣାଅ ଯେ ମୁଁ ଏହାପରେ ଆଉ କେଉଁ ଟାଇପ୍ର ଭିଡ଼ିଓ ଆଣିବି ବା କେଉଁ ତମର ଏକ୍ଜାମ୍ ତମେ ପ୍ରିପାରେସନ୍ କରୁଛ, କେଉଁ ଏକ୍ଜାମ୍ ପାଇଁ, ମୁଁ ସେଇ ରିଗାର୍ଡ଼ିଂ ତମମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିବି। ଆଉ ଯଦି ଆଜିକା ଭିଡ଼ିଓଟି ନିହାତି ଭାବରେ ତୁମକୁ ଟିକେ ବି ହେଲ୍ପଫୁଲ୍ ଲାଗିଲା, ତ ଲାଇକ୍ କର, ସାଙ୍ଗମାନଙ୍କ ପାଖକୁ ସେୟାର କର। ସୋ ପୁଣି ଦେଖା ହବ ନୂଆ ଭିଡ଼ିଓରେ। ଆଜିକା ପାଇଁ ଏତିକି ଥାଉ, ମୁଁ ରହୁଛି, ଧନ୍ୟବାଦ।